तत्सत्। श्रीमते रामचन्द्राय नमः। ॐ परमहंसास्वादित चरणकमलचिन्मकरन्दाय भक्तजनमानसनिवासाय श्रीरामचन्द्राय नमः। वागीसा यस्य वदने लक्ष्मीर्यस्य च वक्षसि यस्यास्ति हृदये संवित् तं नृसिंहमहं भजे। नीलाम्बुजश्यामलकोमलाङ्गं सीतासमारोपितवामभागं पाणौ महासायकचारुचापं नमामि रामं रघुवंशनाथं। यस्यामलं नृपसदा सुयशोऽधुनापि गायन्त्यघग्नमृषयो दिगिभेन्द्रपट्टं तं नाकपालवसुपालकिरीटजुष्ट पादम्बुजं रघुपतिं शरणं प्रपद्ये। ध्यायेत् अजानुबाहुं धृतशरधनुषं बद्धपद्मासनस्थं पीतो वाशवसानं नवकमलदलस्पर्धिनेत्रं प्रसन्नं वामाङ्कारूढ सीतामुखकमलमिळलोचनं नीरदाभं नानालङ्कारदीप्तं दधतमुरुजटामण्डलं रामचन्द्रं रामं रामानुजं सीतां भरतं भरतानुजं सुग्रीवं वायुसूनुश्च प्रणमामि पुनः पुनः। नमस्तु रामाय सलक्ष्मणाय देव्यै च तस्यै जनकात्मजायै नमस्तु रुद्रान्द्रयमानिलेभ्य नमोऽस्तु चन्द्रार्कमरुद्गणेभ्यो। कुजन्तं राम रामेति मधुरं मधुराक्षरम् आरुह्य कविता शाखां वन्दे वाल्मीकिकोकिलम्। ॐ नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। श्रीसीतानाथसमारम्भं श्रीरामानन्दार्यमध्यमम् अस्मदाचार्यपर्यन्तं वन्दे श्रीगुरुपरम्पराम्। ॐ रामानन्दमहं वन्दे वेदवेदान्तपारगं राममन्त्रप्रदातारं सर्वलोकपकारकं। सिय पिय प्यारी अवध बिहारी जय जय श्री सिय पिय प्यारी अवध बिहारी जय जय श्री दास दुलारी। सिय पिय प्यारी अवध बिहारी जय जय श्री अयोध्यानाथ भगवान की, श्री राधा गोपीनाथ भगवान की, श्री लक्ष्मी नारायण भगवान की, श्री उमा महेश्वर भगवान की, श्री पवन सुत हनुमान की।
श्री श्रीमद जगत गुरु आद्य रामानंदाचार्य भगवान की, श्री सदगुरुदेव भगवान की, श्रीमद वाल्मीकि रामायण कथा महामहोत्सव की जय। जय श्री सीताराम, जय जय श्री राधे श्याम, हर हर महादेव, निताई गौर हरि बोल। अनंत कोटि ब्रह्मांड नायक परात्पर अखिलेश्वर निखिल हेय प्रत्यनीक अनंत कल्याण गुणगण निलय ଭଗବାନ ଶ୍ରୀ ସୀତାରାମଚନ୍ଦ୍ରଙ୍କର ମହତି କୃପା କରୁଣାରୁ ଆଜି ଆମେ ଶ୍ରୀମଦ୍ ବାଲ୍ମୀକିୟ ରାମାୟଣ କଥାର ସତ୍ରରେ ପଞ୍ଚମ ଦିବସର କଥାର ସତ୍ରରେ ପ୍ରବେଶ କରିବା। ଆମର ଅରଣ୍ୟ କାଣ୍ଡର ଆଲୋଚନା ଚାଲିଥିଲା। ଯେତେବେଳେ ଭଗବାନ ରାମ ଲକ୍ଷ୍ମଣ ଆଗକୁ ଆଗକୁ ବଢୁଛନ୍ତି, ସେହି ସମୟରେ ତାଙ୍କୁ ଏକ ଭୟଙ୍କର ରାକ୍ଷସୀ ଦେଖାଗଲା ଗୁମ୍ଫା ପାଖରେ, ଯାହାର ମୁହଁ ବହୁତ ଭୟଙ୍କର ଥିଲା। ସିଏ ସମସ୍ତଙ୍କୁ ଖାଇଯାଏ, ପଶୁ ପକ୍ଷୀମାନଙ୍କୁ ବି ଖାଇଯାଉଥିଲା। ଯେତେବେଳେ ଦେଖିଲା ଲକ୍ଷ୍ମଣଙ୍କୁ ସେ ରାକ୍ଷସୀ, ଲକ୍ଷ୍ମଣଙ୍କୁ କହିଲା, ଚାଲ ମୋ ସହିତ ବିବାହ କର। ହାତ ଧରିନେଲା ଲକ୍ଷ୍ମଣଙ୍କର ସେ ରାକ୍ଷସୀ। ତାପରେ ସେ କହିଲା, ମୋ ନାଁ ହେଉଛି ଅୟୋମୁଖୀ। ସେ ରାକ୍ଷସୀ ନିଜ ନାଁ କହିଲା, ତୁମେ ମୋର ପତି ହେଇଯାଅ ଏବଂ ମୋ ସହିତ ରୁହ। ଲକ୍ଷ୍ମଣ ଏକଥା ଶୁଣିକି ତାର ବି ନାକ, କାନ, ସ୍ତନ ସବୁ କାଟିଦେଲେ। ଖାଲି ସୂର୍ପଣଖାର କାଟି ନାହାନ୍ତି, ୟାର ବି କାଟା ହେଇଛି। ୟା ନାଁ ହେଲା ଅୟୋମୁଖୀ। ତେଣୁ ତାକୁ ଦଣ୍ଡ ଦେଲେ। ତାପରେ ସେ ରାକ୍ଷସୀ ସେଠୁ ଦୌଡ଼ିକି ପଳେଇଲା। ତାପରେ ଲକ୍ଷ୍ମଣ ହାତ ଯୋଡ଼ିକି ଭଗବାନ ରାମଙ୍କୁ କହିଲେ, ମୋର ବାଁ ଭୁଜା ବହୁତ ଜୋର ଫଡ଼କୁଛି। ପୁରୁଷଙ୍କର ବାଁ ପଟ ଅଙ୍ଗ ଯଦି ଫରକେ, ତାହେଲେ ସେଇଟା ଭଲ ଲକ୍ଷଣ ନୁହେଁ, ଉତ୍ତମ ଲକ୍ଷଣ ନୁହେଁ। ମନ ଉଦ୍ବିଗ୍ନ ଲାଗୁଛି, କିଛି ଅପଶକୁନ ହେଲା ଭଳିଆ ଲାଗୁଛି, ଖରାପ ହେଲା ଭଳିଆ ଲାଗୁଛି। ସେଇ ସମୟରେ ଗୋଟେ ଭୟଙ୍କର ଶବ୍ଦ ହେଲା ଏବଂ ଯେତେବେଳେ ସେ ଶବ୍ଦଟା କୋଉଠୁ ଆସିଲା ଦେଖିଲେ, ତାଙ୍କ ଦୃଷ୍ଟିରେ ଗୋଟେ ବିଶାଳ ରାକ୍ଷସ ଦେଖାଗଲା। ରାମ ଲକ୍ଷ୍ମଣଙ୍କ ଆଖିରେ ବିଶାଳ ରାକ୍ଷସ, ବିରାଟ ରାକ୍ଷସ। ସେ ରାକ୍ଷସର ମସ୍ତକ ନାହିଁ, କେବଳ ଗଳାରୁ ପାଦ ପର୍ଯ୍ୟନ୍ତ ଥିଲା। ତାର ପେଟରେ ମୁଖ ହେଇଥିଲା, ପେଟରେ ତାର ମୁଖ, ଆଖି, ନାକ ସବୁ ଥିଲା। ରାକ୍ଷସ ବିଚିତ୍ର ବିଚିତ୍ର ହେଇଥାନ୍ତି ସବୁ। ତାର ମୁଣ୍ଡ ନଥିଲା, ଦେହଟା ଖାଲି ଥିଲା, ସେଥିରେ ପେଟଟାରେ ମୁହଁ ଭଳିଆ ହେଇଥିଲା, ଆକାର ହେଇଥିଲା। ତା ଛାତିରେ ଆଖି ଥିଲା, ସେ ତା ଜିଭରେ ମୁହଁକୁ ଚାଟୁଥିଲା। ଯେତେବେଳେ ରାମ ଲକ୍ଷ୍ମଣ ତା ପାଖରେ ପହଞ୍ଚିଲେ, ସେ ତାଙ୍କ ରାସ୍ତା ବନ୍ଦ କରିକି ଠିଆ ହେଇଗଲା। ସେମାନଙ୍କୁ ଧରି ନେଲା ରାମ ଲକ୍ଷ୍ମଣକୁ। ରାମ ତ ଧୈର୍ଯ୍ୟ ଧରିଲେ, କିନ୍ତୁ ଲକ୍ଷ୍ମଣ ଟିକେ ବ୍ୟସ୍ତ ହେଇଗଲେ। ସେ କହିଲେ ଯେ ଭଗବାନ, ଆପଣ ମୋତେ ଛାଡ଼ିକି ଏଠୁ ପଳେଇ ଯାଆନ୍ତୁ, ମୋତେ ରାକ୍ଷସ ପାଖରେ ଛାଡ଼ି ଦିଅନ୍ତୁ, ଆପଣ ଯେମିତି ତା କବଳରେ ନ ଆସନ୍ତି। ଲକ୍ଷ୍ମଣଙ୍କ କଥା ଶୁଣିକି ରାମ କହିଲେ, ବୀରମାନେ ଏମିତି ବ୍ୟସ୍ତ ହେବା କଥା ନୁହେଁ, ଧୈର୍ଯ୍ୟ ଧାରଣ କରିବା ଉଚିତ, ବ୍ୟସ୍ତ ହେବନି। ସେହି ସମୟରେ ସେ ରାକ୍ଷସର ନାଁ ହେଉଛି କବନ୍ଧ। ସେ କବନ୍ଧ ନାମକ ରାକ୍ଷସ ପଚାରିଲା, ତୁମେ ଦୁଇ ଜଣ କିଏ, କୋଉଠୁ ଆସିଛ ଏ ବଣ ଭିତରେ? ରାମ ଲକ୍ଷ୍ମଣ କହିଲେ, ଦେଖ, ଆମ ଉପରେ ଗୋଟେ ପରେ ଗୋଟେ ବିପତ୍ତି ଆସୁଛି, ସାରା ସଂସାର ହେଉଛି କାଳର ବଶବର୍ତ୍ତୀ। ସେ କବନ୍ଧ କହିଲା, ମୋର ବି ଭାଗ୍ୟରେ ଆସିଛି ତୁମ ଦୁଇ ଜଣଙ୍କୁ ଭୋଜନ କରିବି, ତୁମେ ଦୁଇ ଜଣ ମୋତେ ମିଳିଛ ଆହାର ରୂପରେ। ତୁମକୁ ଯେମିତି ତୁମ ଭାଗ୍ୟ ଅନୁସାରେ ବିପଦ ମିଳୁଛି, ମୋ ଉପରେ ବିଧାତା ବହୁତ ପ୍ରସନ୍ନ, ସେଇଥିପାଇଁ ତୁମମାନଙ୍କୁ ମୋତେ ଆହାର ରୂପରେ ପ୍ରଦାନ କରିଛନ୍ତି। ଏ କଥା ରାମ ଲକ୍ଷ୍ମଣ ଯେତେବେଳେ ଶୁଣିଲେ, ସେମାନେ ଜାଣିଲେ ଯେ ଆ ବାହୁରେ ସବୁ ବଳ ଅଛି, ସମସ୍ତ ବଳ। ତାପରେ ତାର ଦିଟା ଯାକ ବାହୁକୁ କାଟିଦେଲେ। ରାମ ଗୋଟେ ପଟ ବାହୁ କାଟିଦେଲେ, ଲକ୍ଷ୍ମଣ ଗୋଟେ ପଟ ବାହୁ କାଟିଦେଲେ। ସେ ପୃଥିବୀ ଉପରେ ପଡ଼ିଗଲା, ଚିତ୍କାର କରିବାକୁ ଲାଗିଲା। ଲକ୍ଷ୍ମଣକୁ ପୁଣି ପଚାରିଲା, ତୁମେ ଦୁଇ ଜଣ କିଏ କୁହ? ସେମାନେ କହିଲେ, ଆମେ ଦଶରଥଙ୍କର ପୁତ୍ର ରାମ ଆଉ ଲକ୍ଷ୍ମଣ। ରାଜ୍ୟାଭିଷେକ ହେବା ସମୟରେ ଜଣେ ମାଙ୍କର କଥାକୁ ରକ୍ଷା କରି, ପିତୃ ସତ୍ୟ ପାଳନ କରି ଆମେ ବନବାସରେ ଭ୍ରମଣ କରିଛୁ। ଗୋଟେ ରାକ୍ଷସ ପତ୍ନୀକୁ, ମୋର ପତ୍ନୀକୁ ଭଗବାନ କହିଲେ ଗୋଟେ ରାକ୍ଷସ ଅପହରଣ କରିନେଲା। ଏତେ ସବୁ ଦୁର୍ଦ୍ଦଶା ଆମକୁ ଦେଖିବା ପାଇଁ ପଡ଼ିଲାଣି। ସେମାନେ ପଚାରିଲେ, ତୁମେ ନିଜର ପରିଚୟ ଦିଅ। ରାକ୍ଷସ କହିଲା ଯେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ମୋ ନାଁ ହେଉଛି କବନ୍ଧ, ଏଇ ଦୁଇଟି ବାହୁ ହେଉଛି ମୋର ବନ୍ଧନ ଥିଲା, ଆପଣ ତାକୁ କାଟିଦେଲେ। ମୋତେ ଏ ରୂପ କେମିତି ମିଳିଲା ମୁଁ ଆପଣଙ୍କୁ କହୁଛି, ଭଲକି ଶୁଣନ୍ତୁ। ଆଗରୁ ମୁଁ ବହୁତ ସୁନ୍ଦର ଥିଲି, ମୁଁ ରାକ୍ଷସ ରୂପ ହେଇକି ଋଷିମାନଙ୍କୁ ଡରଉଥିଲି ଯାଇକି। ଥଟ୍ଟା ମଜା ବି ନିଜ ସୀମା ଭିତରେ ଠିକ୍। ସୀମା ପାର ହେଇକି ଥଟ୍ଟା ମଜା କରିବା ସେଟା ଭୟଙ୍କର ହେଇଯାଏ। କିନ୍ତୁ ମହାଭାରତରେ ଗୋଟେ ପ୍ରସଙ୍ଗ ଆସେନି କି, କୁଶର ସାପ ବନେଇକି ଋଷିମାନଙ୍କୁ ଡରଉଥିଲେ ଜଣେ, କି ଭୟଙ୍କର ପରିସ୍ଥିତି ଉତ୍ପନ୍ନ ହେଲା ତାଙ୍କ ପାଇଁ। ଗୌତମ ଋଷିଙ୍କୁ ବସେଇକି ଯୋଉ ରାଜା ଗୋଟେ ପାଲିଙ୍କିରେ ଯାଉଥିଲା, ଗୌତମ ଋଷି ସର୍ପ ସର୍ପ ଶୀଘ୍ର ଶୀଘ୍ର ଚାଲ, ତାକୁ ଅଭିଶାପ ଦେଇଦେଲେ ତୁ ସର୍ପ ହେଇଯା।
ଯଦୁବଂଶ।
ହଁ, ତେଣୁ ଏମାନଙ୍କ ସାଙ୍ଗରେ ସେମିତି ମଜା କରିବା ଉଚିତ ନୁହେଁ। ଋଷିମୁନିମାନଙ୍କ ସାଙ୍ଗରେ ତ ବିଲକୁଲ ନୁହେଁ, ସାଧୁ ସନ୍ତଙ୍କ ସାଙ୍ଗରେ। ତେଣୁ ଦିନେ ମୁଁ ସ୍ଥୂଳଶିରା ନାମକ ଋଷିକୁ ବହୁତ ରଗେଇ ଦେଲି, କବନ୍ଧ କହିଲା, ସିଏ ମୋତେ ଅଭିଶାପ ଦେଇଦେଲେ, ଆଜି ପାଖରୁ ତୁ କ୍ରୂର ରୂପ ହେଇଯା, ରାକ୍ଷସ ହେଇଯା। ମୁଁ ଋଷିଙ୍କୁ ପ୍ରାର୍ଥନା କଲି, କବନ୍ଧ କହୁଛି ଯେ ମୁଁ କେମିତି ଉଦ୍ଧାର ହେବି। ସେଠୁ ସେ କହିଲେ, ଭଗବାନ ରାମ ଲକ୍ଷ୍ମଣ ଯେତେବେଳେ ବନବାସରେ ଆସିବେ ତ ବାହୁ କାଟିଦେବେ, ତାପରେ ଯାଇକି ତୋର ଉଦ୍ଧାର ହବ, ତୋର ଏଇ ଶରୀରଟାକୁ ଜଳେଇ ଦେବେ, ତୁ ମୁକ୍ତ ହେଇଯିବୁ। ଯଦ୍ୟପି ମୁଁ ରାକ୍ଷସ, ମୁଁ ତପସ୍ୟା କରିକି ବ୍ରହ୍ମାଙ୍କ ପାଖରୁ ବହୁତ ଲମ୍ବା ଆୟୁ ପ୍ରାପ୍ତ କରିଥିଲି। ତାପରେ ମୁଁ ଇନ୍ଦ୍ର ଉପରେ ଆକ୍ରମଣ କଲି। ତାପରେ ଇନ୍ଦ୍ର ମୋ ଉପରେ ବଜ୍ର ପ୍ରହାର କରିକି ମୋର ମୁଖଟାକୁ ମୋ ପେଟ ଭିତରେ ପୂରେଇ ଦେଇଛି, ମୋ ମୁଣ୍ଡକୁ କାଟି ଦେଇଛି ଇନ୍ଦ୍ର। ତଥାପି ମୁଁ ମରିଲିନି। ଇନ୍ଦ୍ର କହିଲେ ବ୍ରହ୍ମାଙ୍କର ବରଦାନ ସତ୍ୟ ହଉ। ତାପରେ ମୁଁ କହିଲି ମୁଁ କେମିତି ଖାଇବି? ସେମାନେ କ'ଣ କଲେ, ମୋ ପେଟରେ ହିଁ ମୁଖ ଆଖି ସବୁ ତିଆରି କରିଦେଲେ, ମୋର ଭୁଜା ବି ଲମ୍ବା କରିଦେଲେ। ମୁଁ ଏଠି ବନ୍ୟଜୀବମାନଙ୍କୁ ଧରିକି ଖାଏ। ଆଜି ସତ କଥା, ଋଷିମାନଙ୍କର କଥା ସତ୍ୟ ହେଇଗଲା। ସେଠୁ ଭଗବାନ ରାମ କହିଲେ, ମୁଁ ଜାଣିଛି ଯେ ରାବଣ ମୋର ପତ୍ନୀଙ୍କୁ ଅପହରଣ କରିଛି, କିନ୍ତୁ କୋଉଠି ଅଛି ମୁଁ ଜାଣିନି। ଯଦି ତୁମେ ଜାଣିଛ ମୋତେ କହିଦିଅ। କବନ୍ଧ କହିଲା, ମୋତେ ଦିବ୍ୟ ଜ୍ଞାନ ନାହିଁ, ଦିବ୍ୟ ଦୃଷ୍ଟି ମୋ ପାଖରେ ନାହିଁ, ମୁଁ ଜାଣିବି କେମିତି? କିନ୍ତୁ ମୁଁ ଏଇ ଶରୀରରୁ ମୁକ୍ତ ହେଇଗଲେ ମୋତେ ଦିବ୍ୟ ରୂପ ମିଳିଯିବ। ଆପଣ ମୋତେ ଦେହରୁ ମୁକ୍ତ କରିଦିଅନ୍ତୁ, ମୋତେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଦେହଟାକୁ ଜଳେଇ ଦିଅନ୍ତୁ, ଦେଲେ ମୋତେ ଦିବ୍ୟ ରୂପ ମିଳିଯିବ, ମୁଁ ଦିବ୍ୟ ଦୃଷ୍ଟିରେ ଦେଖି କହିଦେବି। ତାର ଶରୀରକୁ ଗୋଟେ ଗାତ ଭିତରେ ପକେଇକି ତାଙ୍କ ଦେହକୁ ଜଳେଇ ଦେଲେ। ସେ ଦିବ୍ୟ ସ୍ୱରୂପ ଧାରଣ କଲା, ତେଜସ୍ୱୀ ବିମାନରେ ବସିଲା। କହିଲା, ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଶୁଣନ୍ତୁ। ଆପଣ ଆଗକୁ ଯାଇକି ଜଣେ ରାଜ୍ୟ ବଞ୍ଚିତ ମିତ୍ର ଆପଣଙ୍କୁ ମିଳିବେ, ସିଏ ବି ରାଜ୍ୟରୁ ବିତାଡ଼ିତ ହୋଇଛନ୍ତି, ସୁଗ୍ରୀବ। ଆପଣ ତାଙ୍କ ସାଙ୍ଗରେ ଯାଇକି ମିତ୍ରତା କରନ୍ତୁ। ତାଙ୍କୁ ତାଙ୍କ ଭାଇ ବାହାର କରିଦେଇଛି, ତେଣୁ ତାଙ୍କ ସାଙ୍ଗରେ ଯାଇକି ମିତ୍ରତା କରନ୍ତୁ। ସେ କୋଉଠି ଅଛନ୍ତି? ଋଷ୍ୟମୁଖେ ଗିରିବରେ ପମ୍ପା ପର୍ଯ୍ୟନ୍ତ ଶୋଭିତେ। ଋଷ୍ୟମୁଖ ପର୍ବତ, ପମ୍ପା ସରୋବର ପାରେଇଲା ପରେ ଋଷ୍ୟମୁଖ ପର୍ବତ ଉପରେ ସିଏ ରହୁଛନ୍ତି। ସେଇଠି ଯାଇକି ଆପଣ ତାଙ୍କ ସହିତ ମିତ୍ରତା କରନ୍ତୁ। ତାପରେ ସେ ପମ୍ପା ସରୋବରର ମାର୍ଗ ଏମାନଙ୍କୁ ଦେଖେଇଦେଲା। ସେମାନେ ଆଗକୁ ସୁନ୍ଦର ବନ ଭିତରେ ପ୍ରବେଶ କରିକି ପମ୍ପା ସରୋବର ଭିତରେ ଗଲେ। ବହୁତ ସୁନ୍ଦର ସମତଳ ଭୂମି ଦେଖିଲେ। ତାପରେ ରାମ ଲକ୍ଷ୍ମଣଙ୍କୁ କବନ୍ଧ କହିଲା, ଏଇ ପମ୍ପା ସରୋବରରେ ମତଙ୍ଗ ମୁନିଙ୍କର ଶିଷ୍ୟମାନେ ନିବାସ କରନ୍ତି। ମତଙ୍ଗ ମୁନି ବି ସେଠି ରହୁଥିଲେ। ତାଙ୍କ ଆଶ୍ରମ ସବୁବେଳେ ଶାନ୍ତ ହେଇକି ଥିଲା ଏବଂ ତାଙ୍କ ପାଇଁ ବନ୍ୟ ଫଳମୂଳ ସବୁବେଳେ ତାଙ୍କ ଶିଷ୍ୟମାନେ ଆଣିକି ଦଉଥିଲେ। ବହୁତ ସୁନ୍ଦର ତାଙ୍କର ଜଣେ ଶିଷ୍ୟା ବି ଥିଲେ, ସେବିକା ଥିଲେ, ସିଏ ହେଉଛନ୍ତି ଶବରୀ। ସିଏ ଏଇଠି ନିବାସ କରନ୍ତି। ଆଜି ଆପଣଙ୍କ ଦର୍ଶନ ପ୍ରାପ୍ତ କଲା ପରେ ସିଏ ଭଗବତ ଧାମକୁ ଯିବେ। ସିଏ ଅପେକ୍ଷା କରିକି ଅଛନ୍ତି ବହୁ କାଳରୁ। ତାଙ୍କ ଋଷି, ତାଙ୍କର ଗୁରୁଦେବ କହିଥିଲେ ଯେ ଭଗବାନ ରଘୁନନ୍ଦନ ଆସିବେ। ସିଏ ସେବେ ପାଖରୁ ଆପଣଙ୍କ ପ୍ରତୀକ୍ଷାରେ ଅଛନ୍ତି। ଆପଣ ସବୁ ଋଷିମାନଙ୍କର ଯଜ୍ଞ ପୁରା କରି କରି ଯାଉଛନ୍ତି, ତାଙ୍କର ଅଭିଳାଷ ପୁରା କରି କରି ଯାଉଛନ୍ତି। ପ୍ରକୃତରେ ଆମେ ପ୍ରଥମ ଦିନ ଶୁଣୁଥିଲୁ ନା ଯେ ପ୍ରକୃତରେ ବନବାସୀ ରାମ ଯେତିକି ଜଣଙ୍କର ଉଦ୍ଧାର କରିଛନ୍ତି, ରାଜା ରାମ ସେତିକିଙ୍କର ଉଦ୍ଧାର କରିନାହାନ୍ତି। କାହିଁକି ନା ଏ ବନବାସରେ ଥିବା ସମୟରେ ଅନେକ ଋଷିମୁନିମାନଙ୍କ ଆଶ୍ରମକୁ ଯାଇକି ତାଙ୍କୁ ଉଦ୍ଧାର କରିଛନ୍ତି। କେତେ ଋଷି ତାଙ୍କୁ ଅପେକ୍ଷା କରିକି ଥିଲେ, ଭଗବାନ ଆସିଲେ ଆମେ ଦର୍ଶନ ପ୍ରାପ୍ତ କରିବୁ। ତେଣୁ ଆପଣଙ୍କ ମନ ବହୁତ ଭଲ ଲାଗିବ। ପମ୍ପା ସରୋବରର ପଶ୍ଚିମ ଭାଗରେ ଋଷ୍ୟମୁଖ ପର୍ବତ, ସେ ପର୍ବତକୁ ବ୍ରହ୍ମା ବନେଇଥିଲେ। ସେଇ ପର୍ବତ ଚାରିଆଡ଼ୁ ଚାରି ପାଖରେ ହାତୀ ଆଉ ସର୍ପର ପିଲାମାନେ ସବୁ ରୁହନ୍ତି, ତାକୁ ସୁରକ୍ଷା ଦିଅନ୍ତି। ତେଣୁ ଇଏ ବହୁତ ଅଦ୍ଭୁତ ଜାଗା, ବହୁତ ଗୁମ୍ଫା ବି ସେଠି ଅଛି। ତାପରେ କବନ୍ଧ ସବୁ କଥା ତାଙ୍କୁ କହିଦେଲା, ଆଉ କବନ୍ଧ ଭଗବତ ଧାମ ପ୍ରୟାଣ କଲା, ମୁକ୍ତ ହେଇଗଲା କବନ୍ଧ। ଭଗବାନ ସୁଗ୍ରୀବ ସହିତ ଦେଖା କରିବା ପାଇଁ ପଶ୍ଚିମ ଦିଗ ଆଡ଼କୁ ପ୍ରସ୍ଥାନ କଲେ। ରାତ୍ରିରେ ଗୋଟେ ପର୍ବତ ଉପରେ ନିବାସ କଲେ।
ପ୍ରାତକାଳରେ ପମ୍ପା ସରୋବରର ପଶ୍ଚିମ ତଟରେ ଆସିକି ଶବରୀଙ୍କ ଆଶ୍ରମକୁ ପହଞ୍ଚିଲେ। ସେଠି ଶବରୀଙ୍କ ସହିତ ଭଗବାନଙ୍କର ସାକ୍ଷାତକାର ହେଲା। ତୌ ଦୃଷ୍ଟ୍ୱା ତୁ ତଦା ସିଦ୍ଧା ସମୁତ୍ଥାୟ କୃତାଞ୍ଜଳି ପାଦୌ ଜଗ୍ରାହ ରାମସ୍ୟ ଲକ୍ଷ୍ମଣସ୍ୟ ଚ ଧୀମତା। କ'ଣ କଲେ ମା ଶବରୀ? ମା ଶବରୀ ସିଦ୍ଧ ତପସ୍ୱିନୀ ଥିଲେ, ତାପସୀମ ବ୍ରହ୍ମଚାରିଣୀ ତାଙ୍କ ବିଷୟରେ ଲେଖା ହେଇଛି। ଯେଉଁଥିରେ ଆଦି ରାମାୟଣ, ମୂଳ ରାମାୟଣ ଅଛି, ସେଠି ଶବରୀଙ୍କର ପରିଚୟ ଦିଆହେଇଛି। ସେ ଦୁଇ ଜଣ ଭାଇଙ୍କୁ ଯେତେବେଳେ ଦେଖିଲେ ଏମାନେ ଆଶ୍ରମକୁ ଆସୁଛନ୍ତି, ସେ ହାତ ଯୋଡ଼ିକି ଠିଆ ହେଇଗଲେ, ରାମ ଲକ୍ଷ୍ମଣଙ୍କୁ ପ୍ରଣାମ କଲେ, ଦୁଇ ଭାଇଙ୍କୁ ଅର୍ଘ୍ୟ, ପାଦ୍ୟ, ଆଚମନୀୟ ଆଦି ନିବେଦନ କଲେ। ତାପରେ ରାମଚନ୍ଦ୍ର ଶବରୀଙ୍କୁ ପଚାରିଲେ, ତୁମ ତପସ୍ୟା ନିର୍ବିଘ୍ନରେ ଚାଲୁଛି ନା ନାହିଁ? ତମର ଗୁରୁଜନଙ୍କର ସେବା ସଫଳ ହେଇଛି ନା ନାହିଁ? ଶବରୀ କହିଲେ, କ'ଣ କହିଲେ? ଭାରି ଅଦ୍ଭୁତ କଥା। ଅଦ୍ୟ ପ୍ରାପ୍ତା ତପଃ ସିଦ୍ଧି ତବ ସନ୍ଦର୍ଶନାନ୍ମୟା ଅଦ୍ୟ ମେ ସଫଲಂ ଜନ୍ମ ଗୁରୁବଶ୍ଚ ସୁପୂଜିତା ଅଦ୍ୟ ମେ ସଫଲಂ ତପ୍ତಂ ସ୍ୱର୍ଗଶ୍ଚୈବ ଭବିଷ୍ୟତି ତ୍ୱୟି ଦେବ ବରେ ରାମ ପୂଜିତେ ପୁରୁଷର୍ଷଭ। ଆଜି ଭଗବାନ ଆପଣଙ୍କ ଦର୍ଶନ ପ୍ରାପ୍ତି କଲା ପରେ ମୋର ତପସ୍ୟା ସିଦ୍ଧିକୁ ପ୍ରାପ୍ତ ହେଲା। ଏଠି ସିଦ୍ଧି ମାନେ ଲୌକିକ ପାରଲୌକିକ ସିଦ୍ଧି ନୁହେଁ। ସିଦ୍ଧି ଶବ୍ଦର ଅର୍ଥ ସିଦ୍ଧ ହେଇଯିବା, କୃତକୃତ୍ୟ ହେଇଯିବା, କୃତାର୍ଥ ହେଇଯିବା, କୌଣସି ଅଭିଳାଷା ନ ରହିବା। ଚାଉଳ ସିଝିଯିବାକୁ ବି ସିଦ୍ଧ ହେଇଯିବା କୁହନ୍ତି। ଠିକ୍ ସେମିତି ଭକ୍ତିର ପରିପକ୍ୱ ଅବସ୍ଥାକୁ କୁହାଯାଏ ସିଦ୍ଧି। ସେଠି ଲୌକିକ ପାରଲୌକିକ ସିଦ୍ଧିର ବର୍ଣ୍ଣନା ନାହିଁ ବା ଅଣିମାଦି ଅଷ୍ଟସିଦ୍ଧି, ନବନିଧି ଏମାନଙ୍କ କଥା କୁହାହଉନି। ଏଠି ଶବରୀ କହୁଛନ୍ତି, ମୁଁ ସିଦ୍ଧ ହେଇଗଲି, କୃତକୃତ୍ୟ ହେଇଗଲି ଆପଣଙ୍କ ଦର୍ଶନ ପ୍ରାପ୍ତ କରିକି, ମୋର ଜନ୍ମ ସଫଳ ହେଇଗଲା, ମୋର ଗୁରୁଜନଙ୍କର ଯେଉଁ ସେବା ମୁଁ କରିଥିଲି ସେ ସେବା ବି ଆଜି ସଫଳ ହେଇଗଲା, ମୋର ତପସ୍ୟା ପୂର୍ଣ୍ଣ ହେଇଗଲା, ଏବେ ମୋତେ ଆପଣଙ୍କ ଦିବ୍ୟଧାମ ପ୍ରାପ୍ତି ହେବ। ଯେତେବେଳେ ଆପଣ ଚିତ୍ରକୂଟରେ ଥିଲେ, ସେହି ସମୟରେ ମୋର ଗୁରୁଜନ ଋଷି ମତଙ୍ଗ ଦିବ୍ୟ ବିମାନରେ ବସିକି ଆପଣଙ୍କ ଦିବ୍ୟଧାମକୁ ଚାଲି ଯାଇଛନ୍ତି। ସେମାନେ କହିଥିଲେ ଯେ ଭଗବାନ ରାମଚନ୍ଦ୍ର ତୁମ ଆଶ୍ରମକୁ ନିଶ୍ଚୟ ଆସିବେ। ଆଜି ଆପଣ ତାଙ୍କ କଥାକୁ ସଫଳ କରିଦେଲେ। ମୁଁ ଆପଣଙ୍କର ସତ୍କାର କରିକି ଆଜି ଅକ୍ଷୟ ଲୋକକୁ ଯିବି। ମୁଁ ଆପଣଙ୍କ ପାଇଁ ପମ୍ପା ତଟ ପାଖରେ କିଛି ଫଳ ଅଛି, ତାକୁ ସଞ୍ଚୟ କରିକି ରଖିଛି ପ୍ରଭୁ। ତେଣୁ ଆପଣ ସେ ଫଳକୁ ଗ୍ରହଣ କରନ୍ତୁ। ସେ କହିଲେ, ଭଗବାନ କହିଲେ ଯେ କବନ୍ଧ ମୁହଁରୁ ମୁଁ ଆପଣଙ୍କ ଗୁରୁଜନଙ୍କ ବିଷୟରେ ଶୁଣିଛି, ମତଙ୍ଗ ଋଷିଙ୍କ ବିଷୟରେ ମୁଁ ଶୁଣିଛି। ତାପରେ ସେ ମତଙ୍ଗ ବନ ଯେଉଁଟା ଅଛି, ଶବରୀ ତାଙ୍କୁ ଦର୍ଶନ କରାଇଲେ, ଯେଉଁଠି ତାଙ୍କର ଗୁରୁଜନ ତପସ୍ୟା କରୁଥିଲେ, ମନ୍ତ୍ରପୂର୍ବକ ନିଜ ଶରୀରକୁ ଯେଉଁଠି ଆହୁତି କରିକି ସେ ପ୍ରଦାନ କରିଛନ୍ତି। ତାପରେ ତାଙ୍କୁ ସପ୍ତସାଗର ତୀର୍ଥ ଶବରୀ ମାତା ଦର୍ଶନ କରାଇଲେ। ତାପରେ ଶବରୀ କହିଲେ, ପ୍ରଭୁ, ବର୍ତ୍ତମାନ ଏ ଶରୀରକୁ ମୁଁ ତ୍ୟାଗ କରିବା ପାଇଁ ଚାହୁଁଛି, ୟାକୁ ମୁଁ ଆଉ ରଖିବା ପାଇଁ ଚାହୁଁନି। ମୁଁ ଦିବ୍ୟ ଲୋକକୁ ଯାଇକି ମୋ ଗୁରୁଦେବ ଯେଉଁଠି ଅଛନ୍ତି, ମୁଁ ଗୁରୁଚରଣ ଆଶ୍ରୟ ନେବା ପାଇଁ ଚାହୁଁଛି। ଆପଣ ମୋ ଉପରେ କୃପା କରନ୍ତୁ। ଅର୍ଚିତୋହಂ ତ୍ୱୟା ଭଦ୍ରେ ଗଚ୍ଛ କାମಂ ଯଥା ସୁଖମ। ଭଗବାନ କହିଲେ, ହେ ଭଦ୍ରେ, ହେ ଶବରୀ, ତୁମେ ମୋର ପୂଜା କରିଛ, ଆନନ୍ଦ ପୂର୍ବକ ତୁମର ଅରିଷ୍ଟ ନଷ୍ଟ ହଉ ଆଉ ତୁମର ଅଭୀଷ୍ଟ ଲୋକକୁ ତୁମେ ଯାତ୍ରା କର। ସେଇଠୁ ଶବରୀ ନିଜ ଶରୀରକୁ ଅଗ୍ନିରେ ଆହୁତି ଦେଇଦେଲେ ଏବଂ ଦିବ୍ୟ ରୂପ ଧାରଣ କରିକି ଯାଇକି ଭଗବାନଙ୍କ ଦିବ୍ୟ ଧାମରେ ନିବାସ କଲେ। ଅନେକ ଶାସ୍ତ୍ର ଅନୁସାରେ ଶବରୀଙ୍କୁ ବ୍ରାହ୍ମଣୀ ବୋଲି ବି କୁହାଯାଏ, ସେଥିରେ କୌଣସି ଅତିଶୟୋକ୍ତି ନାହିଁ, ଯଦ୍ୟପି ଏଥିରେ ସେ ବିଷୟ ନାହିଁ। ଅନ୍ୟ ପୁରାଣ ଆଦିରେ ଅନେକ ଶାସ୍ତ୍ରର କଳ୍ପ ଭେଦରେ ଅନେକ ପ୍ରକାର କଥା ଆସେ। ଏଠି ଭଗବାନ ତାଙ୍କ ଐଶ୍ୱର୍ଯ୍ୟର ପ୍ରଦର୍ଶନ କରିଛନ୍ତି, ଭଗବତ୍ତାର ପ୍ରଦର୍ଶନ କରିଛନ୍ତି, ଭକ୍ତବାତ୍ସଲ୍ୟର ପ୍ରଦର୍ଶନ କରିଛନ୍ତି। ତେଣୁ ଶବରୀଙ୍କର ଉଚ୍ଚିଷ୍ଟ କୋଳି ବି ଯେତେବେଳେ ଅର୍ପଣ କରାହେଇଛି, ସେ ବିଷୟ ଏଠି ସ୍ପଷ୍ଟ କରାହେଇନି, କିନ୍ତୁ ଅନ୍ୟତ୍ର ଏ କଥା ସବୁ କୁହାହେଇଛି। ଭଗବାନ ତାକୁ ଗ୍ରହଣ କରିଛନ୍ତି, ଭଗବାନ ତାଙ୍କୁ ନିଜ ପାଦ ଧୋଇବା ପାଇଁ ବି ଦେଇଛନ୍ତି। ତେଣୁ ଏଠି କୌଣସି ମର୍ଯ୍ୟାଦାର ହାନି ନାହିଁ। ଏଇଟା ଭଗବାନଙ୍କର ଅତି ଐଶ୍ୱର୍ଯ୍ୟ ଭଗବତ୍ତାର ପ୍ରଦର୍ଶନ। ଯେଉଁଠି ଭଗବାନ ନିଜ ଭଗବତ୍ତାର ପ୍ରଦର୍ଶନ କରନ୍ତି, ସେଠି ମର୍ଯ୍ୟାଦାର ହାନି ହୁଏ ନାହିଁ। ଏକଥା ବୁଝି ନେବା ଉଚିତ। ତା ମାନେ ସେଇଗୁଡ଼ା ଆମ ପାଇଁ ଅନୁକରଣୀୟ ନୁହେଁ, କେବଳ ଶୁଣିକି ଆନନ୍ଦ ନେବାର ଅଛି। ଏଇ କଥାକୁ ସ୍ପଷ୍ଟ ହେଇଯିବା ଦରକାର, କୁତର୍କ କରିବାର ନାହିଁ। ଯିଏ ସତ୍ୟ ସଂକଳ୍ପ ଭଗବାନ, ସିଏ ଭକ୍ତ ବାତ୍ସଲ୍ୟ ପାଇଁ କିଛି ବି କରିପାରନ୍ତି। ଭକ୍ତ ଯାହା କହିବ ତା କଥାରେ ସିଏ ରାଜି।
ସେଠି ଆମେ କାହିଁକି ଆମ କୁତର୍କ ଲଗେଇବୁ, ଇଏ ଠିକ୍ କଲେ, ସିଏ ଭୁଲ କଲେ? ସେଠି ଠିକ୍ ଭୁଲର ପ୍ରଶ୍ନ କୋଉଠୁ ଆସିଲା? ସେଠି ଠିକ୍ ବି କିଛି ନାହିଁ, ଭୁଲ ବି କିଛି ନାହିଁ। ଭଗବାନ ଯାହା କରିବେ ତାଙ୍କ ଭକ୍ତର କଲ୍ୟାଣ ପାଇଁ କରିବେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁ ଏସବୁ କୁତର୍କରେ ପଡ଼ି ନିଜ ସମୟକୁ ଭ୍ରଷ୍ଟ କରିବା ଛଡ଼ା ଆଉ କିଛି ନାହିଁ। ତାଠୁ ଭଲ ରାମ ରାମ କର। ଭଗବାନଙ୍କ ଲୀଳାକୁ ତର୍ଜମା କରୁଛନ୍ତି ଲୋକ, ମୀମାଂସା କରୁଛନ୍ତି। ତାଠୁ ବଡ଼ ଦୁର୍ଦିନ ଆଉ ଦୁର୍ଭାଗ୍ୟ ବୋଧେ ଦୁନିଆରେ କିଛି ନଥିବ। ତାପରେ ରାମ ଲକ୍ଷ୍ମଣ କଥା ହେଲେ। ସେମାନେ ଶୀଘ୍ର ଶୀଘ୍ର ଆଗକୁ ବଢ଼ିଲେ। ଏଇଠି ପମ୍ପା ସରୋବର ପାଖରେ ସେମାନେ ଯାଇକି ପହଞ୍ଚିଲେ। ପୁଣି ଆଉ ଥରେ ସେଇଠି ମତଙ୍ଗସର ନାମକ ଗୋଟେ କୁଣ୍ଡ ଥିଲା, ସେଠି ସ୍ନାନ କଲେ। ତାପରେ ସେମାନେ ସୁଗ୍ରୀବଙ୍କ ପାଖକୁ ଯିବା ପାଇଁ ବାହାରିଲେ। ଏଇଠି ଅରଣ୍ୟ କାଣ୍ଡ ପୂର୍ଣ୍ଣ ହେଲା। ଏଇଠୁ ପାଖରୁ କିଷ୍କିନ୍ଧ୍ୟା କାଣ୍ଡର କଥା ଆରମ୍ଭ ହେଲା। ପମ୍ପା ସରୋବରରେ ଆସିକି ପାଖରେ ଭଗବାନ ବ୍ୟାକୁଳ ହେବାକୁ ଲାଗିଲେ। ସୌମିତ୍ରେ ଶୋଭତେ ପମ୍ପା ବୈଦୁର୍ଯ୍ୟ ବିମଲୋଦକା ଫୁଲ୍ଲ ପଦ୍ମୋତ୍ପଲବତୀ ଶୋଭିତା ବିବିଧୈର୍ଦ୍ରୁମୈ। ଲକ୍ଷ୍ମଣ, ଏ ପମ୍ପା ସରୋବର ବହୁତ ସୁନ୍ଦର ଦେଖାଯାଉଛି। ଏଠିକାର ପାଣି ବି ବହୁତ ସ୍ୱଚ୍ଛ ନିର୍ମଳ, ଏବଂ ତଥାପି ମୋତେ ଜାନକୀ ମନେ ପଡ଼ୁଛନ୍ତି। ସବୁ ଦେଖିଲା ପରେ ବି ମନେ ପଡ଼ୁଛନ୍ତି। ଲକ୍ଷ୍ମଣ ତାଙ୍କୁ ବହୁତ ବୁଝେଇଲେ। ଯେତେବେଳେ ସେମାନେ ଆଗକୁ ଆଗକୁ ବଢ଼ିଲେ ପମ୍ପା ସରୋବରରୁ ଋଷ୍ୟମୁଖ ପର୍ବତ ଆଡ଼କୁ, ସୁଗ୍ରୀବ ଅନେକ ବାନରମାନଙ୍କ ସହିତ ସେଠି ନିବାସ କରୁଥିଲେ। ସେ ଦେଖିଲେ ଯେ କେହି ଦୁଇ ଜଣ ଯୋଦ୍ଧା ତାଙ୍କ ଆଡ଼କୁ ଆସୁଛନ୍ତି, ଅସ୍ତ୍ରଶସ୍ତ୍ର ଧରିକି ଆସୁଛନ୍ତି। ସୁଗ୍ରୀବଙ୍କର ଟିକେ ଶଙ୍କା ହେଲା, ତାଙ୍କ ମନ ସ୍ଥିର ରହିଲାନି। ସିଏ ତାଙ୍କ ବାନର ମନ୍ତ୍ରୀଙ୍କୁ କହିଲେ, ଏତୌ ବନମିଦಂ ଦୁର୍ଗମ ବାଳି ପ୍ରଣିହିତୌ ଧ୍ରୁବಂ ଛଦ୍ମନା ଚିର ବସନୌ ପ୍ରଚରନ୍ତା ବିହାଗତୌ। ନିଶ୍ଚୟ ତାଙ୍କର ମନ୍ତ୍ରୀ କିଏ? ହନୁମାନଜୀ। ସିଏ ହନୁମାନଜୀଙ୍କୁ କହିଲେ, ଏଠି ସ୍ପଷ୍ଟ ନା ନିଆଇନି କହିଛି, ବାନର ମନ୍ତ୍ରୀଙ୍କୁ କହିଲେ। କ'ଣ କହିଲେ ଯେ ଦୁଇ ଜଣ ବଳକଳ ବସ୍ତ୍ର ଧାରଣ କରିଛନ୍ତି, ଅସ୍ତ୍ରଶସ୍ତ୍ର ଧାରଣ କରିକି ଆସୁଛନ୍ତି, ଏମାନେ ଆଉ ଛଳନା କରିକି ଆସୁନାହାନ୍ତି ତ? ବାଳି ଏମାନଙ୍କୁ ପଠେଇନି ତ? ମୁଁ ବାଳିର ଭୟରେ ପର୍ବତରେ ଲୁଚିକି ରହିଛି। ବାଳି ଯଦି ଏମାନଙ୍କୁ ପଠେଇଥିବ ତାହେଲେ ଅବସ୍ଥା ଭୟଙ୍କର ହେଇଯିବ। ତାପରେ ବାଳି ଭୟରେ ସୁଗ୍ରୀବ ଯେତେବେଳେ ଏତେ କଥା କହିଲେ, ହନୁମାନ ତାଙ୍କୁ କହିଲେ, ଏଇଠି ସ୍ପଷ୍ଟ କରିଦିଆଗଲା। କ'ଣ କହିଲେ ହନୁମାନ? ସମ୍ଭ୍ରମସ୍ତ୍ୟଜ୍ୟତାମେଷ ସର୍ବେ ବାଲିକୃତେ ମହାନ ମଲୟୋୟಂ ଗିରିବରୋ ଭୟಂ ନେହାସ୍ତି ବାଲିନଃ। ଆପଣ ବାଳି ଭୟରେ ଭୟଭୀତ ହୁଅନ୍ତୁ ନାହିଁ, ଏଠି କୌଣସି ପ୍ରକାର ଭୟ ରହିବନି। ଆପଣ ବାନରମାନଙ୍କର ରାଜା, ଆପଣ ଧୈର୍ଯ୍ୟବାନ ହୁଅନ୍ତୁ, ଚଞ୍ଚଳ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ସେଇ ସମୟରେ ଦୁଇ ଜଣଙ୍କ ଭିତରେ ବାର୍ତ୍ତାଳାପ ଚାଲୁଥିଲା। ଆଗକୁ ଆଗକୁ ଏମାନେ ଦୁଇ ଜଣ ବି ବଢୁଥିଲେ। ତେଣୁ ସୁଗ୍ରୀବ ହନୁମାନକୁ କହିଲେ ଯେ ତୁମେ ଯାଅ, ତାଙ୍କର ପରୀକ୍ଷା ନେବ। ହନୁମାନ ଆସିକି ପହଞ୍ଚିଗଲେ ତାଙ୍କ ପାଖରେ, ଛଦ୍ମବେଶରେ ଆସିକି ପହଞ୍ଚିଲେ। ତାଙ୍କୁ ପଚାରିଲେ, ତୁମେ କିଏ? ସେ କହିଲେ ଯେ ଆମେ ସୁଗ୍ରୀବଙ୍କ ସହିତ ମିତ୍ରତା କରିବା ପାଇଁ ଚାହୁଁଛୁ। ତାପରେ ଏମାନେ କହିଲେ, ହନୁମାନ ପଚାରିବାରୁ ଯେ ସୂର୍ଯ୍ୟଙ୍କୁ ନା ସୁଗ୍ରୀବଙ୍କୁ ତାଙ୍କର ହରେଇଥିବା ରାଜ୍ୟ ବି ନିଶ୍ଚୟ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାପରେ ହନୁମାନ ପଚାରିଲେ, ଆପଣ ଏତେ ଭୟଙ୍କର ପମ୍ପା ସରୋବର ପାଖରେ କେମିତି ପହଞ୍ଚିଲେ? ଲକ୍ଷ୍ମଣ କହିଲେ, ଆମେ ହେଉଛୁ ଦଶରଥଙ୍କର ପୁତ୍ର, ରାଜା ଦଶରଥ। ସେ ଧର୍ମପୂର୍ବକ ପ୍ରଜା ପାଳନ କରୁଥିଲେ। ତାଙ୍କର ବଡ଼ ପୁଅ ହେଉଛନ୍ତି ରାମଚନ୍ଦ୍ର, ସଦ୍ଗୁଣ ସମ୍ପନ୍ନ। ରାଜ୍ୟଭ୍ରଷ୍ଟ ହେଇକି ପତ୍ନୀ ସୀତାଙ୍କୁ ହରେଇକି ଆମେ ବଣ ଭିତରେ ଘୁରି ବୁଲୁଛୁ। ସେ ତାଙ୍କ ପତ୍ନୀଙ୍କୁ ହରେଇଛନ୍ତି, ରାଜ୍ୟ ବି ହରେଇଛନ୍ତି। ମୁଁ ତାଙ୍କର ସାନ ଭାଇ ଏବଂ ତାଙ୍କର ଦାସ। ଆଙ୍କର ପତ୍ନୀ ଭଗବତୀ ଜାନକୀଙ୍କୁ ଗୋଟେ ରାକ୍ଷସ ଅପହରଣ କରିନେଇଛି ବନ ଭିତରୁ, ତାଙ୍କୁ ଆମେ ଖୋଜିବା ପାଇଁ ଚାହୁଁଛୁ। ମାର୍ଗରେ ଦନୁ ନାମକ ଏକ ରାକ୍ଷସ ଥିଲା, ତାଙ୍କ ସହିତ ଆମର ଦେଖା ହେଲା, କବନ୍ଧ ସହିତ ଦେଖା ହେଲା। ସିଏ କହିଲେ ଯେ ତୁମେ ଯାଇକି ସୁଗ୍ରୀବଙ୍କ ସାଙ୍ଗରେ ମିତ୍ରତା କର, ସିଏ ସୀତାଙ୍କୁ ଖୋଜିବାରେ ତୁମକୁ ସାହାଯ୍ୟ କରିବେ। ତେଣୁ ଆମେ ସୁଗ୍ରୀବଙ୍କ ପାଖକୁ ଆସିଛୁ, ମୁଁ ଆଉ ଶ୍ରୀରାମ ସୁଗ୍ରୀବଙ୍କ ଶରଣରେ ଆସିଛୁ। ତେଣୁ ଏ କଥା ଯେତେବେଳେ ହନୁମାନ ଶୁଣିଲେ, ହନୁମାନ କହିଲେ, ଈଦୃଶା ବୁଦ୍ଧି ସମ୍ପନ୍ନା ଜିତ କ୍ରୋଧା ଜିତେନ୍ଦ୍ରିୟା ଦ୍ରଷ୍ଟବ୍ୟା ବାନରେନ୍ଦ୍ରେଣ ଦିଷ୍ଟ୍ୟା ଦର୍ଶନମାଗତା। ହେ ରାଜକୁମାର, ବାନର ରାଜ ସୁଗ୍ରୀବ ବହୁତ ବୁଦ୍ଧିମାନ, କ୍ରୋଧ ବିଜୟୀ, ଜିତେନ୍ଦ୍ରିୟ ପୁରୁଷ। ତେଣୁ ଆପଣମାନେ ନିଶ୍ଚୟ ତାଙ୍କୁ ଦେଖାଦେବା ଉଚିତ, ତାଙ୍କ ସହିତ ଆପଣଙ୍କର ଦେଖା ହେବା ଉଚିତ। ତାଙ୍କର ବି ଏଇଭଳି ଘଟଣା ହେଇଛି। ତାଙ୍କର ବଡ଼ ଭାଇ ବାଳି, ସିଏ ତାଙ୍କ ସହିତ ଶତ୍ରୁତା କରିକି ତାଙ୍କ ପତ୍ନୀକୁ ଅପହରଣ କରିନେଇଛି, ରାଜ୍ୟରୁ ତାଙ୍କୁ ବିତାଡ଼ିତ କରିଛି। ତାରି ଭୟରେ ସେ ଆସିକି ଏଇଠି ଅଛନ୍ତି। କାହିଁକିନା ଏଠି ବାଳିକୁ ଅଭିଶାପ ଥିଲା, ଯଦି ଏଇ ଋଷ୍ୟମୁଖ ପର୍ବତ ଉପରେ ସେ ଉଠିବ ତାର ମୃତ୍ୟୁ ହେଇଯିବ। ସେଇ ଭୟରେ ଏଠିକି ବାଳି ଆସୁନି। ଆଉ ବାଳି ଭୟରେ ସୁଗ୍ରୀବ ଆସିକି ଏଇ ପର୍ବତରେ ଲୁଚିକି ଅଛନ୍ତି। ସେ ନିଶ୍ଚୟ ଆପଣଙ୍କ ସହାୟତା କରିବେ। ତେଣୁ ଆପଣଙ୍କ କାର୍ଯ୍ୟ ସିଦ୍ଧ ହେଇଗଲା ବୋଲି ବୁଝନ୍ତୁ। ହନୁମାନ ତାଙ୍କର ଭିକ୍ଷ ରୂପକୁ ତ୍ୟାଗ କରିକି ବାନର ରୂପକୁ ଧାରଣ କଲେ। ତାପରେ ରାମ ଲକ୍ଷ୍ମଣଙ୍କୁ ନିଜ ପିଠି ଉପରେ ବସେଇ ସୁଗ୍ରୀବଙ୍କ ପାଖକୁ ଉଡ଼ିଗଲେ, ଆସିକି ପହଞ୍ଚିଗଲେ। ଶ୍ରୀ ହନୁମାନଜୀ ମହାରାଜ କି। ଏଇଠୁ ହନୁମାନଙ୍କର କଥା ଆରମ୍ଭ ହେଲା, କାରଣ କିଷ୍କିନ୍ଧ୍ୟା କାଣ୍ଡ ପରେ ସୁନ୍ଦରକାଣ୍ଡ ଆରମ୍ଭ ହବ। ରାମାୟଣର ଅଦ୍ଭୁତ କାଣ୍ଡ ସୁନ୍ଦରକାଣ୍ଡ। ତେଣୁ ଋଷ୍ୟମୁଖ ପର୍ବତରେ ଯାଇକି ହନୁମାନ ରାମ ଲକ୍ଷ୍ମଣଙ୍କ ସହିତ ସୁଗ୍ରୀବଙ୍କୁ କହିଲେ, ଇଏ ହେଉଛନ୍ତି ରାମଚନ୍ଦ୍ର, ଇଏ ତାଙ୍କର ସାନ ଭାଇ ଲକ୍ଷ୍ମଣ, ଏମାନେ ଇକ୍ଷ୍ୱାକୁ ବଂଶରେ ଜନ୍ମ ହୋଇଛନ୍ତି। ହନୁମାନ ପରିଚୟ ଦେଉଛନ୍ତି ତାଙ୍କୁ। ଦଶରଥ ରାଜାଙ୍କର ପୁତ୍ର, ସ୍ୱଧର୍ମ ପାଳନ ପାଇଁ ଏମାନେ ସଂସାରରେ ବିଖ୍ୟାତ। ପିତୃସତ୍ୟ ପାଳନ କରିବା ପାଇଁ ଇଏ ବନବାସରେ ଆସିଛନ୍ତି ଏବଂ ତାଙ୍କର ପତ୍ନୀ ସୀତାଙ୍କୁ ରାକ୍ଷସରାଜ ରାବଣ ଅପହରଣ କରିନେଇଛି। ତାଙ୍କୁ ଖୋଜିବାରେ ଆପଣ ସହାୟତା କରନ୍ତୁ। ସିଏ ଆପଣଙ୍କ ସହିତ ମିତ୍ରତା କରିବା ପାଇଁ ଚାହୁଁଛନ୍ତି। ସୁଗ୍ରୀବ ରାମଚନ୍ଦ୍ରଙ୍କ ପାଖକୁ ଆସିଲେ ଏବଂ ସେ କହିଲେ ଯେ ହନୁମାନ ଆପଣଙ୍କ ଗୁଣ ବିଷୟରେ ମୋତେ ବତେଇଛନ୍ତି। ସେ କହିଛନ୍ତି କି ଆପଣ ମୋ ସହିତ ମିତ୍ରତା କରିବା ପାଇଁ ଚାହୁଁଛନ୍ତି। ଯଦି ମୋ ସହିତ ଆପଣଙ୍କୁ ମିତ୍ରତା କରିବାକୁ ଇଚ୍ଛା ଅଛି, ତାହେଲେ ନିଶ୍ଚୟ ଆମେ ପରସ୍ପର ସହିତ ମିତ୍ରତା କରିବା। ହାତ ବଢ଼େଇ ଦେଲେ ସୁଗ୍ରୀବ। ଭଗବାନ ବି ସୁଗ୍ରୀବଙ୍କର ହାତ ଧରିନେଲେ। ଆଉ ଭଗବାନ ଯାହାର ହାତ ଧରିଦେଲେ କେବେ ଛାଡ଼ନ୍ତିନି। ମିତ୍ର ଭାବେଣ ସମ୍ପ୍ରାପ୍ୟ ନତ୍ୟଜେୟಂ କଥଞ୍ଚନ। ଥରେ ଯଦି ମିତ୍ର ଭାବରେ ଭଗବାନ ହାତ ଧରିଦେଲେ ଆଉ କେବେ ବି ହାତ ଛାଡ଼ନ୍ତି ନାହିଁ। ହନୁମାନ ସେଇ ଜାଗାରେ ଅଗ୍ନି ପ୍ରକଟ କରିଦେଲେ। ଅଗ୍ନିଙ୍କ ସମ୍ମୁଖରେ ଅଗ୍ନିଙ୍କୁ ସାକ୍ଷୀ ରଖିକି ଭଗବାନ ରାମ ଆଉ ସୁଗ୍ରୀବଙ୍କର ମିତ୍ରତା ହେଲା ଅଗ୍ନିଙ୍କ ସାକ୍ଷ୍ୟରେ। ତାପରେ ଅଗ୍ନିଙ୍କୁ ସେମାନେ ପରିକ୍ରମା କଲେ, ଏମାନଙ୍କୁ ବସିବାର ବ୍ୟବସ୍ଥା କଲେ। ତାପରେ ସୁଗ୍ରୀବ ନିଜ କଥା ବି କହିଲେ, କଷ୍ଟ ବିଷୟରେ ଶୁଣେଇଲେ। ତାପରେ ଏମାନେ ସୀତାଙ୍କର ଯେଉଁ ଆଭୂଷଣ ଗୁଡ଼ା ପାଇଥିଲେ, ସେ ଆଭୂଷଣ ଗୁଡ଼ାକ ଦେଖେଇଲେ ଯେ ଆମେ ଏମିତି ପର୍ବତ ଉପରେ ବସିଥିଲୁ, ରାକ୍ଷସ ରାଜ ରାବଣ ଯେତେବେଳେ ନେଇକି ଯାଉଥିଲା ଆକାଶ ମାର୍ଗରେ, ଦେବୀ ଗୋଟେ କପଡ଼ାରେ ତାଙ୍କର ଆଭୂଷଣକୁ ବାନ୍ଧିକି ତଳକୁ ପକେଇ ଦେଇଥିଲେ। ସେ ଆଭୂଷଣକୁ ଦେଖିକି ଲକ୍ଷ୍ମଣଙ୍କୁ ଦେଖେଇଲେ ଭଗବାନ। ଲକ୍ଷ୍ମଣ କହିଲେ, ମୁଁ ତ ମାଙ୍କର ଚରଣ କମଳକୁ ଦେଖେ, ତେଣୁ ଏ ଆଭୂଷଣକୁ ମୁଁ ଚିହ୍ନି ପାରିବିନି, ପାଦର ଆଭୂଷଣ ଚିହ୍ନିବ। ଆଉ ଭଗବାନ ସେ ଆଭୂଷଣକୁ ଦେଖିକି ଭାବୁକ ହେଇଗଲେ, ବହୁତ ଭାବୁକ ହେଇଗଲେ। ତାଙ୍କର ମନେ ପଡ଼ିଗଲା ସବୁ କଥା, ଶୋକ ସନ୍ତପ୍ତ ହେଇଗଲେ, ପୃଥିବୀ ଉପରେ ପଡ଼ିକି ବିଳାପ କରିବାକୁ ଲାଗିଲେ ଏବଂ ସେ ସଂକଳ୍ପ କଲେ ଯେ ରାକ୍ଷସମାନଙ୍କୁ ମୁଁ ମାରିଦେବି, ତାଙ୍କର ମୃତ୍ୟୁ ସନ୍ନିକଟ। ସୁଗ୍ରୀବ କହିଲେ, ରାକ୍ଷସମାନଙ୍କ ନିବାସ ସ୍ଥାନ ମୁଁ ଜାଣିଛି, ସାମର୍ଥ୍ୟ ବି ମୁଁ ଜାଣିଛି, ଆପଣଙ୍କୁ ମୁଁ ସହାୟତା ନିଶ୍ଚୟ କରିବି। ମୋତେ ବି ପତ୍ନୀ ବିରହର କଷ୍ଟ ହେଉଛି, ବହୁତ ପ୍ରକାର କଷ୍ଟ ମୋ ଭିତରେ ଅଛି। ଭଗବାନ ତାଙ୍କୁ ବିଶ୍ୱାସ ଦେଲେ, ତୁମେ ବ୍ୟସ୍ତ ହୁଅନି, ମୁଁ ନିଶ୍ଚୟ ତୁମକୁ ତୁମର ହରେଇଥିବା ଐଶ୍ୱର୍ଯ୍ୟ, ରାଜ୍ୟ, ପତ୍ନୀ ସବୁ ପ୍ରାପ୍ତ କରେଇବି। ସେଇଠୁ ସୁଗ୍ରୀବ ତାଙ୍କର ପୂର୍ବ କଥା ଶୁଣେଇଲେ। ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ଯୋଉଥିପାଇଁ ବାଳି ମୋ ସହିତ ଶତ୍ରୁତା କଲା। ମୋର ପିତା ଥିଲେ ଋକ୍ଷରାଜ, ବାଳି ହେଉଛି ତାଙ୍କର ବଡ଼ ପୁଅ ଆଉ ମୁଁ ହେଉଛି ତାଙ୍କର ସାନ ପୁଅ। ପିତାଙ୍କ ମୃତ୍ୟୁ ପରେ ବାଳି କିଷ୍କିନ୍ଧ୍ୟାର ରାଜା ହେଲେ। ମୁଁ ତାଙ୍କର ସେବା କରୁଥିଲି ସେବକ ହିସାବରେ। ବାଳି ମୟଦାନବର ପୁତ୍ର ଏବଂ ଦୁନ୍ଦୁବୀର ଭାଇ ମାୟାବୀ ନାମକ ଦୈତ୍ୟ ସହିତ ତାଙ୍କର ଶତ୍ରୁତା ଥିଲା। ସେ ଦୈତ୍ୟ ଦିନେ ଅଧା ରାତିରେ କିଷ୍କିନ୍ଧ୍ୟା ଦ୍ୱାରରେ ଆସିକି ବାଳିକୁ ଡାକିଲା ଯୁଦ୍ଧ କରିବା ପାଇଁ। ବାଳି ସେତେବେଳେ ଶୋଉଥିଲେ। ମୁଁ ତାଙ୍କୁ ବହୁତ ଥର ମନା କଲି ଯିବା ପାଇଁ, କିନ୍ତୁ ସେ ମାନିଲେନି। ସେ ସାଙ୍ଗେ ସାଙ୍ଗେ ବାହାରି ଆସିଲେ ତା ସହିତ ଯୁଦ୍ଧ କରିବା ପାଇଁ, ସେ ମାୟାବୀ ରାକ୍ଷସ ସହିତ ଯୁଦ୍ଧ କରିବା ପାଇଁ। ତା ନାଁ ଥିଲା ଦୁନ୍ଦୁବି।
ଦୁନ୍ଦୁବି ସହିତ ଯୁଦ୍ଧ କରିବା ପାଇଁ ବାହାରି ଆସିଲେ। ତାଙ୍କ ସାଙ୍ଗରେ ସୁଗ୍ରୀବ ବି ବାହାରି ଆସିଲେ। ଦୁଇ ଜଣ ଯାକ ଗୋଟେ ଗୁମ୍ଫା ଭିତରେ ପଶିଗଲେ। ବାଳି ସେତେବେଳେ ସୁଗ୍ରୀବଙ୍କୁ କହିଲେ, ସୁଗ୍ରୀବ, ମୁଁ ଏ ଗୁମ୍ଫା ଭିତରେ ପ୍ରବେଶ କରୁଛି, ଶତ୍ରୁକୁ ମାରୁଛି, ତୁମେ ଦ୍ୱାର ପାଖରେ ସାବଧାନ ସହକାରେ ଠିଆ ହୁଅ। ଯେତେବେଳେ ସୁଗ୍ରୀବ ସେ ବାହାରେ ବର୍ଷେ ଯାଏଁ ଠିଆ ହେଲେ, ତଥାପି ସେ ବାନର ନା ସେ ରାକ୍ଷସ ମାରିକି ବାଳି ତା ଭିତରୁ ଆସିଲେନି। ସେଇ ସମୟରେ ଇଏ ଭାବିଲେ ଯେ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଯାଇଛି। ଆଉ ତତ୍କ୍ଷଣାତ୍ ସେ ଦେଖିଲେ ଯେ ସେ ଗୁମ୍ଫା ଭିତରୁ ଗୋଟେ ରକ୍ତର ଧାରା ବାହାରକୁ ବହି ଆସୁଛି। ଇଏ ଭାବିଲେ ବୋଧେ ବାଳି ମରିଗଲେ, କିନ୍ତୁ ପ୍ରକୃତରେ ବାଳି ସେତେବେଳେ ରାକ୍ଷସକୁ ମାରିଲେ, ଦ୍ୱିବିଦକୁ ମାରିଲେ। ସେଇ ସମୟରେ ଇଏ ଭାବିଲେ ବାଳିଙ୍କର ମୃତ୍ୟୁ ହୋଇଗଲା। ତେଣୁ ସିଏ ଗୁମ୍ଫାର ଦ୍ୱାରକୁ ଏକ ବିଶାଳକାୟ ପଥରରେ ବନ୍ଦ କରିଦେଲେ। ବନ୍ଦ କରିକି ନିଜ ରାଜ୍ୟକୁ ଫେରି ଆସିଲେ। ତାପରେ ମନ୍ତ୍ରୀମାନେ ତାଙ୍କୁ ରାଜା କରିଦେଲେ। କିନ୍ତୁ ବାଳି ଫେରି ଆସିଲେ। ବାଳିକୁ ଦେଖିକି ମୁଁ ପ୍ରଣାମ କଲି, ସୁଗ୍ରୀବ କହୁଛନ୍ତି, ବାଳି ମୋତେ କିଛି ଆଶୀର୍ବାଦ ଦେଲେନି। ସୌଭାଗ୍ୟର କଥା ଯେ ଆପଣ ସକୁଶଳ ଆସିଛନ୍ତି, ଶତ୍ରୁର ମୃତ୍ୟୁ ହେଲା, ମୁଁ ତ ଅନାଥ ହୋଇଯାଇଥିଲି, ସନାଥ ହେଲି। ସୁଗ୍ରୀବଙ୍କର ଛଳନା ନଥିଲା। ସେ ବାଳିଙ୍କ ପ୍ରତି ତାଙ୍କ ମନରେ ବହୁତ ଆଦର ଥିଲା ଆଉ ବହୁତ ଭଲ ପାଇବା ବି ଥିଲା। କିନ୍ତୁ ବାଳି ସବୁ ଘଟଣା ବି ସେ ଶୁଣେଇଲେ, କିନ୍ତୁ ବାଳି କହିଲା ଯେ ତୁ ମୋର ଅନୁପସ୍ଥିତିରେ ରାଜା ହେଇଗଲୁ, ତାରାଙ୍କୁ ଆଣିକି ସିଂହାସନରେ ବସେଇଛୁ, ତୁ ଘୋର ଅପରାଧୀ, ତେଣୁ ତତେ ମୁଁ ଛାଡ଼ିବିନି। ବାଳି ବିଲକୁଲ ତାଙ୍କ କଥା ମାନିଲାନି। ତାପରେ ବାଳି ତାଙ୍କୁ, ସେ ଗୋଟିଏ ବସ୍ତ୍ରରେ ଥିଲେ, ସେଇ ଅବସ୍ଥାରେ ଘରୁ ବାହାର କରିଦେଲା, ବହୁତ ମାଡ଼ ଦେଲା, ତାଙ୍କ ପତ୍ନୀକୁ ବି ଅପହରଣ କରିନେଲା। ମୁଁ ପୃଥିବୀ ସାରା ଦୌଡ଼ି ଦୌଡ଼ି ଆସିକି ଏଇ ପର୍ବତରେ ଲୁଚିକି ରହିଛି ବାଳି ଭୟରେ, ନହେଲେ ବାଳି ମୋତେ ମାରିଦେବ, ଯଦି ପାଇବ ବାଳି ମୋତେ ମାରିଦେବ। ହନୁମାନ ମୋତେ ବଞ୍ଚେଇକି ରଖିଛନ୍ତି ବାଳିର କୋପରୁ। ସେଇଠୁ ରାମଚନ୍ଦ୍ର କହିଲେ, ମୋର ଏଇ ବାଣରେ ହିଁ ମୁଁ ବାଳିକୁ ବଦ୍ଧ କରିଦେବି। କହିଲେ, ବାଳିର ବଳ ଆପଣ ଜାଣିନାହାନ୍ତି, ସେ ବଡ଼ ବଡ଼ ପର୍ବତକୁ ଉଠେଇ ନିଏ। ପୂର୍ବରୁ ଦୁନ୍ଦୁବି ନାମକ ଦୈତ୍ୟ ଗୋଟେ ମହିଷୀ ରୂପରେ ରହୁଥିଲା, ବହୁତ ଉଚ୍ଚା ଥିଲା, ତା ଭିତରେ ହଜାରେ ହାତୀଙ୍କର ବଳ ଥିଲା। ତାକୁ ବି ନେଇକି ଯେମିତି ଶିଳାଖଣ୍ଡକୁ କଚଡ଼ା ଯାଏ, ବାଳି ତାକୁ କଚାଡ଼ି ଦେଲେ। ବହୁତ ବଳ ତାଙ୍କର। ସେ ଏତେ ବଳ ସମ୍ପନ୍ନ ଥିଲେ, ତାଙ୍କ ସାଙ୍ଗରେ ଯିଏ ଯୁଦ୍ଧ କରେ ସାମ୍ନା ଲୋକର ଅଧା ବଳ ତାଙ୍କ ପାଖକୁ ଚାଲିଯାଏ। ବହୁତ ବଳବାନ ଥିଲେ। ତେଣୁ ତାଙ୍କ ସାଙ୍ଗରେ ସାଧାରଣ ଭାବରେ ସମସ୍ତେ ଭାବିବେନି ଯେ ଯୁଦ୍ଧ କରିକି ଜିତିଯିବେ। ଥରେ ସିଏ ଅସୁରକୁ ଯେଉଁ ଫିଙ୍ଗିଦେଲେ, କିଛି ରକ୍ତ ବୁନ୍ଦା ମତଙ୍ଗ ଋଷିଙ୍କ ଆଶ୍ରମରେ ପଡ଼ିଗଲା। ବାଳି ଯେଉଁ ଫିଙ୍ଗି ଦେଇଥିଲେ ରାକ୍ଷସକୁ, ସେ ବୁନ୍ଦାକୁ ଦେଖିକି ମତଙ୍ଗ ଋଷି କୁପିତ ହେଇଗଲେ। ସିଏ ଅଭିଶାପ ଦେଲେ ଯେ ଦୁଷ୍ଟ, ମୋ ଶରୀରରେ ରକ୍ତ ସ୍ପର୍ଶ କରିଦେଲୁ, ମହାମୂର୍ଖ, ତୁ ମୋର ତପସ୍ୟାର ପ୍ରଭାବ ଜାଣିନୁ, ମୋ ସ୍ଥାନକୁ ଅପବିତ୍ର କରିଛୁ। ଏଇ ବନ ଭିତରେ ପର୍ବତରେ ଯଦି ତୁ ଆସିଛୁ କେବେ ବି, ତାହେଲେ ତୋର ମୃତ୍ୟୁ ହେଇଯିବ। ତାଙ୍କୁ ମତଙ୍ଗ ଋଷି ଅଭିଶାପ ଦେଇ ଦେଇଥିଲେ ବାଳି। ସେଥିପାଇଁ ବାଳି ଡରରେ ସେ ବଣ ଭିତରକୁ ବା ସେ ପର୍ବତକୁ ଯାଉନଥିଲେ। ତେଣୁ ଇଏ ସାଧାରଣ ନୁହେଁ, ଆ ପାଖରୁ ଜିତିବା ବହୁତ କଷ୍ଟ। ଇଏ ରାକ୍ଷସରାଜ ରାବଣକୁ ନିଜ କାଖ ତଳେ ଜାକିକି ସାତଟା ସମୁଦ୍ରରେ ସନ୍ଧ୍ୟାବନ୍ଦନ କରିଥିଲେ। ଇଏ ସାଧାରଣ ନୁହେଁ। ଏ ଶେଷରେ ଦେଖିଲେ ଏଇଟା କ'ଣଟା ଗୋଟେ ଅଛି କହିକି ଗୋଟେ ପୋକମାଛି ଭଳିଆ ଝାଡ଼ିକି ରାବଣକୁ ଫିଙ୍ଗିଦେଲେ। ରାବଣ ଡରିଗଲା ତାଙ୍କ ବଳ ଦେଖିକି। ତାପରେ ଯାଇକି ରାବଣ ତାଙ୍କ ସାଙ୍ଗରେ ମିତ୍ରତା କରିଛି। ରାବଣ ପଛ ଆଡ଼ୁ ଆସୁଥିଲା ଆକ୍ରମଣ କରିବା ଲାଗି, ଏ ସମୁଦ୍ର ଭିତରେ ଠିଆ ହେଇକି ସନ୍ଧ୍ୟାବନ୍ଦନ କରୁଥିଲେ। ଯେମିତି ଆସିଲା ରାବଣ, ତାକୁ କାଖ ତଳେ ଜାକିଦେଲେ। ସେଇ ଅବସ୍ଥାରେ ଗୋଟେ ସମୁଦ୍ରରୁ ଆଉ ଗୋଟେ ସମୁଦ୍ରକୁ ଡେଇଁକି ଯାଆନ୍ତି। ସାତଟା ସମୁଦ୍ରକୁ ଯାଇକି ବାଳି ସନ୍ଧ୍ୟାବନ୍ଦନ କରୁଥିଲା। ତ୍ରିକାଳ ସନ୍ଧ୍ୟାବନ୍ଦନ ସାତଟା ସମୁଦ୍ରକୁ ଡେଇଁ ଡେଇଁକି ଯାଇ କରୁଥିଲା। ଏତେ ବଳବାନ ସେ, ସବୁ ସମୁଦ୍ର ବୁଲିକି ସନ୍ଧ୍ୟାବନ୍ଦନ କରିକି ପଳେଇ ଆସିଛି। ତେଣୁ ରାବଣକୁ କାଖ ତଳେ ଜାକିକି ରଖିଦେଲା। ଶେଷରେ ସନ୍ଧ୍ୟା ଯେତେବେଳେ ସରିଗଲା, ଦେଖିଲା କ'ଣଟା ଗୋଟେ ଏଠି ଅଛି, ଝାଡ଼ିଦେଲା ଏମିତି, ରାବଣ ତଳେ ପଡ଼ିଲା। ସେଠୁ ରାବଣ ଯାଇକି ମିତ୍ରତା କଲା ବାଳି ସହିତ। ଇଏ ସାଧାରଣ ନୁହେଁ। ଲକ୍ଷ୍ମଣ କହିଲେ, ନିଶ୍ଚୟ ୟାର ବଦ୍ଧ ହେଇଯିବ, ରାମଚନ୍ଦ୍ରଙ୍କ ଉପରେ ତୁମେ ବିଶ୍ୱାସ ରଖ। ତାପରେ ତାଙ୍କ ବଳର ପରୀକ୍ଷା ପାଇଁ ସିଏ କହିଲେ, ଏଠି ସାତଟି ତାଳ ବୃକ୍ଷ ଅଛି, ଏଇ ସାତଟି ତାଳ ବୃକ୍ଷକୁ ଯଦି ଆପଣ ଗୋଟିଏ ବାଣରେ ମାନେ ବିଦ୍ଧ କରିଦେବେ, ଛେଦ କରିଦେବେ, ତାହେଲେ ଆପଣ ବାଳିକୁ ବଦ୍ଧ କରିବାରେ ସମର୍ଥ। ଇମಂ ହି ଶାଳಂ ପ୍ରହିତସ୍ତ୍ୱୟା ସରୋ ନ ସଂଶୟୋ ତ୍ରସ୍ତି ବିଦାରୟିଷ୍ୟତି। ତେଣୁ ସୁଗ୍ରୀବଙ୍କ କଥା ଶୁଣିକି ରାମ ଧନୁ ଉଠେଇଲେ। ସେ ଧନୁରେ ସେ ଯେଉଁ ବାଣ ଛାଡ଼ିଲେ, ସପ୍ତ ତାଳ ଭେଦନ କରିଦେଲେ।
ଏକାଥରେ ଗୋଟିଏ ବାଣରେ ସାତଟି ଯାକ ତାଳ ଛେଦନ ହେଇଗଲା, ପାତାଳକୁ ଚାଲିଗଲା ମୁହୂର୍ତ୍ତକ ଭିତରେ। ଏସବୁ ଦେଖିକି ସୁଗ୍ରୀବ ଆଶ୍ଚର୍ଯ୍ୟ ହେଲେ ଆଉ ପ୍ରସନ୍ନ ହେଇଗଲେ ଏବଂ ସେ ଜାଣିଗଲେ ଯେ ମୋତେ ଆଉ ଭୟ ନାହିଁ, ଯେମିତି ହେଲେ ବି ଆର ମୃତ୍ୟୁ ନିଶ୍ଚୟ ହେବ, ଆଙ୍କରି ହାତରେ ହେବ। ରାମଚନ୍ଦ୍ର କହିଲେ, ତୁମେ ଆଗେ ଆଗେ ଯାଅ ଯୁଦ୍ଧ ପାଇଁ, ବାଳିକୁ ଡାକିବ ତା ଦ୍ୱାର ମୁହଁରେ ଠିଆ ହେଇକି, ମୁଁ ପଛେ ପଛେ ଯାଉଛି, ତାପରେ ତାକୁ ନିଶ୍ଚୟ ମୁଁ ଆଜି ବଦ୍ଧ କରିଦେବି। ସୁଗ୍ରୀବ ଯାଇକି ଗର୍ଜନ କରିବାକୁ ଲାଗିଲେ। ଦୁଇ ଜଣଙ୍କ ଭିତରେ ଭୟଙ୍କର ମୁଷ୍ଟିଯୁଦ୍ଧ ଆରମ୍ଭ ହୋଇଗଲା। ଦୁଇ ଜଣ ଦେଖିବା ପାଇଁ ଅବିକଳ ଏକା ଭଳି ଥିଲେ। ଭଗବାନ ରାମଚନ୍ଦ୍ର ଜାଣିପାରିଲେନି ମୁଁ କାହାକୁ ଛାଡ଼ିବି, କାହାକୁ ମାରିବି, ସଂଶୟରେ ପଡ଼ିଲେ। ତେଣୁ ସିଏ ତାଙ୍କର ବାଣ କାହାରି ଉପରେ ଛାଡ଼ି ପାରିଲେନି। ଯେତେବେଳେ ଦେଖିଲେ ସୁଗ୍ରୀବ ଯେ ଆଉ ଇଏ ମୋତେ ଛାଡ଼ିବନି, ମାରିଦେବ ମୁଁ ଯଦି ରହିଲି, ଦୌଡ଼ିକି ସୁଗ୍ରୀବ ପଳେଇ ଆସିଲେ, ଋଷ୍ୟମୁଖ ପର୍ବତ ଉପରେ ଉଠିଗଲେ। ଆଉ ଯଦି ରହିଥାନ୍ତେ ବାଳି ମାରି ଦେଇଥାନ୍ତା ତାଙ୍କୁ। ସେ ଦେଖିଲେ ରାମଚନ୍ଦ୍ର କିଛି କଲେନି, ତେଣୁ ବାଧ୍ୟ ହୋଇକି ଡରିକି ସୁଗ୍ରୀବ ଖସିକି ପଳେଇ ଆସିଲେ। ତାପରେ ସେ ଆସିଲା ବେଳକୁ ତାଙ୍କ ଦେହ ରକ୍ତରେ ପୁରା ଜର୍ଜରିତ ହେଇକି ଥିଲା, ଚାରିଆଡ଼େ ରକ୍ତ ଲଟପଟ ପୁରା। ସେଇ ସମୟରେ ସୁଗ୍ରୀବ ଆସିକି ରାମଙ୍କୁ କହିଲେ, ଆପଣ ପରାକ୍ରମ ତ ଦେଖେଇଲେ, ଯୁଦ୍ଧ କରିବା ଲାଗି ମୋତେ ପଠେଇଦେଲେ, କିନ୍ତୁ ମୋର ରକ୍ଷା କଲେନି। ମୁଁ କେତେ ମାଡ଼ ଆଜି ଖାଇଲି ତା ପାଖରୁ, ଆଉ କିଛି ସମୟ ରହିଥିଲେ ମୋତେ ମାରି ଦେଇଥାନ୍ତା ବାଳି। ଯଦି ଆପଣ ଏମିତି ଶତ୍ରୁ ହାତରେ ମୋତେ ପିଟେଇବାର ଥିଲା, ଲୁଚି ଯିବାର ଥିଲା, ଆପଣ କାହିଁକି ମୋତେ ପଠେଇଲେ? ଭଗବାନଙ୍କୁ ଆସିକି କହିଲା। ରାମଚନ୍ଦ୍ର କହିଲେ, ମିତ୍ର, ପ୍ରକୃତରେ ମୁଁ କାହିଁକି ବାଣ ଛାଡ଼ିଲିନି? ତୁମ ଦୁଇ ଜଣଙ୍କୁ ଦେଖିବା ପାଇଁ ପୁରା ଅବିକଳ ଏକା, ବେଶ ଭୂଷା ବସ୍ତ୍ର ପରିପାଟି ସବୁ ଏକା, ମୁଁ ଜାଣିପାରିଲିନି କିଏ ସୁଗ୍ରୀବ ଆଉ କିଏ ବାଳି। ଭୁଲରେ ଯଦି ତୁମ ଉପରେ ବାଣ ଚଲେଇ ଦେଇଥାନ୍ତି, ମୁଁ ସେଇ ସଂଶୟରେ ଚଲେଇଲିନି। ତେଣୁ କ'ଣ କରିବା ଉଚିତ ମୁଁ ନିଶ୍ଚୟ ଜାଣିପାରିବି। ଗୋଟେ କୌଣସି ବିଚିତ୍ର ଚିହ୍ନ ଆପଣ ଧାରଣ କରନ୍ତୁ, ଯେଉଁ ଚିହ୍ନଟା ଆପଣଙ୍କ ପାଖରେ ଅଲଗା ଥିବ, ଯେଉଁଟା ବାଳି ପାଖରେ ନଥିବ, ତେବେ ଯାଇକି ମୁଁ ଜାଣିପାରିବି ବାଳିକୁ ବଦ୍ଧ କରିବି। ସେ କ'ଣ କଲେ, ଗଜପୁଷ୍ପ ଲତା, ଗଜପୁଷ୍ପ ମାନେ ଯେଟା ଗଜଦନ୍ତ ଫୁଲ ଆମେ କହୁଛେ, ସେ ଗଜଦନ୍ତ ଫୁଲର ହାର ଲକ୍ଷ୍ମଣ ଗୋଟେ ବନେଇକି ଆଣିକି ପିନ୍ଧେଇ ଦେଲେ ସୁଗ୍ରୀବଙ୍କୁ। ଦେଲେ ସେଇ ଫୁଲମାଳାଟା ତାଙ୍କ ଗଳାରେ ପଡ଼ିଲା, ମାନେ ଚିହ୍ନ ହେଇଗଲା, ଆଉ ଜାଣିବାରେ ଅସୁବିଧା ହେବନି। ସୁଗ୍ରୀବ ଫୁଲମାଳା ପିନ୍ଧିକି ଆଉ ଥରେ ଗଲେ ଯୁଦ୍ଧ କରିବା ପାଇଁ।
ଗୁରୁ କୃପା।
ସେଇଟା ଗୁରୁ କୃପା ହେଇଗଲା। ମାନେ କ'ଣ ନା, ଇଏ ହେଉଛନ୍ତି ଜୀବାଚାର୍ଯ୍ୟ, ଲକ୍ଷ୍ମଣ ହେଉଛନ୍ତି ଜୀବାଚାର୍ଯ୍ୟ, ଜୀବମାନଙ୍କର ଆଚାର୍ଯ୍ୟ। ତାଙ୍କର କୃପା ଯେତେ ଯାଇ ନ ହେଇଛି ତାହେଲେ ଭଗବତ ପ୍ରାପ୍ତି ହେଇପାରିବନି, କୃପା ପାଇବନି। କୃପା ସିଧା ପାଇବା ପାଇଁ ଚେଷ୍ଟା କଲେ ଭଗବାନ ବି କରିବେନି କୃପା। ୟା ପୂର୍ବରୁ କ'ଣ ସୁଗ୍ରୀବ ସିଧା ଚେଷ୍ଟା କରୁଥିଲେ ଭଗବାନଙ୍କ ପାଖରୁ କୃପା ପାଇବା ପାଇଁ, କିନ୍ତୁ ଯେତେବେଳେ ଜୀବାଚାର୍ଯ୍ୟ ସ୍ୱୟଂ ଶେଷନାଗ ଲକ୍ଷ୍ମଣ ଆଣିକି ମାଳା ପକେଇଦେଲେ ଗଳାରେ, କୃପା ହେଇଗଲା। ମାନ ଯେ କଣ୍ଠି ଦେଇକି ସିଏ ସଂସ୍କାରିତ କରିଦେଲେ ସୁଗ୍ରୀବଙ୍କୁ। ଆଉ ଏବେ କଣ୍ଠହାର ପଡ଼ିଗଲା ପରେ ରକ୍ଷା ନିଶ୍ଚୟ ହେବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ତେଣୁ ସେ ପୁନଃ କିଷ୍କିନ୍ଧ୍ୟା ଗଲେ, ଯାଇକି ଗର୍ଜନା କଲେ, ପୁଣି ବାଳି ବାହାରି ଆସିଲା। ତାଙ୍କ ଭିତରେ ଭୟଙ୍କର ଯୁଦ୍ଧ ହେଲା, ବହୁତ ଜୋର ତାଙ୍କ ଭିତରେ ଯୁଦ୍ଧ ହେବାକୁ ଲାଗିଲା। ଗର୍ଜି ଗର୍ଜି ବାଳି ବି ତାଙ୍କ ଉପରେ ପ୍ରହାର କରୁଥାଏ। ତାରା ବହୁତ ଚେଷ୍ଟା କରିଥିଲେ ରଖିବା ପାଇଁ ଯେ ତୁମେ ଯାଅନି, ମୋତେ ଆଜି ଶକୁନ ଠିକ୍ ଲାଗୁନି, ମୋତେ ଶଙ୍କା ଲାଗୁଛି, ତୁମେ ଯାଅନି। କିନ୍ତୁ ବାଳି ତାରାଙ୍କ କଥା ନ ମାନିକି ପଳେଇ ଆସିଲା ଯେ ଜଣେ ମୋତେ ଯୁଦ୍ଧ ପାଇଁ ଆସିକି ଡାକୁଛି, ମୁଁ ଯୁଦ୍ଧ କରିବିନି, ମୁଁ କ'ଣ କାପୁରୁଷ? ବାଳି ମାନିଲାନି, ଗଲା ଯୁଦ୍ଧ କରିବା ପାଇଁ। ତେଣୁ ସେଇ ସମୟରେ ସେ ଆଗକୁ ବଢ଼ିଲେ, ପରସ୍ପରଙ୍କ ଭିତରେ ବହୁତ ସମୟ ଯାଇ ଯୁଦ୍ଧ ହେଲା। ଭଗବାନ କ'ଣ କଲେ? ସୁନ୍ଦର ବାଣ ଚଲେଇଲେ ତାଙ୍କ ଧନୁ ଉପରେ ରଖିକି। ତତସ୍ତେନ ମହାତେଜା ବୀର୍ଯ୍ୟଯୁକ୍ତ କପୀଶ୍ୱର ବେଗେନାଭିହତୋ ବାଳି ନିପପାତ ମହୀ ତଳେ। ବେଗପୂର୍ବକ ବାଣ ଯାଇକି ତା ହୃଦୟରେ ଲାଗିଲା। ପୃଥିବୀ ଉପରେ ଆର୍ତ୍ତନାଦ କରିକି ବାଳି ତଳେ ପଡ଼ିଗଲା। ତା ଶରୀରରୁ ରକ୍ତ ଧାରା ବହିବାକୁ ଲାଗିଲା। ତା ଶରୀରରେ ପ୍ରାଣ ଥିଲା, ତା ଗଳାରେ ସ୍ୱର୍ଣ୍ଣମାଳା ଥିଲା, ତେଣୁ ତାର କିଛି ହଉନଥିଲା। ତା ପାଖକୁ ଗଲେ ରାମ ଲକ୍ଷ୍ମଣ ବି ତା ପାଖକୁ ଗଲେ। ରାମ ଆଉ ଲକ୍ଷ୍ମଣଙ୍କୁ ଦେଖିକି ବାଳି କହିଲା, ହେ ରାମ, ଆପଣ ସାକ୍ଷାତ ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ପ୍ରିୟ ଦର୍ଶନ, ଆପଣଙ୍କ ସହିତ ମୁଁ ଯୁଦ୍ଧ କରିବା ପାଇଁ ଆସିନଥିଲି। ଏଇ ସ୍ଥିତିରେ ଆପଣ ମୋତେ ମାରିକି କ'ଣ ବା ଯଶ ପ୍ରାପ୍ତ କରିବେ? କାହିଁକି ଆପଣ ମୋତେ ମାରିଲେ? ସମସ୍ତେ ଆପଣଙ୍କର ଗୁଣଗାନ କରନ୍ତି, ତେଣୁ ଏଇ ଅବସ୍ଥାରେ ଆପଣ ମୋତେ ମାରିବା ଠିକ୍ ହେଲାନି। ଆପଣ କାହିଁକି ମୋତେ ମାରିଲେ? ଆଜି ମୋତେ ଜଣାପଡ଼ୁଛି ଆପଣ ଧର୍ମ ଅନୁସାରେ ଭୁଲ କରିଦେଲେ। ମୁଁ ତ କିଛି ଉପଦ୍ରବ କରୁନି, ଆପଣଙ୍କର କୌଣସି ଅପମାନ କରୁନି, ଆପଣ କ'ଣ ପାଇଁ ମାରିଲେ? ମୁଁ ତ ବନଚାରୀ ଜୀବ, ଗୋଟେ ବାନର, ଫଳମୂଳ ଖାଇକି ବଣରେ ରହୁଥିଲି। ମୋତେ ମାରିବାର ତାତ୍ପର୍ଯ୍ୟ କ'ଣ? କ'ଣ ପାଇଁ ମାରିଲେ? ଆପଣ ସ୍ୱେଚ୍ଛାଚାରୀ ଭଳିଆ କାମ କଲେ। ତେଣୁ ଏଇଭଳି କାମ କାହିଁକି କଲେ? ମୁଁ ତ ନିରପରାଧ ଥିଲି, କ'ଣ ପାଇଁ ଆପଣ ମୋତେ ମାରିଲେ? ଏମିତି ଅନେକ ପ୍ରକାର ପ୍ରଶ୍ନ କଲେ ସିଏ। ଯଦି ରାବଣ ଆପଣଙ୍କ ପତ୍ନୀକୁ ଅପହରଣ କରିଛି, ଏ କାପୁରୁଷ ସୁଗ୍ରୀବର ସହାୟତା କ'ଣ ପାଇଁ ନେଲେ? ରାବଣ ମୋତେ ବହୁତ ଭୟଭୀତ ହୁଏ ଦେଖିଲା ମାନେ। ମୁଁ ଗୋଟେ ଥର ଚାହିଁଥିଲେ ଆପଣଙ୍କ ପତ୍ନୀ ଆପଣଙ୍କୁ ପ୍ରାପ୍ତ ହେଇଯାଇଥାନ୍ତା। ଆପଣ ମୋର ସହାୟତା ନ ନେଇ ଏ କାପୁରୁଷ ଭୀରୁ ସୁଗ୍ରୀବର ସହାୟତା କାହିଁକି ନେଲେ? ଆପଣ ଅନୁଚିତ କର୍ମ କଲେ। ଆଉ ମୋତେ ବିନା ଦୋଷରେ, ମୁଁ ଆପଣଙ୍କ ସହିତ କୌଣସି ଶତ୍ରୁତା ନାହିଁ ମୋର, ଆପଣ ମୋତେ କାହିଁକି ମାରିଦେଲେ? ଭଗବାନ ରାମଚନ୍ଦ୍ର କହିଲେ, ଏଇ ଉତ୍ତର ଶୁଣିବା ଯୋଗ୍ୟ। ଯେଉଁମାନେ ଭଗବାନଙ୍କ ଉପରେ ସଂଶୟ କରନ୍ତି, ଆଙ୍ଗୁଳି ଉଠାନ୍ତି ଯେ ଭଗବାନ ଲୁଚିକୁ ବାଳିକୁ ମାରିଦେଲେ, ତାଙ୍କର ଏଇ କଥା ବାଲ୍ମୀକି ରାମାୟଣରେ ଉପକ୍ରମ ଶୁଣିବା ଉଚିତ, ଭଲ ଭାବରେ ଧ୍ୟାନ ଦେଇ ଶୁଣିବା ଉଚିତ। ଧର୍ମମ୍ ଅର୍ଥಂ ଚ କାମಂ ଚ ସମୟಂ ଚାପି ଲୌକିକମ୍ ଅଭିଜ୍ଞାୟ କଥಂ ବାଲ୍ୟାନ୍ ମାମିହାଦ୍ୟ ବିଗର୍ହସେ। ହେ ବାନର, ତୁମେ ଧର୍ମ, ଅର୍ଥ, କାମ, ଲୌକିକ ସଦାଚାର ଜାଣିନ। ତୁମେ ଜାଣିନ ବୋଲି ଅଜ୍ଞାନତା କାରଣରୁ ମୋର ନିନ୍ଦା କରୁଛ। ତୁମେ ବିନା ଅଧ୍ୟୟନରେ ମୋତେ ଉପଦେଶ କରୁଛ। ସେଥିପାଇଁ ଯେଉଁମାନଙ୍କର ଶାସ୍ତ୍ର ଉପରେ ଜ୍ଞାନ ନାହିଁ, ଶାସ୍ତ୍ର ଉପରେ ଉପଦେଶ କରିବା ଉଚିତ ନୁହେଁ। ଠିକ ଭାବରେ ଗୁରୁମୁଖରୁ ଶାସ୍ତ୍ର ଅଧ୍ୟୟନ କରିବା ଉଚିତ, ନହେଲେ ଶାସ୍ତ୍ରଟା ବି ଅର୍ଥର ଅନର୍ଥ ହେଇଯିବ। ଯଦି ଗୁରୁମୁଖରୁ ଠିକ ଭାବରେ ଅଧ୍ୟୟନ ନ ହୁଏ, ଠିକ ଠିକ ଜିନିଷ ଜଣାପଡ଼େନି। ତୁମେ ଜାଣି ରଖ, ମୁଁ ଇକ୍ଷ୍ୱାକୁ ବଂଶୀୟ କ୍ଷତ୍ରିୟ। ତେଣୁ ଯେହେତୁ ଇକ୍ଷ୍ୱାକୁ ବଂଶର ମୁଁ କ୍ଷତ୍ରିୟ, ଇକ୍ଷ୍ୱାକୁ ବଂଶର ରାଜସିଂହାସନ ହେଉଛି ଚକ୍ରବର୍ତ୍ତୀ ରାଜାଙ୍କର ସିଂହାସନ। ସମ୍ପୂର୍ଣ୍ଣ ପୃଥିବୀର ଜୀବ ଜନ୍ତୁ ପଶୁପକ୍ଷୀଙ୍କ ଉପରେ ମୋର ଅଧିକାର ଅଛି। ଚକ୍ରବର୍ତ୍ତୀ ରାଜାଙ୍କ ସିଂହାସନ ହିସାବରେ ମୁଁ ଇକ୍ଷ୍ୱାକୁ ବଂଶୀୟ କ୍ଷତ୍ରିୟ। ତାଙ୍କୁ ଦୟା କରିବାର ବି ଅଧିକାର ଅଛି, ଦଣ୍ଡ ଦେବାର ବି ଅଧିକାର ଅଛି। ଏବେ ପୃଥିବୀର ପାଳନ ଧର୍ମାତ୍ମା ଭରତ କରୁଛନ୍ତି, ମୋର ଭ୍ରାତା। ତେଣୁ ଦୁଷ୍ଟ ନିଗ୍ରହ କରିବା ପାଇଁ ସିଏ ସର୍ବଦା ତତ୍ପର। ମୁଁ ସେଇ ରାଜ୍ୟରୁ ଆସିଛି, ସେଇ ରାଜସିଂହାସନରୁ ଆସିଛି। ତେଣୁ ମୋର ପିତାଙ୍କ ଆଦେଶରେ ଆମେ ବଣ ଭିତରେ ବିଚରଣ କରୁଛୁ। ତୁମେ ଯେଉଁ କାମ କରିଛ, ସେ କାମ ବହୁତ ବଡ଼ ଭୁଲ କାମ। ବଡ଼ ଭାଇ, ପିତା ଆଉ ଯେଉଁମାନେ ପାଠ ପଢ଼ାନ୍ତି, ଏମାନେ ତିନି ଜଣ ପିତୃତୁଲ୍ୟ। ବଡ଼ ଭାଇ ପିତୃତୁଲ୍ୟ, ଜ୍ୟେଷ୍ଠ ଗୁରୁ ଭାଇ ଯିଏ ବଡ଼ ଗୁରୁ ଭାଇ, ସିଏ ଗୁରୁତୁଲ୍ୟ। ବଡ଼ ଭାଇ ଯେମିତି ପିତୃତୁଲ୍ୟ, ବଡ଼ ଗୁରୁ ଭାଇଙ୍କୁ କ'ଣ କୁହାଯାଏ? ଗୁରୁତୁଲ୍ୟ ମାନାଯାଏ, ପୂଜ୍ୟ ସେମାନେ। ଦ୍ୱିତୀୟ କ'ଣ ପୁଣି, ଯେତେବେଳେ ପିତାଙ୍କର କଥା କୁହାଯିବ, ଜନ୍ମଦାତା, ସିଏ ବି ହେଉଛନ୍ତି ପୂଜ୍ୟ। ଯିଏ ବିଦ୍ୟା ଅଧ୍ୟୟନ କରେଇଛନ୍ତି, ସିଏ ବି ହେଉଛନ୍ତି ପୂଜ୍ୟ। ଏ ତିନି ଜଣ ଯାକ ପୂଜ୍ୟ। କିନ୍ତୁ ହଁ, ଏଥିରେ ପରମ୍ପରା କ'ଣ? ଏଇ ଯୋଉ ଜ୍ୟେଷ୍ଠତାର ପରମ୍ପରା, ଦୀକ୍ଷାର କ୍ରମରେ ଜ୍ୟେଷ୍ଠ ମାନାଯାଏ। ଜ୍ୟେଷ୍ଠ ଆଉ କନିଷ୍ଠ ଯୋଉ ଗୁରୁ ପରମ୍ପରାରେ ମାନାଯାଏ, ସେଟା ଦୀକ୍ଷା କ୍ରମରେ ମାନାଯାଏ, ଆୟୁ ହିସାବରେ ମାନାଯାଏନି। ଜଗତଗୁରୁ ନିମ୍ବାର୍କାଚାର୍ଯ୍ୟ ଶ୍ରୀ ଶ୍ରୀଜୀ ମହାରାଜ ଯେତେବେଳେ ମହାରାଜଜୀଙ୍କ ପାଖକୁ ଆସିଲେ, ମହାରାଜଜୀଙ୍କଠୁ ଆୟୁରେ ସେ ବହୁତ ଛୋଟ, କିନ୍ତୁ ପୀଠାଧୀଶ୍ୱର ଜଗତଗୁରୁ ହବାରେ ସିଏ ପ୍ରଥମ। ସେ ପ୍ରଥମ ଜଗତଗୁରୁ ତାଙ୍କର ପଦରେ ଅଭିଷେକ ହେଇଛି। ତେଣୁ ସେ ମହାରାଜଙ୍କୁ ଯେତେବେଳେ ଆସିଥିଲେ, ରେବାସାରେ ସମ୍ବୋଧନ କଲେ ଯେ ଆପଣ ମୋର ସାନ ଭାଇ, ମୁଁ ଆପଣଙ୍କର ବଡ଼ ଭାଇ। ଯଦ୍ୟପି ଆୟୁରେ ମୁଁ ଆପଣଙ୍କଠୁ ଛୋଟ, କିନ୍ତୁ ପରମ୍ପରାରେ ମୁଁ ଆପଣଙ୍କଠୁ ବଡ଼। ତେଣୁ ମୁଁ ଆପଣଙ୍କର ଜ୍ୟେଷ୍ଠ ଗୁରୁଭ୍ରାତା ତୁଲ୍ୟ। ତେଣୁ ସେଇଭଳି ଏଇମାନେ ତିନି ଜଣଙ୍କୁ ସମ୍ମାନ ଦେବା ଦରକାର। ଯିଏ ବିଦ୍ୟା ଅଧ୍ୟୟନ କରେଇଛନ୍ତି, ସେ ବିଦ୍ୟା ଅଧ୍ୟୟନ କରେଇବା ଲୋକ ବି ପିତୃତୁଲ୍ୟ, ତାଙ୍କୁ ସମ୍ମାନ ଦେବା ଉଚିତ। ଛୋଟ ଭାଇ, ପୁତ୍ର, ଶିଷ୍ୟ, ଏମାନେ ତିନି ଜଣ ଯାକ ପୁତ୍ର ତୁଲ୍ୟ। ଛୋଟ ଭାଇକୁ ବି ପୁଅ ଭଳିଆ ମାନିବା ଉଚିତ। ପୁତ୍ର ତ ପୁତ୍ର, ଶିଷ୍ୟ ବି ହେଉଛି ପୁତ୍ର ତୁଲ୍ୟ। ଏଇଭଳି ସେମାନଙ୍କୁ ସ୍ନେହ କରିବା ଉଚିତ। ତେଣୁ ତୁମେ ତାଙ୍କ ପ୍ରତି ପୁତ୍ର ଭାବ ରଖିବା କଥା। କାହା ପ୍ରତି? ସୁଗ୍ରୀବଙ୍କ ପ୍ରତି। ସେ ତୁମର ପୁତ୍ର ତୁଲ୍ୟ। ତୁମେ ତାଙ୍କର ପତ୍ନୀକୁ ନେଇକି ଅପହରଣ କରିକି ସିଂହାସନ ନେଇଗଲ, ତାଙ୍କୁ ରାଜ୍ୟରୁ ବିତାଡ଼ିତ କଲ, ତୁମେ କେତେ ବଡ଼ ଭୁଲ କଲ। ତେଣୁ ତୁମକୁ ଦଣ୍ଡ ଦେବାର ମୋର ଧର୍ମ ଅନୁସାରେ ଅଧିକାର ଅଛି। ଯେଉଁମାନେ ଧର୍ମଶାସ୍ତ୍ର ଅଧ୍ୟୟନ କରିନାହାନ୍ତି, ସେମାନେ ମୂର୍ଖ ଭଳି ପ୍ରଳାପ କରନ୍ତି, କାହିଁକି ଲୁଚିକି ରାମ ମାରିଲେ ତାକୁ, ବାଳିକୁ। ଭଗବାନ ରାମଙ୍କର ବାଳିକୁ ଯେକୌଣସି ପରିସ୍ଥିତିରେ ଦଣ୍ଡ ଦେବାର ଅଧିକାର ଅଛି।
କାହିଁକି? ସେ ଚକ୍ରବର୍ତ୍ତୀ ସମ୍ରାଟଙ୍କର ପୁତ୍ର, ଇକ୍ଷ୍ୱାକୁ ରାଜବଂଶୀୟ କ୍ଷତ୍ରିୟ, ସମ୍ପୂର୍ଣ୍ଣ ପୃଥିବୀ ଉପରେ ତାଙ୍କର ଶାସନ ଅଛି। ତେଣୁ ଦଣ୍ଡ ଦେବାର ଅଧିକାର ମଧ୍ୟ ତାଙ୍କର ଶାସ୍ତ୍ର ଅନୁସାରେ ଅଛି। ଏ ଧର୍ମଶାସ୍ତ୍ର ସୀମା ଭିତରେ ଠିକ। ମୁଁ କାହିଁକି ତୁମକୁ ମାରିଲି ତା କାରଣ ଭଲ କି ଶୁଣ। ତୁମେ ତୁମ ଛୋଟ ଭାଇର ସ୍ତ୍ରୀକୁ ନେଇକି ନିଜ ପତ୍ନୀ କରିକି ରଖିଲ, ସ୍ୱେଚ୍ଛାଚାରୀ ହେଲ। ରୁମା, ତାଙ୍କର ନାଁ ହେଲା ରୁମା, ସୁଗ୍ରୀବଙ୍କର ପତ୍ନୀ। ତୁମେ ରୁମାକୁ ଉପଭୋଗ କଲ, ସିଏ ତୁମ ପୁତ୍ରବଧୂ ସମାନ, ପୁତ୍ରର ବୋହୂ ସହିତ ସମାନ। ତେଣୁ ତୁମେ ପାପୀ, ପାପୀକୁ ଦଣ୍ଡ ଦେବା ହେଉଛି ମୋର କର୍ତ୍ତବ୍ୟ। ତେଣୁ ତୁମକୁ ମୁଁ ଭରତର ରାଜ୍ୟରେ କଦାପି ଉପେକ୍ଷା କରିବି ନାହିଁ, ଦଣ୍ଡ ନିଶ୍ଚୟ ଦେବି। ତେଣୁ ମୁଁ ତୁମକୁ ଦଣ୍ଡ ଦେଲି। ଆଉ ତା ସହିତ ମୁଁ ସୁଗ୍ରୀବଙ୍କ ସହିତ ମିତ୍ରତା କରିଛି। ମୁଁ ସଂକଳ୍ପ କରିଥିଲି ଯେ ବାଳିକୁ ବଦ୍ଧ କରିକି ଆପଣଙ୍କୁ ରାଜ୍ୟ ଆଉ ପତ୍ନୀ ଉଭୟ ପ୍ରଦାନ କରିବି, ତେଣୁ ତାକୁ ବି ମୁଁ ପୂର୍ଣ୍ଣ କଲି। ତେଣୁ ମୁଁ ସ୍ପଷ୍ଟ କରିଦେଲି ତୁମକୁ ଯେ ତୁମେ କାହିଁକି ବଧ୍ୟ ବା କାହିଁକି ବଧ ହେବା ଉଚିତ। ତେଣୁ ତୁମେ ମୋର ନିନ୍ଦା କରନି, ଶାସ୍ତ୍ରକୁ ଭଲ ଭାବରେ ବୁଝ। ସେଇଠୁ ବାଳି କହିଲା, ଆପଣ ଯାହା କହୁଛନ୍ତି ପ୍ରକୃତରେ ସତ୍ୟ, ମୁଁ ଅପରାଧ କରିଛି। ବାଳି ସ୍ୱୀକାର କଲା, ଆଜିକାଲିକା ଲୋକ ସ୍ୱୀକାର କରୁନାହାନ୍ତି, କେଡ଼େ ମୂର୍ଖତାର ପରିଚୟ। ବାଳି ନିଜେ କହୁଛି ଯେ ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୁଁ ମୋର ଭୁଲ ବୁଝିପାରିଛି, ପ୍ରକୃତରେ ମୋର ଅପରାଧ ହେଇଛି। ମୋତେ କାହାରି ଚିନ୍ତା ନାହିଁ, ମୋତେ କେବଳ ମୋ ପୁତ୍ର ଅଙ୍ଗଦର ଚିନ୍ତା। କ'ଣ କରିବି ମୁଁ? ଅଙ୍ଗଦ ଏବେ ବାଳକ, ପରିପକ୍ୱ ବି ହେଇନି। ମୋର ଗୋଟିଏ ପୁତ୍ର, ବହୁତ ପ୍ରିୟ। ଆପଣ ମୋର ଏଇ ପୁତ୍ରର ରକ୍ଷା କରନ୍ତୁ, ରାମଚନ୍ଦ୍ରଙ୍କୁ କହିଲା ବାଳି। ବାଳି ଯଦି ଠିକ ଭାବରେ ବୁଝିନଥାନ୍ତା, ଯିଏ ତାକୁ ବଧ କରୁଛନ୍ତି ତାଙ୍କରି ହାତରେ ନିଜ ପୁଅକୁ ଟେକି ଦେଇଥାନ୍ତା। ବାଳି ଭଗବାନଙ୍କର ଭଗବତ୍ତାକୁ ବୁଝିଗଲା, ସେ ଜାଣିଗଲା ଯେ ପରିପୂର୍ଣ୍ଣ ପରମବ୍ରହ୍ମ। ସେଇଥିପାଇଁ ବାଳି କହିଲା ଯେ ଆପଣ ମୋ ପୁତ୍ରର ରକ୍ଷା କରନ୍ତୁ, ମୋ ପୁତ୍ରର ଦାୟିତ୍ୱ ମୁଁ ଆପଣଙ୍କ ଉପରେ ଟେକିଦେଲି। ଆଉ ସୁଗ୍ରୀବ ଅଙ୍ଗଦ ଉଭୟଙ୍କ ପ୍ରତି ଆପଣ ସଦ୍ଭାବ ରଖିବେ। ସୁଗ୍ରୀବ କେବେ ବି ତାରାଙ୍କର ଅପମାନ ନ କରୁ। ତାରା ହେଉଛନ୍ତି ତାର ବଡ଼ ଭାଇଙ୍କର ପତ୍ନୀ, ତେଣୁ ଅପମାନ ନ କରୁ। ମୁଁ ଚାହୁଁଥିଲି କି ଆପଣଙ୍କ ହାତରେ ହିଁ ମୋର ବଧ ହଉ। ଆଉ ଗୋଟେ କଥା ବାଳି ବହୁତ ବଡ଼ କଥା ସ୍ପଷ୍ଟ କରିଦେଲା, ଯେଉଁଟା ବାଲ୍ମୀକି ରାମାୟଣରେ ଅଛି। ପ୍ରଭୁ, ମୋର ବହୁତ ଦିନରୁ ଅଭିଳାଷା ଥିଲା ଯେ ଆପଣଙ୍କ ହାତରେ ହିଁ ମୋର ମୃତ୍ୟୁ ହଉ। ମୁଁ କାହିଁକି ସନ୍ଦେହ କଲି ଆପଣ ଜାଣିଛନ୍ତି? ଯଦି ଆପଣ ଏ କଥା ମୋତେ ଏବେ ସ୍ପଷ୍ଟ କରିଦେଇ ନଥାନ୍ତେ, ଭବିଷ୍ୟତରେ କେହି ଆପଣଙ୍କ ଉପରେ ଆଙ୍ଗୁଳି ନ ଉଠାଉ, ସେଇଥିପାଇଁ ମୁଁ ଆପଣଙ୍କ ଆଗରେ ସଂଶୟ ବ୍ୟକ୍ତ କଲି। ମୋ ମନରେ କୌଣସି ସଂଶୟ ନାହିଁ, ଆପଣ କାହିଁକି ମୋତେ ମାରିଲେ? କେତେ ବଡ଼ କଥା। ବାଳି କହୁଛି, ମୁଁ ଯଦି ଏ କଥାକୁ ସ୍ପଷ୍ଟ ନ କରିଦେଇଥାନ୍ତି, ଭବିଷ୍ୟତରେ ଲୋକ ଆପଣଙ୍କ ଉପରେ ପ୍ରଶ୍ନ ଉଠାଇଥାନ୍ତେ, ସେଇଥିପାଇଁ ପ୍ରଭୁ ଆପଣଙ୍କୁ ମୁଁ ପ୍ରଶ୍ନ କଲି। ଅନ୍ୟଥା ମୁଁ ବହୁତ ପ୍ରସନ୍ନ ଯେ ଆପଣଙ୍କ ହାତରେ ମୁଁ ମୃତ୍ୟୁବରଣ କଲି। ତେଣୁ ହେ ଅଙ୍ଗଦ, ଆଜିଠୁ ତୁ ରାମଚନ୍ଦ୍ର ହେଲେ ତୁମର ସ୍ୱାମୀ, ତୁମେ ତାଙ୍କର ଦାସ ହେଇକି ରୁହ। ତୁମେ ନିଜ ପାଇଁ କେବେ ଚିନ୍ତା କରନି। ଯେତେ ପର୍ଯ୍ୟନ୍ତ ଭଗବାନ ଅଛନ୍ତି ତାଙ୍କ ପାଖରେ ତୁମେ ରହିବ। ତାପରେ ବାଳି ରାମଚନ୍ଦ୍ରଙ୍କୁ କ୍ଷମା ମାଗିଲା। ତାରା ଯେତେବେଳେ ଶୁଣିଲେ ବାଳିର ମୃତ୍ୟୁ ହେଇଛି, ସିଏ ଅଙ୍ଗଦକୁ ନେଇକି ବାଳି ପାଖକୁ ଆସିଲେ। ତାରା କହିଲେ, ଯଦି ସୁଗ୍ରୀବ ରାମଚନ୍ଦ୍ରଙ୍କ ଦ୍ୱାରା ବାଳିକୁ ବଦ୍ଧ କରେଇ ଦେଇଛି, ତୁମେ ଏଠୁ କାହିଁକି ଦୌଡ଼ିକି ଯାଉଛ? ସେଇଠୁ ସିଏ କହିଲେ, ଭଗବାନ କହିଲେ ଯେ ଆପଣ ବିଳାପ କରନ୍ତୁନି, ଅଙ୍ଗଦର ରାଜ୍ୟାଭିଷେକ କରେଇଦେବା ଉଚିତ, କାହିଁକିନା ସେ ଯୁବରାଜ ହେବେ। ବାନର ମାନେ କହିଲେ ଅଙ୍ଗଦକୁ ରାଜା କରିଦେବା ଉଚିତ। ତାରା କହିଲେ, ଯେତେବେଳେ ମୋର ପତିଦେବ ବାଳି ତାଙ୍କର ମୃତ୍ୟୁ ହୋଇଯାଇଛି, ମୋତେ ପୁତ୍ର ଆଉ ଏ ଜୀବନରେ ବା କ'ଣ ଲାଭ? ମୋର ଏମାନଙ୍କ ସହିତ କୌଣସି କାମ ନାହିଁ। ମୁଁ ଯାଉଛି ରାମଚନ୍ଦ୍ରଙ୍କ ଚରଣରେ ନିଜକୁ ସମର୍ପଣ କରିଦେବି। ବାଳିଙ୍କ ପାଖରେ ଆଗେ ଯାଇକି ବହୁତ ବିଳାପ କଲେ। ତାପରେ ତାରାଙ୍କର କରୁଣ ରନ୍ଦନ ଶୁଣିକି ଭଗବାନ ତାଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲେ। ବହୁତ ପ୍ରକାରରେ ଅନେକ ବାର୍ତ୍ତାଳାପ ତାଙ୍କ ସହିତ ହେଲା ଏବଂ ଏକଥା ବି କହିଲେ ଯେ ବହୁତ ମୁଁ ଚେଷ୍ଟା କରିଥିଲି ବାଳିଙ୍କୁ ଅଟକେଇବା ପାଇଁ, ତାରା କହିଲେ, କିନ୍ତୁ ବାଳି ମୋ କଥା ଟିକେ ବି ଶୁଣିଲେନି। ତାପରେ ତାରାଙ୍କୁ ହନୁମାନ ବି ବୁଝେଇଲେ, ପ୍ରତ୍ୟେକ ମନୁଷ୍ୟକୁ ତାଙ୍କ କର୍ମଫଳ ମିଳେ। ବାଳି ଦୁଷ୍କର୍ମ କଲା, ତା ଦଣ୍ଡ ତାକୁ ମିଳିଲା। ଆପଣ ବ୍ୟସ୍ତ ହୁଅନ୍ତୁନି। ବାଳିଙ୍କର ଅନ୍ତ୍ୟେଷ୍ଟି ସଂସ୍କାର କରାଯାଉ, ଅଙ୍ଗଦର ରାଜ୍ୟାଭିଷେକ କରାଯାଉ। ତାରା କହିଲେ, ମୁଁ ମୋ ପତିଙ୍କର ଅନୁଗମନ କରିବା ପାଇଁ ଚାହୁଁଛି ନା ମୁଁ ରାଣୀ ହେବା ପାଇଁ ଚାହୁଁଛି ନା ଅଙ୍ଗଦ ପାଇଁ କିଛି କରିବା ପାଇଁ ଚାହୁଁଛି? ଯଦି ସୁଗ୍ରୀବ ସମସ୍ତ କାର୍ଯ୍ୟ କରିବାରେ ସମର୍ଥ, ସେ ତତ୍କ୍ଷଣାତ୍ ମୋ ପାଖରେ ଉପସ୍ଥିତ ହୁଅନ୍ତୁ। ମୋତେ ଆଉ କୌଣସି ଅଭିଳାଷା ମୋ ମନ ଭିତରେ ନାହିଁ। ବାଳି ଧୀରେ ଧୀରେ ସୁଗ୍ରୀବଙ୍କୁ ଦେଖିଲା, ମୃତ୍ୟୁଶଯ୍ୟାରେ ପଡ଼ିଥାଏ, ପୁରା ପ୍ରାଣ ଯାଇନଥାଏ। ସେ ବାରମ୍ବାର ସେଇ ଗୋଟିଏ କଥା କହୁଥାଏ ଯେ ଅଙ୍ଗଦକୁ ଆପଣ ନିଜର କରିନିଅନ୍ତୁ, ଆଉ କୌଣସି ଅଭିଳାଷା ମୋର ନାହିଁ। ସୁଗ୍ରୀବ ବହୁତ ଶୋକଗ୍ରସ୍ତ ହେଲେ, ଯେତେ ହେଲେ ବି ଭାଇ, ସେ ବହୁତ ଭଲ ପାଉଥିଲେ। ଶେଷରେ ଭଗବାନ ରାମଚନ୍ଦ୍ର ତାରାଙ୍କ ପାଖକୁ ଆସିଲେ। ତାରା ଯେତେବେଳେ ଦେଖିଲେ, ସେ ରାମଙ୍କୁ କହିଲେ, ରଘୁନନ୍ଦନ, ଆପଣଙ୍କର ବଳର ସୀମା ନାହିଁ, ଆପଣ ଜିତେନ୍ଦ୍ରିୟ, ଆପଣଙ୍କ କୀର୍ତ୍ତି ବି ଅକ୍ଷୁଣ୍ଣ ରହୁ। ବୀରବଳ ବାଳି ନିଶ୍ଚୟ ଯାଇକି ଉତ୍ତମ ଲୋକରେ ରହିବେ, ଏଥିରେ ସନ୍ଦେହ ନାହିଁ। କାହିଁକିନା ସେ ବହୁତ ବଡ଼ ବୀର ଥିଲେ, ଉତ୍ତମ ବୀର ଥିଲେ, ସାଧାରଣ ନଥିଲେ, ବହୁତ ଭଲ ବୀର ଥିଲେ। ତେଣୁ ସାଧାରଣତଃ କେବେ ବି ସାଧାରଣ ଜାଗାରେ ସେ ରହିବେନି। ତେଣୁ ତୁମେ ତାଙ୍କ ପାଇଁ ଆପଣ କେହି ବି ଚିନ୍ତା କରନ୍ତୁ ନାହିଁ। ଆପଣ ଆଉ ଗୋଟେ କାମ କରିପାରିବେ, ମୋର ବଧ କରିଦିଅନ୍ତୁ, ଦେଲେ ମୋର କଷ୍ଟ ଚାଲିଯିବ। ରାମଚନ୍ଦ୍ରଙ୍କୁ କହୁଛନ୍ତି କି ତାରା। ରାମଚନ୍ଦ୍ର କହିଲେ, ଆପଣ ବୀରଙ୍କର ପତ୍ନୀ, ସମସ୍ତଙ୍କୁ କର୍ମଫଳ ମିଳେ, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଏଭଳି କଥା କୁହନ୍ତୁନି। ଆପଣଙ୍କ ପୁତ୍ର ଅଙ୍ଗରାଜ ଯୁବରାଜ ହେବେ, ଆପଣ ଅଧୀର ହୁଅନ୍ତୁନି। ତାରା କାନ୍ଦିବା ବନ୍ଦ କଲେ। ବହୁତ ବୁଝେଇଲେ ଭଗବାନ, ତାପରେ ତାରା କାନ୍ଦିବା ବନ୍ଦ କଲେ। ବାଳିଙ୍କର ଦାହ ସଂସ୍କାର ହେଲା। ଅଙ୍ଗଦ ବାଳିଙ୍କର ଅନ୍ତିମ ସଂସ୍କାର କଲେ। ସୁଗ୍ରୀବ ବି ବହୁତ ଦୁଃଖୀ ହେଲେ, ସମସ୍ତେ ବି ବହୁତ ଦୁଃଖୀ ହେଲେ। ପ୍ରେତ କାର୍ଯ୍ୟ କରାଗଲା। ବାଳିଙ୍କର ଦାହ ସଂସ୍କାର ହେଲା ପରେ ପ୍ରେତ କାର୍ଯ୍ୟ ବିଧିବତ ଯେମିତି କରିବା କଥା କରାହେଲା। ତାପରେ ସୁଗ୍ରୀବଙ୍କର ରାଜ୍ୟାଭିଷେକ ହେଲା। ସୁଗ୍ରୀବ ରାଜସିଂହାସନରେ ବସିଲେ। ଆଉ ତାପରେ ଏପଟେ ଅଙ୍ଗଦ ବର୍ତ୍ତମାନ ଯୁବରାଜ ପଦରେ ବସିଲେ। ତେଣୁ ଏଇଠୁ ପାଖରୁ କଥାର ମୋଡ଼ ପରିବର୍ତ୍ତନ ହେବା ଆରମ୍ଭ ହେବ। ସବୁ ପାଇଲା ପରେ କେମିତି ଲୋକ ଭୁଲି ଯାଆନ୍ତି, ସେ ବିଷୟରେ ବି ଶୁଣିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୁଗ୍ରୀବଙ୍କର ଅଭିଷେକ କରେଇଲେ କେମିତି ଭଗବାନ? ଲକ୍ଷ୍ମଣଙ୍କ ଦ୍ୱାରା କରେଇଲେ। କାହିଁକି ନା ଭଗବାନ ନିଜେ ଯିବେନି, ସେ ବନବାସରେ ଅଛନ୍ତି, କୌଣସି ରାଜ ସିଂହାସନ ପାଖକୁ ବା ରାଜ୍ୟ ଭିତରେ ପ୍ରବେଶ କରିବେ ନାହିଁ। ତେଣୁ ମର୍ଯ୍ୟାଦାରେ ଭଗବାନ ରହିଲେ। ଲକ୍ଷ୍ମଣ ଯାଇକି ତାଙ୍କର ଅଭିଷେକର ଯେଉଁ ପ୍ରକ୍ରିୟା ସବୁ ଅଛି, ବିଧିବତ ସେ ପ୍ରକ୍ରିୟା ସବୁ ସମ୍ପନ୍ନ କରେଇଲେ। ତାପରେ ଏମାନେ ପ୍ରସ୍ରବଣ ଗିରିରେ ଆସିକି ରହିଲେ। ସେଠି ଅନେକ କାଳ ନିବାସ କଲେ। ବହୁତ ସୁନ୍ଦର ପରିବେଶ ଥାଏ। ତାପରେ ଏପଟେ ସୁଗ୍ରୀବ ତାଙ୍କ ରାଜ୍ୟ ଲକ୍ଷ୍ମୀ ପାଇକି ସବୁ କଥା ଭୁଲିଗଲେ, ସେଇ ଭିତରେ ଉନ୍ମତ୍ତ ହେଇକି ରହିଗଲେ। ଏତେ ଏଇ ଅବସ୍ଥାକୁ ସେ ରହିଗଲେ ଯେ ବିଲକୁଲ ତାଙ୍କର ଭଗବାନଙ୍କୁ ଦେଇଥିବା କଥା ବି ମନେ ପଡ଼ିଲାନି। ଶରତ କାଳ ଆସିକି ପହଞ୍ଚିଗଲା। ସେଇ ସମୟରେ ଭଗବାନ ଲକ୍ଷ୍ମଣଙ୍କୁ ପଠେଇକି ତାଙ୍କୁ ମନେ ପକେଇଦେଲେ।
ଲକ୍ଷ୍ମଣ ହେଉଛନ୍ତି ଜୀବାଚାର୍ଯ୍ୟ। ଯେତେବେଳେ ଜୀବ ଏପଟ ସେପଟ ହୁଏ, ମାର୍ଗଚ୍ୟୁତ ହୁଏ, ଜୀବାଚାର୍ଯ୍ୟଙ୍କ ଦ୍ୱାରା ସେ ନିୟନ୍ତ୍ରିତ ହୁଏ। ଲକ୍ଷ୍ମଣ ଯାଇକି କହିଦେଲେ ଯେ ଯେଉଁ ବାଣରେ ଭଗବାନ ବାଳିକୁ ବଦ୍ଧ କରିଛନ୍ତି, ସେ ବାଣ ବର୍ତ୍ତମାନ ବି ଭଗବାନଙ୍କ ହାତରେ ଅଛି। ଭାବନି ଯେ ଭଗବାନ ଦଣ୍ଡ ଦେବେନି। ତେଣୁ ତଥାପି ସେ ତୁମକୁ ମିତ୍ର ଭାବରେ ଏତେ ଆଦର କରନ୍ତି, ସେ ନିଜ ତରଫରୁ କିଛି କହୁନାହାନ୍ତି। ତେଣୁ ଆପଣ ଉଚିତ ଭାବରେ ତାଙ୍କର ସମ୍ମାନ କରିବା ଉଚିତ। ଏମିତି ଅନେକ ପ୍ରକାର ଲକ୍ଷ୍ମଣ ଯାଇକି ତାଙ୍କୁ କହିଲେ, ମନେ ପକେଇଲେ। ସିଏ କହିଲେ ଯେ ପ୍ରକୃତରେ ମୁଁ ଏ କିଷ୍କିନ୍ଧ୍ୟା ଭିତରେ ରହିକି କିଷ୍କିନ୍ଧ୍ୟାର ସୁଖ ଭିତରେ ଯେଉଁ ପ୍ରତିଜ୍ଞା କରିଥିଲି ତାକୁ ଭୁଲି ଯାଇଛି। ଏଟା କୃତଘ୍ନତା। ଏ କୃତଘ୍ନତାର ଦଣ୍ଡ ମୋତେ ନିଶ୍ଚୟ ମିଳିବ। ଏ ଭୁଲ ମୋ ଦେଇକି ହେବା ଉଚିତ ନୁହେଁ। ରାମଙ୍କ ଆଦେଶ ପାଇକି ଆପଣ ମୋ ପାଖକୁ ଆସିଛନ୍ତି, ତେଣୁ ମୋତେ କ୍ଷମା କରିଦିଅନ୍ତୁ। ପ୍ରଭୁଙ୍କ ପାଖରେ ମୁଁ ଦୋଷୀ। ମୁଁ କ'ଣ କରିବା ଉଚିତ? ମନ୍ତ୍ରୀମାନଙ୍କ ସହିତ ବର୍ତ୍ତମାନ ବାର୍ତ୍ତାଳାପ କରିବା ଆରମ୍ଭ କଲେ। ସୁଗ୍ରୀବଙ୍କୁ ହନୁମାନ ବି ବହୁତ ବୁଝେଇଲେ ଯେ କ'ଣ ଆପଣ କରିବା ଉଚିତ, ଆପଣ ସେନାମାନଙ୍କୁ ଏକତ୍ରିତ କରନ୍ତୁ। ସୁଗ୍ରୀବଙ୍କୁ ତାରାଙ୍କୁ ଯେତେବେଳେ ସିଏ ନା ସୁଗ୍ରୀବ ଯେତେବେଳେ ଯାଇକି କଥାବାର୍ତ୍ତା ହେଉଛନ୍ତି, ତାରାଙ୍କ ପାଖକୁ ମଧ୍ୟ ଯାଇକି ଲକ୍ଷ୍ମଣ କଥାବାର୍ତ୍ତା ହେଲେ ଏ ବିଷୟରେ ଯେ କ'ଣ କରିବା ଉଚିତ। ସବୁ କଥା ଶୁଣିକି ତାରା କହିଲେ, ସୁଗ୍ରୀବ ଏତେବେଳେ କାମାସକ୍ତ ହେଇକି ଅଛନ୍ତି, ତେଣୁ ସେ ଜାଣିପାରୁନାହାନ୍ତି କେଉଁଟା ଠିକ୍ ଆଉ କେଉଁଟା ଭୁଲ। ସିଏ ରୁମା ପାଖରେ କାମାସକ୍ତ ହେଇକି ଅଛନ୍ତି। ରୁମା ହେଉଛି ସୁଗ୍ରୀବଙ୍କର ପତ୍ନୀ। ସେ ଭୁଲି ଯାଉଛନ୍ତି ଯେ ପ୍ରଭୁଙ୍କୁ ସେ କଥା ଦେଇଛନ୍ତି ବୋଲି। ଏମିତି ଆଉ ଗୋଟେ କଥା ଲକ୍ଷ୍ମଣ ସେଠି ବହୁତ ଭଲ କଥା କହିଛନ୍ତି। ଗୋଘ୍ନେ ଚୈବ ସୁରାପେ ଚ ଚୌରେ ଭଗ୍ନବ୍ରତେ ତଥା ନିଷ୍କୃତି ବିହିତା ସଦ୍ଭି କୃତଘ୍ନେ ନାସ୍ତି ନିଷ୍କୃତି। ଏଇଟା ରାମାୟଣର ଶ୍ଲୋକ। କୃତଘ୍ନେ ନାସ୍ତି ନିଷ୍କୃତି। କୃତଘ୍ନ ପାପର କୌଣସି ପ୍ରାୟଶ୍ଚିତ ନାହିଁ। ଗୋହତ୍ୟାର ପ୍ରାୟଶ୍ଚିତ ଅଛି, ମଦ୍ୟପାନର ପ୍ରାୟଶ୍ଚିତ ଅଛି, ଚୋରିର ପ୍ରାୟଶ୍ଚିତ ଅଛି, ବ୍ରତଭଙ୍ଗ ହେଲେ ବି ତାର ପ୍ରାୟଶ୍ଚିତ ଅଛି, କିନ୍ତୁ କୃତଘ୍ନ ଦୋଷର କୌଣସି ପ୍ରାୟଶ୍ଚିତ ନାହିଁ। ତେଣୁ ଆପଣ ଖୋଜିବା ପାଇଁ ବ୍ୟବସ୍ଥା କରିବା ଦରକାର। ତାରା ଲକ୍ଷ୍ମଣଙ୍କୁ ଶାନ୍ତ କରେଇଲେ। ଲକ୍ଷ୍ମଣ ବହୁତ କ୍ଷମା ମାଗିଲେ ନା ଲକ୍ଷ୍ମଣଙ୍କ ପାଖରେ ସୁଗ୍ରୀବ ବହୁତ କ୍ଷମା ମାଗିଲେ। ସେନା ସଂଗ୍ରହ ପାଇଁ ସେ ଆଦେଶ ଦେଲେ। ବାନରମାନେ ବିଭିନ୍ନ ଦିଗରୁ ସବୁ ଆସିବା ଆରମ୍ଭ କଲେ। ଲକ୍ଷ୍ମଣଙ୍କ ସହିତ ସୁଗ୍ରୀବ ଆସିକି ରାମଚନ୍ଦ୍ରଙ୍କୁ ପ୍ରଣାମ କଲେ। କହିଲେ, ପ୍ରଭୁ, ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅନ୍ତୁ। ଯେତେ ସ୍ୱଭାବ ଯାହା ହେଲେ ବି, ମିତ୍ର ହେଲେ ବି, ଜୀବ ସ୍ୱଭାବ ସବୁବେଳେ ମାର୍ଗଚ୍ୟୁତ ହେବା। ଆପଣ ଅଚ୍ୟୁତ ଆଉ ଜୀବ ହେଉଛି ଚ୍ୟୁତ। ତେଣୁ ପ୍ରଭୁ ମୋତେ ରକ୍ଷା କରନ୍ତୁ। ସେ ସୈନ୍ୟ କେମିତି ସଂଗ୍ରହ କରାଗଲା ସେ ବିଷୟରେ ରାମଚନ୍ଦ୍ରଙ୍କୁ ସୁଗ୍ରୀବ ବତେଇଲେ। କ'ଣ କ'ଣ ଆଗକୁ କରିବା ପାଇଁ ପଡ଼ିବ ସେ ବିଷୟରେ ବି ବତେଇଲେ। ରାମଚନ୍ଦ୍ର ଭଗବାନ ବହୁତ ପ୍ରସନ୍ନ ହେଲେ। ସେ ସୁଗ୍ରୀବଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କଲେ। ତାପରେ ସୀତାଙ୍କୁ ଖୋଜିବା ପାଇଁ ସୁଗ୍ରୀବ ବାନର ସେନାଙ୍କୁ ପୂର୍ବ ଦିଗରେ ପଠେଇଲେ। ପୂର୍ବ ଦିଗରେ ତୁମେ ଯାଅ। ଆଉ ଏକଥା ବି କହିଲେ, ଯଦି ତୁମେ ସୀତାଙ୍କୁ ଖୋଜିକି ନ ଫେରିଛ ତାହେଲେ ତୁମମାନଙ୍କୁ ମୃତ୍ୟୁଦଣ୍ଡ ମିଳିବ। ତାପରେ ଦକ୍ଷିଣ ଦିଗରେ ବାନରମାନଙ୍କୁ ପଠେଇଲେ। ପଶ୍ଚିମ ଦିଗରେ ସୁଷେଣ ଆଦି ବାନରମାନଙ୍କୁ ପଠେଇଲେ। ଦକ୍ଷିଣକୁ କିଏ କିଏ ଗଲେ ଭଲକି ଧ୍ୟାନ ଦେଇକି ଶୁଣନ୍ତୁ, କାହିଁକିନା ଏଇମାନେ ହିଁ ପାଇବେ। କିଏ କିଏ ଗଲେ ଦକ୍ଷିଣକୁ? ଅଗ୍ନିଙ୍କର ପୁତ୍ର ନୀଳ, ଇଏ ଅଗ୍ନିପୁତ୍ର ନୀଳ, ହନୁମାନ, ବ୍ରହ୍ମାଙ୍କର ପୁତ୍ର ଜାମ୍ବବାନ, ସୁହୋତ୍ର, ସରାରୀ, ସରଗୁଳ୍ମ, ଗଜ, ଗବାକ୍ଷ, ଗବୟ, ସୁଷେଣ, ଗନ୍ଧମାଦନ, ଉଲ୍କାମୁଖ, ଅନଙ୍ଗ, ଅଙ୍ଗଦ, ସବୁ ମୁଖ୍ୟ ମୁଖ୍ୟ ବୀରମାନେ ଦକ୍ଷିଣ ଦିଗରେ ଗଲେ। ପଶ୍ଚିମ ଦିଗରେ ସୁଷେଣ ଆଦି ବାନରମାନେ ଗଲେ, ଅନେକ ବାନର ଗଲେ। ଶ୍ରୀରାମଚନ୍ଦ୍ର କିନ୍ତୁ ହନୁମାନଙ୍କୁ ନିଜର ମୁଦ୍ରିକା ଦେଇକି ପଠେଇଲେ। ସିଏ ଜାଣିଛନ୍ତି, ତାଙ୍କୁ ଏ ବିଶ୍ୱାସ ଅଛି ଯେ ହନୁମାନ ହିଁ ଯାଇକି ସାକ୍ଷାତକାର ମାଙ୍କର ପ୍ରାପ୍ତ କରିପାରିବେ, ଆଉ କେହି ବି ପ୍ରାପ୍ତ କରିପାରିବେନି। ତେଣୁ ହନୁମାନଙ୍କୁ ଭଗବାନ ତାଙ୍କର ମୁଦ୍ରିକା ଦେଲେ। ହେ କପିଶ୍ରେଷ୍ଠ, ମୋର ତୁମ ଉପରେ ଭରସା ଅଛି, ତୁମେ ନିଶ୍ଚୟ ପ୍ରୟୋଜନ ସିଦ୍ଧି କରିବ। ତେଣୁ ମୁଦ୍ରିକା ତୁମେ ନେଇକି ଯାଅ। ଏଇଟା ଚିହ୍ନ ସଂକେତ, ଯଦ୍ୱାରା ସୀତା ଜାଣିପାରିବେ ଯେ ତୁମେ ମୋର ଦୂତ ଭାବରେ ଏଠିକି ଆସିଛ। ତାଙ୍କୁ ଦେଇକି ପଠେଇଲେ। ତାପରେ ଯିବା ସମୟରେ ବାନରମାନଙ୍କୁ ସୁଗ୍ରୀବ ଉତ୍ସାହିତ କଲେ। ସୁଗ୍ରୀବ ରାମଚନ୍ଦ୍ରଙ୍କୁ ନିଜର ଭୂମଣ୍ଡଳ ଭ୍ରମଣର ବୃତ୍ତାନ୍ତ ବି ଶୁଣେଇଲେ। ପୂର୍ବରେ ଯେଉଁମାନେ ଯାଇଥିଲେ ସେମାନେ ନିରାଶ ହେଇକି ଫେରିଲେ, ପଶ୍ଚିମରେ ଯେଉଁମାନେ ଯାଇଥିଲେ ନିରାଶ ହେଇକି ଫେରିଲେ, ଆଉ ଉତ୍ତର ବି ଯେଉଁମାନେ ଯାଇଥିଲେ ସବୁ ନିରାଶ ହେଇକି ଫେରିଲେ, କେହି କିଛି ପାଇଲେନି। ଆଶା ଖାଲି ଦକ୍ଷିଣ ଦିଗକୁ। ଦକ୍ଷିଣ ବାଲା ଯଦି ନିରାଶ ହେଇକି ଫେରିଲେ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ମିଳିଯିବ। ତେଣୁ ଦକ୍ଷିଣ ଦିଗରେ ଅନ୍ୱେଷଣ ଆରମ୍ଭ କଲେ। ବିଭିନ୍ନ କନ୍ଦରାରେ ଖୋଜିଲେ, ଗୁମ୍ଫାରେ ଖୋଜିଲେ, ବନ ଭିତରେ ଖୋଜିଲେ, କୋଉଠି ବି ପାଇଲେନି। ଯେତେବେଳେ ଉଦାସ ହେଇଗଲେ ସମସ୍ତେ, ଅଙ୍ଗଦ ତାଙ୍କୁ ବୁଝେଇଲେ, ଆମେମାନେ ବହୁତ ପ୍ରୟାସ କଲୁ କିନ୍ତୁ ସୀତାଙ୍କର ଖବର ମିଳିଲାନି। ତେଣୁ ଆହୁରି ଆମେ ଆଗକୁ ଯିବା ଦରକାର, ଖୋଜିବା ଦରକାର। ଗୋଟେ ଦିବ୍ୟ ଗୁମ୍ଫା ଭିତରେ ସମସ୍ତେ ଯାଇକି ପ୍ରବେଶ କଲେ। ଗୋଟେ ତପସ୍ୱିନୀକୁ ସେଠି ସମସ୍ତେ ଦେଖିଲେ। ଜଣେ ତପସ୍ୱିନୀ ସେ ଗୁମ୍ଫା ଭିତରେ ବସିଥିଲେ। ହନୁମାନ ହାତ ଯୋଡ଼ିକି ତାଙ୍କୁ ପ୍ରଣାମ କଲେ ସେ ତପସ୍ୱିନୀଙ୍କୁ। ସମସ୍ତେ ତାଙ୍କ ପାଖରେ ବସିଲେ। ହନୁମାନ ତପସ୍ୱିନୀକୁ କହିଲେ, ଦେବୀ, ଆମେ ଭୋକ ଶୋଷରେ କଷ୍ଟରେ ଅଛୁ, ଗୁମ୍ଫା ଭିତରେ ପଶି ଆସିଛୁ, ଆମେ ଜାଣିନୁ ଆପଣ କିଏ, ଏଠି କ'ଣ ଅଛି। ସେ ତପସ୍ୱିନୀ କହିଲେ, ଏଇଠି ପୂର୍ବରୁ ମୟ ନାମକ ଦାନବ ଥିଲା। ମୟ ଦାନବ କିଏ ଜାଣିଛନ୍ତି? ସିଏ ହେଉଛି ମନ୍ଦୋଦରୀଙ୍କର ବାପା। ଯେମିତି ଦେବତାମାନଙ୍କ ଭିତରେ ବିଶ୍ୱକର୍ମାଙ୍କୁ ବହୁତ ଆଦର ଦିଆଯାଏ, ସେ ନିର୍ମାଣର କାମ କରନ୍ତି, ରାକ୍ଷସମାନଙ୍କ ଭିତରେ ରାକ୍ଷସମାନଙ୍କର ଶିଳ୍ପୀ ହେଉଛି ମୟ ଦାନବ। ୟାର ବହୁତ ଆଦର। ମହାଭାରତରେ ବି ତାଙ୍କର କଥା ଅଛି। ମୟ ଦାନବ ଇନ୍ଦ୍ରପ୍ରସ୍ଥ ନିର୍ମାଣ କରିଥିଲେ, ତାଙ୍କର ବହୁତ ଆଦର ଅଛି। ବହୁତ ବିଚିତ୍ର ଇନ୍ଦ୍ରପ୍ରସ୍ଥ ନିର୍ମାଣ କଲେ, ଜଳରେ ସ୍ଥଳର ଭ୍ରମ, ସ୍ଥଳରେ ଜଳର ଭ୍ରମ। ତେଣୁ ମୟ ଦାନବ ସାଧାରଣ ନୁହେଁ। ତେଣୁ ସିଏ 1000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ତାପରେ ଯାଇକି ଶୁକ୍ରାଚାର୍ଯ୍ୟ ସମ୍ପୂର୍ଣ୍ଣ ଶିଳ୍ପବିଦ୍ୟା ପ୍ରାପ୍ତ କଲେ, ସିଏ ବି ଶିଳ୍ପବିଦ୍ୟା ପ୍ରାପ୍ତ କଲେ। ସେ ଦାନବ ହେମା ନାମକ ଅପ୍ସରା ସହିତ ସମ୍ବନ୍ଧ ହେଇଗଲା। ଇନ୍ଦ୍ର ତାଙ୍କୁ ନିଜ ବଜ୍ରରେ ମାରିଦେଲେ। ବ୍ରହ୍ମା ଏ ସମ୍ପୂର୍ଣ୍ଣ ବନକୁ ହେମାଙ୍କୁ ଦେଇ ଦେଇଥିଲେ। ମୁଁ ମେରୁ ସାବର୍ଣ୍ଣୀଙ୍କର ପୁତ୍ରୀ ଏବଂ ଏ ବନକୁ ରକ୍ଷା କରୁଛି। ମୋ ନାଁ ହେଉଛି ସ୍ୱୟଂ ପ୍ରଭା। ସେ ଦେବୀ କହିଲେ, ସ୍ୱୟଂ ପ୍ରଭା ଦେବୀ ସିଏ। ଯେତେବେଳେ ବାନରମାନେ ଜଳପାନ କଲେ, ଟିକେ ଭୋଜନ କଲେ, ସ୍ୱୟଂ ପ୍ରଭା କହିଲେ, ଏବେ ତୁମେ ନିଜ ବୃତ୍ତାନ୍ତ ଶୁଣାଅ। ଏମାନେ ସବୁ କହିଲେ, ଆମେ ଅଯୋଧ୍ୟା ନରେଶ ଭଗବାନ ଦଶରଥଙ୍କର ପୁତ୍ର ଭଗବାନ ରାମଙ୍କର ପତ୍ନୀ ଭଗବତୀ ଜଗଜ୍ଜନନୀ ଜାନକୀଙ୍କୁ ଅନ୍ୱେଷଣ କରିବା ପାଇଁ ଆସିଛୁ, କିନ୍ତୁ ଆମେ ପାଇପାରୁନୁ। ଶେଷରେ ଏମାନେ ଭାବିଲେ, ଆମେ ତ ପାଇଲୁନି, ପ୍ରାଣତ୍ୟାଗ କରିବୁ। ସମସ୍ତେ ବାନର ମନେ ମନେ ଭାବିକି ବସିଗଲେ, ଆମେ ପ୍ରାଣତ୍ୟାଗ କରିବୁ, ନହେଲେ ତ ଗଲା ମାନେ ଆମକୁ ପ୍ରାଣଦଣ୍ଡ ମିଳିବ। ଆଉ ଅଙ୍ଗଦ ବି ସବୁ ବାନରମାନଙ୍କୁ ନିଜ ପକ୍ଷରେ କରିନେଲେ। କ'ଣ କରାଯିବ, କ'ଣ କଲେ ଠିକ୍ ହବ, ଏମିତି ହେଲେ ବହୁତ ଅସୁବିଧା ହବ। ହନୁମାନ ତାଙ୍କୁ ବହୁତ ବୁଝାଇଲେ, ବହୁତ ବୁଝେଇଲେ। ଯେତେବେଳେ ଏମାନେ ସବୁ ବସିଥିଲେ, ସେଇଠି ଜଟାୟୁଙ୍କର ଭାଇ ସମ୍ପାତି ଆସିଲେ। ଜଣେ ଭାଇ ତ ମୂଳରୁ ପୂର୍ବରୁ ଦେହତ୍ୟାଗ କରିସାରିଛନ୍ତି, ତାଙ୍କର ଆଉ ଜଣେ ଭାଇ ଥିଲେ, ବଡ଼ ଭାଇ ସିଏ ସମ୍ପାତି, ସିଏ ଆସିକି ପହଞ୍ଚିଲେ। ସେ ଏମାନଙ୍କୁ ଦେଖି କହିଲେ, ଯାହା ହଉ ବ୍ରହ୍ମା ଆଜି ମୋ ପାଇଁ ଉତ୍ତମ ଭୋଜନର ବ୍ୟବସ୍ଥା କରିଛନ୍ତି, ମୁଁ ଏ ବାନରମାନଙ୍କୁ ଖାଇଯିବି, ଯାହା ବଢ଼ିଆ ବ୍ୟବସ୍ଥା ମୋ ପାଇଁ ହେଇଛି। ଏମିତି କଥାବାର୍ତ୍ତା ଚାଲିଥିଲା। ସେଇ ସମୟରେ ସମ୍ପାତିଙ୍କୁ ଦେଖିକି ଅଙ୍ଗଦ ହନୁମାନଙ୍କୁ କହିଲେ ଯେ ଇଏ ଆସିଲେ ଆମକୁ ଖାଇଦେବ, ଆମକୁ ମାରିଦେବ, କ'ଣ ଆମେ କରିବା? ସେଇଠୁ ହନୁମାନ କହିଲେ ଯେ ପ୍ରକୃତରେ ଆଙ୍କୁ ଜଟାୟୁ ଯେଉଁ କାମ କରିଛନ୍ତି ସେ କାମଟା ଶୁଣେଇଦେବା ଉଚିତ, ଆମେ କ'ଣ ପାଇଁ ଆସିଛୁ କହିଦେବା ଉଚିତ। ସମ୍ପାତିକୁ ସମସ୍ତେ ଶୁଣେଇଲେ ଯେ ଆପଣଙ୍କର ଭାଇ ଜଟାୟୁ ଏଇ ଦଶରଥ ନନ୍ଦନ ରାମଙ୍କର ପତ୍ନୀ ସୀତାଙ୍କୁ ରକ୍ଷା କରିବା ପାଇଁ ନିଜ ଶରୀର ତ୍ୟାଗ କରିଦେଲେ, ଉତ୍ସର୍ଗ କରିଦେଲେ। ଆପଣଙ୍କର ଭାଇ ଦଶରଥଙ୍କର ମିତ୍ର ଥିଲେ। ଯେତେବେଳେ ଜଟାୟୁ ବଧ ପ୍ରସଙ୍ଗ ସମ୍ପାତି ଶୁଣିଲେ, ତାଙ୍କୁ ବହୁତ କଷ୍ଟ ହେଲା, ଭାରି ଦୁଃଖରେ ମ୍ରିୟମାଣ ହେଇଗଲେ। ତେଣୁ ତାଙ୍କୁ ଯେତେବେଳେ କଷ୍ଟ ହେଲା, ସିଏ ରାବଣର ଠିକଣା, କୋଉଠି ରାବଣ ରୁହେ ସେ ବିଷୟରେ ସବୁ ଘଟଣା କହିଦେଲେ। ମୁଁ ବହୁତ ଦୂର ପର୍ଯ୍ୟନ୍ତ ଦେଖିପାରେ, ମୋ ଦୃଷ୍ଟିଶକ୍ତି ବହୁତ ତୀକ୍ଷ୍ଣ। ଏଇଠୁ ଦକ୍ଷିଣ ଦିଗରେ 100 ଯୋଜନ ଦୂରରେ ସମୁଦ୍ର ପାର ହେଇ ରାବଣର ରାଜଧାନୀ ଲଙ୍କା ଅଛି, ସେଇ ଅନ୍ତପୁର ଭିତରେ ରାବଣ ଜାନକୀଙ୍କୁ ରଖିଛି। ମୁଁ ମୋର ଜ୍ଞାନ ଦୃଷ୍ଟିରେ ଜାଣିଛି ତୁମେ ନିଶ୍ଚୟ ସୀତାଙ୍କୁ ଦର୍ଶନ କରିକି ଫେରେଇ ଆଣିବ। ତେଣୁ ତମେ ତାଙ୍କୁ ଫେରେଇ ଆଣିବାର ବ୍ୟବସ୍ଥା କର। ତାପରେ ସୀତାଙ୍କର ଅପହରଣ ବିଷୟରେ ବି ଇଏ କିଛି କହିଲେ। କହିଲେ, ଏ ପର୍ବତ ବହୁତ ଯୋଜନ ପର୍ଯ୍ୟନ୍ତ ଅଛି, ମୁଁ ଦୀର୍ଘକାଳରୁ ଏଠି ଅଛି। ଏଇ ଅବସ୍ଥାରେ ମୋର ପୁତ୍ର ସୁପାର୍ଶ୍ୱ ମୋର ଭରଣ ପୋଷଣ କରୁଛନ୍ତି। ତାଙ୍କର ସମ୍ପାତିଙ୍କର ପୁଅ ହେଲେ ସୁପାର୍ଶ୍ୱ। ମୁଁ ବହୁ କାଳରୁ ଏଠି ପଡ଼ିଛି। ମୁଁ ଦିନେ ଦେଖିଲି ରାବଣ ଏଇ ବାଟ ଦେଇକି ଭଗବତୀ ଜାନକୀଙ୍କର ଅପହରଣ କରିକି ନେଲା ଏବଂ ଯେଉଁ ସ୍ତ୍ରୀଙ୍କୁ ଅପହରଣ କରିକି ନେଲା, ସେ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କ ନାମ ନେଇକି ଚିତ୍କାର କରୁଥିଲେ। ସେଇଠୁ ସମ୍ପାତି ଜଟାୟୁଙ୍କ ପାଇଁ ଜଳଦାନ କଲେ। ଶୁଣିଲେ ଯେତେବେଳେ ତାଙ୍କ ଭାଇଙ୍କର ମୃତ୍ୟୁ ହେଇଛି, ତାଙ୍କ ପାଇଁ ଜଳାଞ୍ଜଳି ଦେଲେ। ବହୁତ କଷ୍ଟ ହେଲା। ନିଜ ବିଷୟରେ ବି ସେ କହିଲେ। ତାପରେ ସିଏ ସେଠୁ ପଙ୍ଖଯୁକ୍ତ ହେଇକି ଉଡ଼ିଗଲେ। ବାନରମାନେ ଦକ୍ଷିଣ ଦିଗ ଆଡ଼କୁ ପ୍ରସ୍ଥାନ କଲେ। ଅଙ୍ଗଦ ସବୁ ବାନରମାନଙ୍କୁ ତାଙ୍କ ଶକ୍ତି ବିଷୟରେ ପଚାରିଲେ। ଏପଟେ ଜାମ୍ବବାନ ହନୁମାନଙ୍କୁ ପ୍ରେରଣ କଲେ ଯେ ତୁମେ ଆଗକୁ ଯାଅ, ତୁମ ଭିତରେ ବଳ ଅଛି, ପୌରୁଷ ଅଛି, ତୁମେ ଚାହିଁଲେ ଆଗକୁ ବଢ଼ିପାରିବ ଆଉ ତୁମେ ହିଁ ଏ କାମ କରିପାରିବ। ସେହି ସମୟରେ ହନୁମାନ ନା ହନୁମାନଙ୍କୁ କହୁଛନ୍ତି ଜାମ୍ବବାନ ଯେ ତୁମେ ଟିକେ ନିଜ ଜନ୍ମ ବିଷୟରେ ଶୁଣ, ତୁମର ପରାକ୍ରମ କ'ଣ ତୁମେ ଜାଣିନ, ତୁମକୁ ଅଭିଶାପ ଅଛି, ତୁମେ ଭୁଲି ଯାଇଛ, ମୁଁ ମନେ ପକାଇ ଦେଉଛି, ଶୁଣ, ଭଲ କି ଧ୍ୟାନ ଦେଇକି ଶୁଣ। ବୀର, ତୁମେ ଏକାନ୍ତରେ ବସିଛ, କିଛି କହୁନ, ଭଲ ଭାବରେ ଶୁଣ, ତୁମର ବଳ କେତେ, ତୁମର ବୁଦ୍ଧି କେତେ। ପୁଞ୍ଜିକ ସ୍ଥଳା ନାମକ ଜଣେ ଅପ୍ସରା ଥିଲେ, ତାଙ୍କୁ ଅଭିଶାପ ମିଳିବାରୁ ସେ ପୃଥିବୀ ଉପରେ ଅଞ୍ଜନାଙ୍କ ରୂପରେ ଅବତୀର୍ଣ୍ଣ ହେଲେ। ପୁଞ୍ଜିକ ସ୍ଥଳା ତାଙ୍କ ନାଁ ଥିଲା। ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ। ତାଙ୍କର ବିବାହ ବାନର ରାଜ କେଶରୀଙ୍କ ସହିତ ହେଲା। ସେ କେଶରୀଙ୍କର ପତ୍ନୀ ହେଲେ। ସିଏ ବସ୍ତ୍ର ଅଳଙ୍କାର ଧାରଣ କରିକି ପର୍ବତ ଶିଖର ଉପରେ ଭ୍ରମଣ କରୁଥିଲେ। ସେହି ସମୟରେ ଦିନେ ବାୟୁ ଦେବତା ତାଙ୍କର ହଳଦିଆ ଶାଢ଼ୀର ଅପହରଣ କରିନେଲେ। ତାଙ୍କ ସୌନ୍ଦର୍ଯ୍ୟ ଦେଖିକି କାମମୋହିତ ହେଇଗଲେ। ସେହି ସମୟରେ ଅଞ୍ଜନା କହିଲେ ତାଙ୍କୁ, ମୁଁ ବ୍ରତ ଗ୍ରହଣ କରିଛି, ଏକପତ୍ନୀ ବ୍ରତ, ଆକୁ ଆପଣ ନଷ୍ଟ କାହିଁକି କରୁଛନ୍ତି? ବାୟୁ କହିଲେ, ମୁଁ ନଷ୍ଟ କରିବିନି, ମୁଁ ଅବ୍ୟକ୍ତ ରୂପରେ ତୁମ ସହିତ ସମାଗମ କରିଛି, ବ୍ୟକ୍ତ ରୂପରେ ନୁହେଁ, ତେଣୁ ତୁମର ବ୍ରତ ନଷ୍ଟ ହେବ ନାହିଁ। ତୁମକୁ ଏହା ଦ୍ୱାରା ଗୋଟେ ବଳ ପରାକ୍ରମ ସମ୍ପନ୍ନ ପୁତ୍ର ପ୍ରାପ୍ତ ହେବ। ସିଏ ପ୍ରସନ୍ନ ହେଇଗଲେ। ଏଇଥିରେ ଅଞ୍ଜନା ସନ୍ତୁଷ୍ଟ ହେଇଗଲେ ଏବଂ ପର୍ବତ କନ୍ଦରାରେ ଆପଣଙ୍କୁ ଜନ୍ମ ଦେଲେ। ଶ୍ରୀ ହନୁମାନଜୀ ମହାରାଜ କି। ହନୁମାନଜୀଙ୍କର ଜନ୍ମ ପ୍ରସଙ୍ଗ ଆସିଗଲା ଏଥିରେ। ହନୁମାନ ଜନ୍ମ ହେଲେ, କେବେ ଜନ୍ମ ହେଲେ ଜାଣିଛନ୍ତି? କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ହନୁମାନ ଜୟନ୍ତୀ। ଆମେ ଯେଉଁଦିନ ପାଳନ କରୁଛୁ, ଇଏ ଅନ୍ୟ ଭିନ୍ନ ପ୍ରକାରରେ। ଗୋଟିଏ ତ ହନୁମାନ ଜୟନ୍ତୀ ଅଛି ଚୈତ୍ର ପୂର୍ଣ୍ଣିମା ଦିନ, ଦୋଳ ପୂର୍ଣ୍ଣିମା ନୁହେଁ, ଚୈତ୍ର ପୂର୍ଣ୍ଣିମା ଦିନ। ଦୋଳ ପୂର୍ଣ୍ଣିମା ତ ଏଇଟା ପଡ଼ିବ, ଫାଲ୍ଗୁନ ପୂର୍ଣ୍ଣିମାଟା ହେଉଛି ଦୋଳ ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମା ତାପର ପୂର୍ଣ୍ଣିମା ଯୋଉଟା, ସେଇଟା କୋଉ ରାମାୟଣ ହିସାବରେ? ଆଧ୍ୟାତ୍ମ ରାମାୟଣ ହିସାବରେ ଚୈତ୍ର ପୂର୍ଣ୍ଣିମା। ବାଲ୍ମୀକି ରାମାୟଣ ହିସାବରେ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ, ଦୀପାବଳି ପୂର୍ବ ଦିନ ହେଉଛି ହନୁମାନଙ୍କର ଜନ୍ମ। ଇଏ ବେଶୀ ପ୍ରାମାଣିକ ବାଲ୍ମୀକି ରାମାୟଣ। ତେଣୁ ଆପଣ ଦେଖିବେ ଶ୍ରୀମଦ ଆଦ୍ୟ ରାମାନନ୍ଦାଚାର୍ଯ୍ୟ ଭଗବାନ ତାଙ୍କର ବୈଷ୍ଣବ ମତାବ୍ଜ ଭାସ୍କରରେ ହନୁମାନ ଜୟନ୍ତୀ ବିଷୟରେ ଲେଖିଛନ୍ତି କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀରେ କରିବା ପାଇଁ। ସେଇଟା ହିଁ ପ୍ରକୃତରେ ହନୁମତ ଜୟନ୍ତୀ। ସେଦିନ ଅଭିଷେକ ପୂଜନ ଆଦି କରିବା ଉଚିତ। ଉତ୍କଳରେ ଗୋଟେ ପରମ୍ପରା ଅଛି, ଯେଉଁ ମେଷ ସଂକ୍ରାନ୍ତି ଦିନ ତାଙ୍କର ଜନ୍ମ ମାନା ହେଉଛି। ୟାର କଥା ଏପରି ହେଇପାରେ, ଯେମିତି ଆଦ୍ୟ ରାମାନନ୍ଦାଚାର୍ଯ୍ୟ ଭଗବାନ ଯେଉଁଦିନ ପ୍ରକଟ ହେଲେ, ସେଦିନ ତିଥି ଥିଲା ମାଘ କୃଷ୍ଣ ସପ୍ତମୀ। ସେଇ ବର୍ଷ ମକର ସଂକ୍ରାନ୍ତି ମାଘ କୃଷ୍ଣ ସପ୍ତମୀ ଦିନ ହିଁ ପଡ଼ିଥିଲା। ତାମାନେ ମକର ସଂକ୍ରାନ୍ତି ଦିନ ଆଚାର୍ଯ୍ୟ ଚରଣଙ୍କର ଜନ୍ମ। ତିଥି ହିସାବରେ ମାଘ କୃଷ୍ଣ ସପ୍ତମୀ ଆଉ ସଂକ୍ରାନ୍ତି ହିସାବରେ ମକର ସଂକ୍ରାନ୍ତି। 2023 ମସିହାର ମକର ସଂକ୍ରାନ୍ତି ପଡ଼ିଥିଲା ମାଘ କୃଷ୍ଣ ସପ୍ତମୀ ଦିନ, ଯେଉଁଦିନ ଆମେ ଗଙ୍ଗାସାଗରରେ ସ୍ନାନ କଲୁ ସେ ବର୍ଷ। ପୁନଶ୍ଚ ସେ ଯୋଗ ଆଉଥରେ ପଡ଼ିଥିଲା। ବହୁତ କ୍ୱଚିତ କ୍ୱଚିତ କେବେ କେବେ ଏଇ ଯୋଗଟା ଆଉଥରେ ବାରମ୍ବାର ବି ପଡ଼େ। ଠିକ୍ ସେଇଭଳି ଆମେ ଏଇଭଳି ମାନିବା ଉଚିତ। କିନ୍ତୁ ଏଠି ଗୋଟେ କଥା ମାନିବା ଅଛି, ଦେଖିବାକୁ ପଡ଼ିବ, ଯେ ଏଇ ଯେଉଁ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଆଉ ମେଷ ସଂକ୍ରାନ୍ତି, ୟା ଭିତରେ ଦୂରତା ବହୁତ ଅଧିକା, ବହୁତ ଅଧିକା। ଇଏ ପାଖାପାଖି ପଡ଼ିବାର ତ କୌଣସି ସମ୍ଭାବନା ନାହିଁ। ତେଣୁ କଳ୍ପ ଭେଦରେ ବା ଲୋକାଚାର ମତରେ କୌଣସି ବି ପ୍ରକାରରେ ହନୁମାନଙ୍କର ଜୟନ୍ତୀ ସେଦିନ ମାନାଯାଉଛି ଉତ୍କଳୀୟ ପରମ୍ପରାରେ। କିନ୍ତୁ ରାମାୟଣ ଅନୁସାରେ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ। ତେଣୁ ସିଏ ଯେତେବେଳେ ଜନ୍ମ ହେଲେ, ଜନ୍ମ ହେବା କ୍ଷଣି ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଦେଖିଲେ। ସେ ଭାବିଲେ ଇଏ ଜଣେ ଫଳ, ଇଏ ଗୋଟେ ଫଳ, ଉତ୍ତମ ଫଳ, କମଳା ଭଳିଆ ଭାବିଲେ। ସିଏ 300 ଯୋଜନ ଉପରେ ଅନ୍ତରୀକ୍ଷରେ ପଶିକି ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଗଲେ। ସୂର୍ଯ୍ୟଙ୍କୁ ଖାଇଦେବା ପାଇଁ ଚେଷ୍ଟା କଲେ। ସେହି ସମୟରେ ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କରିବା ପାଇଁ ଯାଉଥିଲା, କାହିଁକିନା ଗ୍ରହଣ ଥିଲା। କିନ୍ତୁ ଇଏ ରାହୁ ଗ୍ରାସ କରିବା ଆଗରୁ ଇଏ ତାକୁ ଭକ୍ଷଣ କରିଦେଲେ ହନୁମାନଜୀ। ସେଠୁ ଇନ୍ଦ୍ରଙ୍କ ପାଖରେ ରାହୁ ଯାଇକି କହିଲା ଯେ ମୁଁ ଭକ୍ଷଣ କରିଥାନ୍ତି ସୂର୍ଯ୍ୟଙ୍କୁ, ହନୁମାନ ଖାଇଦେଲେ। ସେଇଠୁ ଇନ୍ଦ୍ର କ୍ରୁଦ୍ଧ ହେଇକି ତାଙ୍କ ଉପରେ ବଜ୍ର ପ୍ରହାର କଲେ, ତାଙ୍କ ମୁଖ ଉପରେ, ତାଙ୍କ ଠୋଡ଼ି ଉପରେ ଏଇଠି। ସେଇଠୁ ଠୋଡ଼ିଟା ଖଣ୍ଡିତ ହେଇଗଲା। ସେଇଠୁ ତାଙ୍କ ନାଁ ହେଲା ହନୁମାନ। ଏଇଟା ଖଣ୍ଡନ ହେଇଯିବାରୁ ତାଙ୍କ ନାଁ ହେଲା ହନୁମାନ। ବାୟୁ ଦେବତା କୁପିତ ହେଇକି ଚାରିଆଡ଼େ ବାୟୁ ବନ୍ଦ କରିଦେଲେ। ଦେଖିଲେ ମୋ ପୁଅ ଉପରେ ବଜ୍ର ପ୍ରହାର କରାହେଇଛି। ତିନି ଲୋକରେ ହାହାକାର ହେଇଗଲା। ସେଇଠୁ ବ୍ରହ୍ମା ଆଉ ଦେବତାମାନେ ଆସିକି ତୁମକୁ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ, ପୁନର୍ଜୀବନ ଦେଲେ, ବରଦାନ ପ୍ରଦାନ କଲେ। ଇନ୍ଦ୍ର ତୁମକୁ ବରଦାନ ଦେଲେ, ତୁମର ଇଚ୍ଛା ମୃତ୍ୟୁ ହବ, ତୁମେ ଚାହିଁଲେ ମୃତ୍ୟୁ ହବ, ନ ଚାହିଁଲେ ହବନି। ତେଣୁ ହେ ପବନ ପୁତ୍ର, ତୁମେ ଗୋଟିଏ ଥର ଯଦି ଲମ୍ଫ ପ୍ରଦାନ କରିବ, ତାହେଲେ ହୁଏତ ତୁମେ ସମୁଦ୍ର ପାର ହେଇଯିବ। ତୁମ ଭିତରେ ଅପାର ବଳ ସାମର୍ଥ୍ୟ ଅଛି। ହନୁମାନ ଯେତେବେଳେ ଏ କଥା ଶୁଣିଲେ, ତାଙ୍କର ବିଶ୍ୱାସ ହେଇଗଲା। ସେ ନିଜ ଆକାରକୁ ବଡ଼ କରିବାକୁ ଲାଗିଲେ। ସବୁ ବାନରମାନେ ପ୍ରସନ୍ନ ହେଇଗଲେ। ନିଜ ବଳକୁ ସ୍ମରଣ କଲେ। ଏ ବଳ ଇଏ ଭୁଲିଥିଲେ କାହିଁକି ନା ସାନ ଥିଲାବେଳେ ଋଷିମୁନିମାନଙ୍କ ଆଶ୍ରମରେ ନିଜ ବଳର ପ୍ରଦର୍ଶନ କରୁଥିଲେ। ଋଷିମାନେ ଅଭିଶାପ ଦେଲେ ଯେ ତୁମେ ଏଇ ଯେଉଁ ବଳ ପ୍ରଦର୍ଶନ କରୁଛ ଭୁଲିଯିବ, କିନ୍ତୁ ଉଚିତ ସମୟ ଆସିଲେ ତୁମକୁ ଜଣେ ମନେ ପକାଇଦେଲେ ମନେ ପଡ଼ିବ, ନହେଲେ ରାମ କାର୍ଯ୍ୟ ହେଇପାରିବନି। ଯେଉଁ କାର୍ଯ୍ୟ କରିବା ଲାଗି ବଳ ମିଳିଛି ସେ କାର୍ଯ୍ୟ ହେଇପାରିବନି। ତେଣୁ ଋଷିମାନେ ଏଇ କଥା କହିଲେ। ସେହି ସମୟରେ ସେ ବିଶାଳ ରୂପରେ ପ୍ରକଟ ହେଇଗଲେ। ସେ କହିଲେ ମୁଁ ସୀତାଙ୍କ ଦର୍ଶନ ନିଶ୍ଚୟ କରିବି। ସେ ଗର୍ଜନା କରୁଥିଲେ। ଏପଟେ ବାନରମାନେ ବି ପ୍ରସନ୍ନ ହେଉଥିଲେ। ସମୁଦ୍ର ଲଙ୍ଘନ ନିଶ୍ଚୟ ହନୁମାନ କରିବେ, ଏ କଥା ଭାବିକି ସମସ୍ତେ ପ୍ରସନ୍ନ ହେଉଥିଲେ। ସେହି ସମୟରେ ହନୁମାନ ମହେନ୍ଦ୍ର ପର୍ବତ ଉପରେ ଚଢ଼ିଗଲେ ଲମ୍ଫ ଦେଇକି ପାରିବା ପାଇଁ ସମୁଦ୍ରକୁ। ବିଶାଳ ପର୍ବତ ଥିଲା। ହନୁମାନଙ୍କର ଭାର ଏତେ ଅଧିକା ହେଇଗଲା, ମହେନ୍ଦ୍ର ପର୍ବତ ବି ତାଙ୍କ ଭାରା ସହିପାରିଲାନି, ଧସିବାକୁ ଲାଗିଲା ତଳକୁ। ଅତୁଳିତ ବଳ ଧାମಂ ସ୍ୱର୍ଣ୍ଣ ଶୈଲାଭଦେହಂ ଧନୁଜବନ କୃଶାନୁಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତାଜାତಂ ନମାମି।
ମହେନ୍ଦ୍ର ପର୍ବତ ମହେନ୍ଦ୍ରଗିରି ନା ଅଲଗା?
ସେଠି ଆଉ ଗୋଟେ ମହେନ୍ଦ୍ର ପର୍ବତ ଥିବ ଦକ୍ଷିଣରେ। କାଳ ଅନୁସାରେ ପର୍ବତମାନଙ୍କର ବି ଆଗରୁ ପର୍ବତମାନେ ଉଡ଼ୁଥିଲେ ନା, ସ୍ଥାନ ପରିବର୍ତ୍ତନ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ବନ୍ଦ ହେଇଗଲା, ତାଙ୍କର ଯୁଆଡ଼େ ମନ ହେଉଥିଲା ଯାଇକି ବସି ଯାଉଥିଲେ। ଏ କଥା ବି ପୁରାଣରେ ଆସେ, ବିଚିତ୍ର ବିଚିତ୍ର କଥା ସବୁ ଅଛି। ତାପରେ ସମସ୍ତେ ଡରିବାକୁ ଲାଗିଲେ, ବ୍ୟସ୍ତ ହେବାକୁ ଲାଗିଲେ। ହନୁମାନ ନିଜ ଚିତ୍ତରେ ଏକାଗ୍ରତା କରିକି ଲଙ୍କାକୁ ସ୍ମରଣ କଲେ। ଏଇଠି କିଷ୍କିନ୍ଧ୍ୟା କାଣ୍ଡର କଥା ସମ୍ପୂର୍ଣ୍ଣ ହେଲା। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏଇଠୁ ସୁନ୍ଦରକାଣ୍ଡର କଥା ପ୍ରାରମ୍ଭ ହେଲା। ସୁନ୍ଦରକାଣ୍ଡ ହେଉଛି ହନୁମାନଙ୍କର କାଣ୍ଡ। ଏ ସୁନ୍ଦର ଅଦ୍ଭୁତ କାଣ୍ଡ। ତା ନାଁ ଯେମିତି ସୁନ୍ଦର, ପ୍ରକୃତରେ ସେ ବି ସୁନ୍ଦର। ଏଠି ବହୁତ ରହସ୍ୟାତ୍ମକ କଥା ବି ସବୁ ଅଛି, କିନ୍ତୁ ଏ ନବଦିନାତ୍ମକ ବାଲ୍ମୀକି ରାମାୟଣ କଥାରେ ସେ ରହସ୍ୟ ଗୁଡ଼ାର ଉନ୍ମୋଚନା କରିହେବନି। ଯଦି ସ୍ୱତନ୍ତ୍ର ସୁନ୍ଦରକାଣ୍ଡ ଉପରେ ଚର୍ଚ୍ଚା ହୁଏ, ବହୁତ ରହସ୍ୟାତ୍ମକ କଥା ଏଥିରେ ଅଛି, ଅତ୍ୟନ୍ତ ରହସ୍ୟାତ୍ମକ କଥା। ଭଗବତୀ ଜାନକୀ ଆଦ୍ୟାଶକ୍ତି ପରିପୂର୍ଣ୍ଣ ମାହେଶ୍ୱରୀ ପରମ ପରମ ବ୍ରହ୍ମ ସ୍ୱରୂପିଣୀ ବୋଲି ତାଙ୍କର ନିରୂପଣ ଏ ସୁନ୍ଦରକାଣ୍ଡରେ ହିଁ କରାହେଇଛି। ଆଉ ଅନେକ ତାର୍କିକ ବିଦ୍ୱାନମାନଙ୍କ ମତରେ ସୁନ୍ଦରକାଣ୍ଡରେ ହିଁ ଯେମିତି ଆଦ୍ୟାଶକ୍ତି ତ୍ରିପୁର ସୁନ୍ଦରୀଙ୍କୁ ମାନାଯାଏ, ଭଗବତୀ ସୀତା ହିଁ ଯେ ଭଗବତୀ ତ୍ରିପୁର ସୁନ୍ଦରୀ, ସେ କଥା ଏଇଥିରେ ପ୍ରତିପାଦିତ ହେଇଛି। ବହୁତ ବିଚିତ୍ର ବିଚିତ୍ର କଥା ସୁନ୍ଦରକାଣ୍ଡରେ ଅଛି। ଆଉ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ବାଲ୍ମୀକିୟ ସୁନ୍ଦରକାଣ୍ଡ କିନ୍ତୁ ପାରାୟଣରେ ବଡ଼। ସିଏ ରାମଚରିତମାନସ ସୁନ୍ଦରକାଣ୍ଡ ଭଳି ଏତେ ସାନ ନୁହେଁ, ଯେମିତି 2 ଘଣ୍ଟାରେ ପାରାୟଣ ହେଇଯାଏ, ଏ ସେଭଳି ନୁହେଁ। ଏ ଶ୍ଲୋକ ବିରାଟ, ସୁନ୍ଦରକାଣ୍ଡ ବି ଆକାର ବଡ଼। ଏଥିରେ ନିଶ୍ଚୟ ପାଠ କରିବା ଲାଗି 8-10 ଘଣ୍ଟା ସମୟ ଲାଗିବ, ମୂଳ ମୂଳ ସଂସ୍କୃତ ପାଠ କରିବା ପାଇଁ। ଏ ଛୋଟ ନୁହେଁ। ତେଣୁ ହନୁମାନ ସୀତାଙ୍କର ଖବର ନେବା ପାଇଁ ଆକାଶ ମାର୍ଗରେ ଯିବା ପାଇଁ ବିଚାର କଲେ।
ଆକାଶ ମାର୍ଗରେ ଚାରଣ ଜାତିର ଦେବତାମାନେ ବିଚରଣ କରନ୍ତି। ଚାରଣ, ସିଦ୍ଧ, ଗନ୍ଧର୍ବ, ବିଦ୍ୟାଧର, କିନ୍ନର, ଏମିତି ସବୁ ଦେବତାମାନଙ୍କର ଶ୍ରେଣୀ ଅଛି। ଚାରଣ ମାନେ ଆକାଶ ମାର୍ଗରେ ଯାଆନ୍ତି। ସିଏ ସୂର୍ଯ୍ୟ, ଇନ୍ଦ୍ର, ପବନଦେବ, ବ୍ରହ୍ମା ସମସ୍ତଙ୍କୁ ହାତ ଯୋଡ଼ିକି ପ୍ରଣାମ କଲେ। ସ ସୂର୍ଯ୍ୟାୟ ମହେନ୍ଦ୍ରାୟ ପବନାୟ ସ୍ୱୟଂଭୁବେ ଭୂତେଭ୍ୟଶ୍ଚାଞ୍ଜଳିಂ କୃତ୍ୱା ଚକାର ଗମନେ ମତିମ୍। ସେ ସମସ୍ତଙ୍କୁ ପ୍ରଣାମ କଲେ, ତା ସହିତ ଦକ୍ଷିଣ ଦିଗରେ ଯିବା ପାଇଁ ବଢ଼ିଲେ। ସେ ନିଜର ଦୁଇ ଭୁଜାରେ ଆଉ ଚରଣରେ ପର୍ବତକୁ ଦବେଇଲେ। ତାପରେ ସେଇଠୁ ଲମ୍ଫ ପ୍ରଦାନ କଲେ। ପର୍ବତରୁ ଜଳସ୍ରୋତ ବହିବାକୁ ଲାଗିଲା। ଗୁମ୍ଫାରେ ଜୀବମାନେ ଚିତ୍କାର କରିବାକୁ ଲାଗିଲେ। ଆକାଶରେ ଉଡ଼ି ଉଡ଼ି ସେ ସମୁଦ୍ରକୁ ପାର କରିବା ପାଇଁ ଚାହୁଁଥିଲେ। ସମୁଦ୍ର ପାର ହେବା ବହୁତ କଠିନ କାମ। ସେ କଠିନ କାମକୁ ବି ସରଳ କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ହନୁମାନଜୀ ଆଗକୁ ଆଗକୁ ବଢ଼ିଲେ। ସେହି ସମୟରେ ସମୁଦ୍ର ମନେ ମନେ ଚିନ୍ତା କଲେ ଯେ ରାମ କାମ କରିବା ପାଇଁ, ରାମଙ୍କର କାର୍ଯ୍ୟ କରିବା ପାଇଁ ହନୁମାନ ଯାଉଛନ୍ତି, ମୁଁ ଯଦି ତାଙ୍କୁ ସହାୟତା ନ କଲି ତାହେଲେ ମୋର ଲାଭ କ'ଣ ହେବ? ଲୋକ ମୋତେ ନିନ୍ଦା କରିବେ। ଏଇ ଇକ୍ଷ୍ୱାକୁ ବଂଶର ରାଜା ସଗର ହିଁ ତାଙ୍କ ପୁତ୍ରମାନେ ମୋତେ ଖୋଳିକି ନିର୍ମାଣ କରିଥିଲେ। ତେଣୁ ମୁଁ ଇକ୍ଷ୍ୱାକୁ ବଂଶରେ, ରଘୁବଂଶରେ ଋଣୀ। ତେଣୁ ତାଙ୍କର ସହାୟତା ମୁଁ କରିବା ଉଚିତ। ସମୁଦ୍ର ଜଳ ଭିତରେ ଥିବା ମୈନାକ ପର୍ବତକୁ କହିଲେ ଯେ ତୁମେ ହନୁମାନଙ୍କ ପାଖକୁ ଯାଅ, ହନୁମାନ ଉପରେ ଯାଉଛନ୍ତି, ତୁମେ ତାଙ୍କ ପାଖକୁ ଯାଇକି ପ୍ରାର୍ଥନା କର ଯେ ସେ ତୁମ ଉପରେ କିଛି କ୍ଷଣ ବିଶ୍ରାମ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ମୈନାକ ପର୍ବତକୁ ସମୁଦ୍ର ପଠେଇଲେ, ତୁମେ ଯାଅ। ମୈନାକ ପର୍ବତ ସୁବର୍ଣ୍ଣମୟୀ ଶିଖର ଥିଲା ତାଙ୍କର। ସେ ଆଗକୁ ଆସିଲେ। ହନୁମାନ ଭାବିଲେ ଏଇଟା ବୋଧେ କିଛି ଗୋଟେ ବିଘ୍ନଟା। ହନୁମାନ ନିଜ ଛାତିର ଧକ୍କାରେ ମୈନାକ ପର୍ବତକୁ ତଳକୁ ଜାକିଦେଲେ। ମୈନାକ ମନୁଷ୍ୟ ରୂପ ଧାରଣ କଲେ। ସେ ପ୍ରାର୍ଥନା କଲେ, ଭଗବାନ ଆପଣ ମୋ ଉପରେ କିଛି କ୍ଷଣ ବିଶ୍ରାମ କରନ୍ତୁ, ତାପରେ ଆଗକୁ ବଢ଼ିବେ। ମୋତେ ସମୁଦ୍ର ସେଇଥିପାଇଁ ପଠେଇଛନ୍ତି। ହନୁମାନ କହିଲେ, ତୁମ ସହିତ ମୋର କ'ଣ ସମ୍ବନ୍ଧ? ସେଇଠୁ ମୈନାକ କହିଲେ ଯେ ତୁମେ ହେଉଛ ବାୟୁପୁତ୍ର। ସତ୍ୟ ଯୁଗରେ ପ୍ରଥମେ ପର୍ବତମାନଙ୍କର ପଙ୍ଖ ଥିଲା, ସେମାନେ ଯୁଆଡ଼େ ଚାହୁଁଥିଲେ ସିଆଡ଼େ ଉଡ଼ିକି ଚାଲି ଯାଉଥିଲେ। ସେଇ ସମୟରେ ଦେବତା, ଋଷି, ଅନ୍ୟ ପ୍ରାଣୀମାନେ ଭାରି ଡରୁଥିଲେ, କାହା ଉପରେ କେତେବେଳେ ପର୍ବତ ପଡ଼ିଯିବ କେହି ଜାଣିନାହାନ୍ତି। ପର୍ବତମାନେ ମନ ଇଚ୍ଛା ଉଡ଼ୁଥିଲେ, ଯେଠି ଇଚ୍ଛା ହେଉଥିଲା ସେଇଠି ପଡ଼ିଯାଉଥିଲେ। ଲୋକ ଥାଉ ଯାହା ଥାଉ, ସବୁ ଲୋକ ଡରୁଥିଲେ ଯେ ଆମ ଉପରେ ପର୍ବତ ପଡ଼ି ନଯାଉ। ସମସ୍ତେ ଭୟଭୀତ ହେଇକି ଥିଲେ। ସେହି ସମୟରେ ଇନ୍ଦ୍ର କ୍ରୁଦ୍ଧ ହେଇକି ପର୍ବତମାନଙ୍କର ପଙ୍ଖ ସବୁ କାଟିଦେଲେ, ଆଉ ଉଡ଼ିବା ପାଇଁ ଦେଲେନି। ମୋ ପାଖକୁ ଆସିଲେ, ମୁଁ ବାୟୁଦେବଙ୍କର ଶରଣାଗତ ହେଲି। ବାୟୁଦେବ ମୋତେ ସମୁଦ୍ର ଭିତରେ ଲୁଚେଇକି ବଞ୍ଚେଇ ଦେଲେ। ତେଣୁ ବାୟୁଦେବଙ୍କର ମୁଁ ଋଣୀ। ତୁମେ ବାୟୁପୁତ୍ର, ତେଣୁ ତୁମର ବି ମୁଁ ଋଣୀ। ଏମିତି ତୁମ ସହିତ ମୋର ସମ୍ବନ୍ଧ ଅଛି ବାୟୁଙ୍କୁ ନେଇକି। ହେ ବାନର ଶିରୋମଣି, ଆପଣ ମୋ ଉପରେ କିଛି କ୍ଷଣ ବିଶ୍ରାମ କରନ୍ତୁ, ଆପଣଙ୍କର ଥକା ମେଣ୍ଟି ଯାଉ, ତାପରେ ଆଗକୁ ବଢ଼ିବେ। ସେ କହିଲେ, ଭଗବାନ ରାମଙ୍କର କାମ ନ କଲା ଯାଏଁ, ରାମ କାଜ କିଏ ବିନୁ ମୋହେ କାହା ବିଶ୍ରାମ, ମୋତେ କାହିଁ ବିଶ୍ରାମ ଭଗବାନଙ୍କର କାମ ନ କଲା ଯାଏ। ତେଣୁ ଏକଥା କହିକି ହନୁମାନ ମୈନାକଙ୍କୁ ହାତରେ ସ୍ପର୍ଶ କରିକି ଉପରେ ଉଡ଼ିଗଲେ। ସ୍ପର୍ଶ କଲେ, ମୁଁ ସ୍ୱୀକାର କରୁଛି, କିନ୍ତୁ ମୁଁ ବିଶ୍ରାମ କରିବି ନାହିଁ। ମୈନାକ ପୁଣି ଜଳ ଭିତରେ ସ୍ଥିତ ହୋଇଗଲେ। ମୈନାକ ପର୍ବତଙ୍କର ହିଁ ଡେଣା ଥିଲା, ଆଉ ସମସ୍ତଙ୍କ ଡେଣା କାଟି ଦିଆହେଇଛି। ସିଏ ସେଇ ଭିତରେ ଲୁଚିକି ରହିଗଲେ ବାୟୁଙ୍କ କୃପାରୁ। ସେହି ସମୟରେ ନାଗମାତା ସୁରସା ବାହାରିଲେ। ସିଏ ଦେଖିଲେ ୟାଙ୍କର ବଳ ଆଉ ପରାକ୍ରମର ପରୀକ୍ଷା କରିନେବା ଉଚିତ। ତେଣୁ ନାଗମାତା ସୁରସା ଭୟଙ୍କର ବିଘ୍ନ ହେଇକି ସିଏ ସାମ୍ନାରେ ଠିଆ ହେଇଗଲେ। ଦେବତାମାନେ ତାଙ୍କୁ ପଠେଇଥିଲେ, ତୁମେ ଯାଅ ତାଙ୍କର ପରୀକ୍ଷା ନେଇନବ। ସେ କହିଲେ, ହେ ବାନର ଶ୍ରେଷ୍ଠ, ଦେବତାମାନେ ତୁମକୁ ମୋର ଭକ୍ଷ୍ୟ ବୋଲି କହିଛନ୍ତି, ତୁମେ ମୋ ମୁହଁ ଭିତରେ ପ୍ରବେଶ କର, ମୁଁ ତୁମକୁ ଖାଇଯିବି। ବ୍ରହ୍ମା ମୋତେ ପୂର୍ବ କାଳରେ ବରଦାନ ଦେଇଛନ୍ତି ଯେ ଯିଏ ଏଠି ଆସିବ ମୁଁ ତାଙ୍କୁ ଭକ୍ଷଣ କରିବି। ହନୁମାନ କହିଲେ, ରାମଙ୍କର ରାକ୍ଷସମାନଙ୍କ ସହିତ ଶତ୍ରୁତା ଅଛି, ରାବଣ ତାଙ୍କ ପତ୍ନୀ ସୀତାଙ୍କୁ ଅପହରଣ କରିଛି, ମୁଁ ତାଙ୍କୁ ରକ୍ଷା କରିବା ପାଇଁ, ମାନେ ତାଙ୍କୁ ଠାବ କରିବା ପାଇଁ ଯାଉଛି, ତୁମେ ବାଧା ସାଜନି। ମୁଁ ସୀତାଙ୍କ ଦର୍ଶନ କରିକି ଆସିଲା ପରେ ତୁମ ମୁଖରେ ନିଶ୍ଚୟ ପ୍ରବେଶ କରିବି। ସୁରସା କହିଲେ, ନା, ମୋତେ ତୁମେ ଲାଙ୍ଘିକି ଯାଇପାରିବନି, ମୋର ବରଦାନ ଅଛି, ତୁମକୁ ମୋ ମୁହଁରେ ପ୍ରବେଶ କରିବାକୁ ପଡ଼ିବ, ତାପରେ ଯାଇ ଆଗକୁ ବଢ଼ିବ, ନହେଲେ ଆଗକୁ ଯାଇପାରିବନି। ସୁରସାଙ୍କ କଥା ଶୁଣିକି ହନୁମାନ ବହୁତ କ୍ରୁଦ୍ଧ ହେଇଗଲେ। ସେଇଠୁ କହିଲେ, ଏତେ ବଡ଼ ମୁହଁ କର ଯେମିତି ମୋତେ ତୁମେ ଖାଇପାରିବ। ସୁରସା କ'ଣ କଲା? 10 ଯୋଜନ ବିସ୍ତୀର୍ଣ୍ଣ ମୁଖ ବଡ଼ କରିଦେଲା, ବିରାଟ ବଡ଼। 10 ଯୋଜନ ବିସ୍ତୀର୍ଣ୍ଣ ମାନେ ଜାଣିଛନ୍ତି କେତେ? 120 କିଲୋମିଟର। ଶ୍ରୀମନ୍ଦିରର କ୍ଷେତ୍ରର ବିସ୍ତାର ଲେଖା ହେଇଛି ସ୍କନ୍ଦ ପୁରାଣରେ, 10 ଯୋଜନ ବିସ୍ତୀର୍ଣ୍ଣମ। ଶ୍ରୀକ୍ଷେତ୍ରର ପରିସୀମା 10 ଯୋଜନ, ମାନେ କଟକ ପାର ହେଇକି ଆହୁରି ଏତେ ପର୍ଯ୍ୟନ୍ତ ପଳେଇ ଆସିବ, 120 ପାଖାପାଖି 120 କିଲୋମିଟର ପଳେଇ ଆସିବ। ସେତିକି ଯାଇ ଶ୍ରୀକ୍ଷେତ୍ରର ପରିସୀମା। ସେ କ୍ଷେତ୍ର ସେତିକି ପର୍ଯ୍ୟନ୍ତ ଏରିଆକୁ, ଶ୍ରୀକ୍ଷେତ୍ରର ଚାରିପାଖ 120 କିଲୋମିଟର ଜାଗାକୁ କୁହାଯିବ ଶ୍ରୀକ୍ଷେତ୍ର।
ଦାରୁ ସନ୍ଧାନ ବେଳେ ଏତେ ପର୍ଯ୍ୟନ୍ତ।
ହଁ, ସେଥିପାଇଁ ଏତେ ଦୂର ପର୍ଯ୍ୟନ୍ତ ସେମାନେ ଆସନ୍ତି। 10 ଯୋଜନ ବିସ୍ତୀର୍ଣ୍ଣମ। ସେଇଠୁ ସେ 10 ଯୋଜନ ମୁଖ କଲା, ହନୁମାନ 20 ଯୋଜନ ହେଇଗଲେ। ସେଇଠୁ ସୁରସା 20 ଯୋଜନ ମୁଖ କଲା, ହନୁମାନ 30 ଯୋଜନ ହେଇଗଲେ। ତାପରେ ସୁରସା 100 ଯୋଜନ ମୁଖ କରିଦେଲା, ହନୁମାନ ବିଲକୁଲ ଛୋଟ ରୂପ ହେଇକି ତା ମୁହଁ ଭିତରେ ପଶିଗଲେ, ଚଟକି ବାହାରି ଆସିଲେ। କହିଲେ, ତୋର ବରଦାନ ଅଛି, ତୁ ମୁହଁ ଭିତରେ ପଶିବି, ମୁଁ ତ ପଶିଗଲି। ଆଗେ ବଡ଼ ହେଲେ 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 ଇଏ ବିରାଟ ମୁହଁ କରିଦେଲା, ତା ମୁହଁ ଭିତରେ ପଶିକି ବାହାରି ଆସିଲେ। ଏତେ ଛୋଟ ହେଇଗଲା ଆଉ ଜାଣିପାରିଲାନି ସିଏ। ତେଣୁ ପ୍ରବିଷ୍ଟୋସ୍ମି ହିତେ ବକ୍ତ୍ରମ୍ ଦାକ୍ଷାୟଣୀ ନମୋସ୍ତୁତେ। ହେ ଦକ୍ଷ କୁମାରୀ, ମୁଁ ତୁମ ମୁହଁ ଭିତରେ ପ୍ରବେଶ କରିସାରିଛି। ଏ ସୁରସା ହେଉଛି ଦକ୍ଷ କୁମାରୀ। ତେଣୁ ତୁମର ବରଦାନ ବି ସତ୍ୟ ହେଇଗଲା। ଏବେ ମୁଁ ଯାଉଛି ଯେଉଁଠି ବୈଦେହୀ ଅଛନ୍ତି। ସୁରସା ନିଜ ଅସଲି ରୂପରେ ଆସିଲେ, ସେ ବରଦାନ ଦେଲେ, ଆଶୀର୍ବାଦ ଦେଲେ ତାଙ୍କୁ, ତୁମେ ଯାଅ, ତୁମେ ନିଶ୍ଚୟ ସଫଳ ହବ। ସୁରସା ତାଙ୍କୁ ଆଶୀର୍ବାଦ ଦେଲେ। ବହୁତ ବେଗରେ ସିଏ ଯାଉଥିଲେ। ସେହି ସମୟରେ ସିଂହିକା ନାମକ ରାକ୍ଷସୀ ତାଙ୍କୁ ପୁଣି ଆଗକୁ ଗଲା ବେଳକୁ ଦେଖିଲା ହନୁମାନ ଉଡ଼ିକି ଯାଉଛନ୍ତି। ସିଏ ହନୁମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କଲା। ଯାଉ, ବହୁତ ଦିନ ପରେ ମୋତେ ଗୋଟେ ଜୀବ ମିଳିଛି ଖାଇବା ପାଇଁ। ତାର ଗୋଟେ ବିଶେଷ କଳା ଥିଲା, ସେ ଛାଇକୁ ଦେଖିକି ଧରିନିଏ ଜୀବମାନଙ୍କୁ। ସିଏ ହନୁମାନଙ୍କ ଛାଇକୁ ଦେଖିକି ତାଙ୍କୁ ଅଟକେଇ ଦେଲା, ଧରିଲା। ହନୁମାନ ଭାବିଲେ, ମୋତେ କିଏ ଧରିଲା, ଦେଖା ତ ଯାଉନି। ସେ ତଳକୁ ଦେଖିଲେ ଗୋଟେ ବିଶାଳକାୟ ଜୀବ ଦେଖାଗଲା। ସିଏ ଭାବିଲେ, ଇଏ ଛାୟାଗ୍ରହିଣୀ ରାକ୍ଷସୀ, ଛାୟାକୁ ଧରି ନେଉଛି। ୟା ବିଷୟରେ ସୁଗ୍ରୀବ ଆଗରୁ କହିଥିଲେ, ଯେତେବେଳେ ପଠେଇଲେ ଦକ୍ଷିଣ ଦିଗକୁ, ଯେ ସେଠି ଛାୟାଗ୍ରହିଣୀ ରାକ୍ଷସୀଟିଏ ଅଛି। ତା ବିଷୟରେ ଆଗରୁ ସଂକେତ ମିଳି ସାରିଥିଲା ୟାଙ୍କୁ। ତେଣୁ ଯେତେବେଳେ ତାକୁ ଦେଖିଲେ, ହନୁମାନ ନିଜ ଶରୀର ବଡ଼ କଲେ, ସିଂହିକା ବି ନିଜ ଶରୀର ମୁହଁ ବଡ଼ କଲା, ହନୁମାନଙ୍କ ଆଡ଼କୁ ଦୌଡ଼ିଲା। ହନୁମାନ ବିଲକୁଲ ଛୋଟ ହେଇକି ତା ମୁହଁ ଭିତରେ ପଶିଲେ। ପଶିକି ତା କଲିଜାକୁ ବାହାର କରିକି ନେଇ ଆସିଲେ, ଆକାଶରେ ଉଡ଼ି ଆସିଲେ। ସିଂହିକାର ମୃତ୍ୟୁ ହେଇଗଲା। ତା ପାଟି ଭିତରେ ପଶିକି ତା କଲିଜା ବାହାର କରି ଆଣିଲେ।
କି ରାହୁଙ୍କର ମା?
ହଁ, ରାହୁ କେତୁଙ୍କର ମା। ରାହୁ ତ ଜଣେ, କେତୁ ପରେ ହେଲେ ରାହୁଙ୍କର ମା ସିଂହିକା ରାକ୍ଷସୀ। ଦେବତାମାନେ ବହୁତ ପ୍ରଶଂସା କଲେ, କହିଲେ, ତୁମେ ଗୋଟେ ବହୁତ ବଡ଼ କାମ କରିଦେଲ, ସିଂହିକାକୁ ବଧ କଲନି ତ ଗୋଟେ ବିରାଟ କଷ୍ଟକୁ ନଷ୍ଟ କରିଦେଲ, ତୁମ ଅଭୀଷ୍ଟ ନିଶ୍ଚୟ ସିଦ୍ଧି ହଉ। ତାପରେ ହନୁମାନ ବେଗରେ ଯାଇକି ସମୁଦ୍ର ପାର ହେବା ପାଇଁ ବସିଲେ। ତାଙ୍କୁ ଲଙ୍କା ଦ୍ୱୀପଟା ଦେଖାଗଲା। ଲଙ୍କା ଗୋଟେ ଦ୍ୱୀପ, ଚାରିକଡ଼ ପାଣି, ସମୁଦ୍ର ମଝିରେ ଦ୍ୱୀପ ଭଳିଆ ଥିଲା। ହନୁମାନ ଭାବିଲେ, ମୋର ଏ ବିଶାଳ ଶରୀରକୁ ଦେଖିକି ରାକ୍ଷସମାନଙ୍କ ମନରେ କୌତୂହଳ ହେବ। ହନୁମାନ ନିଜ ରୂପକୁ ଛୋଟ କରିଦେଲେ। ତାପରେ ସିଏ ଲମ୍ବ ନାମକ ପର୍ବତ ଉପରକୁ କୁଦି ପଡ଼ିଲେ। ସେଇଠୁ ଲଙ୍କାର ଶୋଭା ନିରୀକ୍ଷଣ କରିବାକୁ ଲାଗିଲେ। ଲମ୍ବ ନାମକ ପର୍ବତ। ହନୁମାନ ସମୁଦ୍ର ପାର କରିକି, ତାକୁ ହିଁ ତ୍ରିକୁଟ ପର୍ବତ କୁହାଯାଏ। ଏ ଲମ୍ବ ପର୍ବତର ଅନ୍ୟ ନାଁ ହେଲା ତ୍ରିକୁଟ ପର୍ବତ। ସେ ପର୍ବତ ଉପରେ ସେ ବସିଥିଲେ। ତାଙ୍କ ଉପରେ ବହୁତ ମାନେ ଯେଉଁ ଗଛ ଥିଲା, ତାର ଫୁଲ ସବୁ ତାଙ୍କ ଉପରେ ଝଡ଼ିଲା। ତାଙ୍କ ଭିତରେ ଥକାନ ବି ନଥିଲା। ସେ ଲଙ୍କାର ନଗରୀକୁ ବହୁତ ଆଗ୍ରହର ସହ ଦେଖୁଥିଲେ। ସେ ଦେଖିଲେ ଚାରିଆଡ଼େ ରାକ୍ଷସମାନେ ଅସ୍ତ୍ରଶସ୍ତ୍ର ଧରିକି ବୁଲୁଛନ୍ତି, ପଶିବା ବହୁତ କଷ୍ଟ। ଚାରିଆଡ଼େ ବହୁତ ବଡ଼ ବଡ଼ ସୁବର୍ଣ୍ଣର ପାଚିରି କରାହେଇଥିଲା, ବିରାଟ ପାଚିରି, ବିଶାଳ ଭବନ। ସିଏ ଦେଖି ଦେଖି ଉତ୍ତର ଦ୍ୱାର ପାଖକୁ ଆସିଲେ, ଲଙ୍କାର ଉତ୍ତର ଦ୍ୱାର। ସିଏ ଭାବିଲେ, ଏତେ ଉଚ୍ଚା ଯେମିତି ଏ ଆକାଶକୁ ଛୁଇଁଛି। ରାବଣ ଭୟଙ୍କର ରାକ୍ଷସମାନଙ୍କୁ ସବୁ ନିୟୋଜିତ କରିକି ରଖିଥିଲା। ସେ ଭାବିଲେ, ଯୁଦ୍ଧରେ ଦେବତାମାନେ ତ ଲଙ୍କା ଉପରେ ବିଜୟ ପ୍ରାପ୍ତ କରିବା କଷ୍ଟ, ଏ ଲଙ୍କାକୁ ରାବଣ ଏମିତି କରିକି ରଖିଛି, ଦେବତାମାନେ ବି ତା ଉପରେ ବିଜୟ ପ୍ରାପ୍ତ କରିପାରିବେନି, ମୁଁ ତ ବିଜୟ ପ୍ରାପ୍ତ କରିବା ବହୁତ କଷ୍ଟ।
ତେଣୁ କ'ଣ କରାଯାଇପାରିବ? ଏଠି ଚାରି ଜଣ ବେଗଶାଳୀ ବାନର ଆଗକୁ ଯାଇପାରିବେ। କିଏ କିଏ ଯାଇପାରିବେ? ବାଳିପୁତ୍ର ଅଙ୍ଗଦ, ନୀଳ, ମୁଁ ଆଉ ସୁଗ୍ରୀବ। ଆଙ୍କ ଛଡ଼ା ଆଉ କେହି ଯାଇପାରିବେନି। ମୁଁ ଆଗେ ଯାଇକି ଦେଖିବି ଯାଏ ଯେ ଭଗବତୀ ସୀତା ଜୀବିତ ଅଛନ୍ତି ନା ନାହିଁ। ତେଣୁ ମୋତେ ରାତ୍ରିରେ ଏମିତି ରୂପ କରିକି ପ୍ରବେଶ କରିବା ଉଚିତ ଯେମିତି କେହି ଦେଖିପାରିବେନି। ସେ ଭାବୁଥିଲେ କ'ଣ କରିବା ଉଚିତ। ମୁଁ ଯଦି ରାକ୍ଷସ ରୂପ ନେବି ତାହେଲେ ରାକ୍ଷସମାନେ ମୋତେ ଚିହ୍ନିଯିବେ। ସୂର୍ଯ୍ୟାସ୍ତ ହେଇଗଲା। ହନୁମାନ ନିଜ ରୂପକୁ ଛୋଟ କରିଦେଲେ। ସିଏ ବିଲେଇ ଭଳିଆ ଏକ ଅଦ୍ଭୁତ ରୂପରେ ଦେଖାଗଲେ, ଛୋଟ ହେଇଗଲେ। ପ୍ରଦୋଷ କାଳର ବେଳାରେ ହନୁମାନ ଡିଆ ମାରିକି ଲଙ୍କାପୁରୀ ଭିତରେ ପ୍ରବେଶ କଲେ। ତାର ରାଜମାର୍ଗ ବହୁତ ବଡ଼ ଥିଲା। 8 8 ତାଲା ପର୍ଯ୍ୟନ୍ତ 8 ତଳ ପ୍ରସାଦ ଥିଲା। 8ଟା ଫ୍ଲୋର, ତାମାନେ 8 ତଳ ପ୍ରସାଦ। ସେଇ ସମୟରେ ଚନ୍ଦ୍ର ଉଦୟ ହେଇଗଲା, ଚନ୍ଦ୍ର କିରଣ ଚାରିଆଡ଼େ ପଡ଼ିଗଲା। ସେଇ ସମୟରେ ସେ ଆଗକୁ ବଢ଼ିଲେ। ସେ ଦେଖିଲେ ଯେ ଲଙ୍କାର ଦ୍ୱାର ଗୁଡ଼ାକ, ଯେଉଁ କବାଟ ଗୁଡ଼ା ନୀଲମ ମଣି ଗୋଟେ ନାହିଁ, ଶନି ଗ୍ରହ ପାଇଁ ପିନ୍ଧନ୍ତି, ସେ ନୀଲମ ମଣିରେ ତିଆରି ହେଇଛି। ଚାରିଆଡ଼େ ସୁବର୍ଣ୍ଣ। କେତେ ତାମାନେ ଲଙ୍କା ବୈଭବ ସମ୍ପନ୍ନ ଥିଲା। ମୋତି ଲାଗିଥିଲା, କ୍ରୌଞ୍ଚ, ମୟୂର, ହଂସ ସେଠି ଥିଲେ। ସେଇ ସମୟରେ ସେ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ। ତେଣୁ ଯେତେବେଳେ ସେ ଭିତରକୁ ଗଲେ, ସେଠି ଗୋଟେ ଭୟଙ୍କର ଦେବୀଙ୍କୁ ସେ ଦେଖିବାକୁ ଲାଗିଲେ। ରାକ୍ଷସୀ ଭଳିଆ ଦେଖାଯାଉଛନ୍ତି। ସେ ପଚାରିଲେ, ରେ ବନଚାରୀ ବାନର, ତୁମେ କିଏ? ଇଏ ହେଉଛି ଲଙ୍କିନୀ ଯାହାକୁ ଦେଖିଲେ ସିଏ। କ'ଣ ପାଇଁ ଏଠିକି ଆସିଛ? ସତ ସତ କୁହ, ମୁଁ ତୁମକୁ ପ୍ରବେଶ କରିବା ପାଇଁ ଦେବିନି। ରାକ୍ଷସ ରାଜ ରାବଣର ଆଜ୍ଞାରୁ ମୁଁ ତାର ନଗରୀର ରକ୍ଷା କରୁଛି। ମୋର ଅବହେଳନା କରିକି ତୁମେ ୟା ଭିତରକୁ ଯାଇପାରିବନି। ମୁଁ ନିଜେ ହିଁ ଲଙ୍କା ନଗରୀ, ତେଣୁ ତୁମେ ତୁମର ପରିଚୟ ଦିଅ। ସେ ଲଙ୍କିନୀ ହିଁ ଲଙ୍କା ନଗରୀ। ତାମାନେ ଲଙ୍କା ନଗରୀ ଯଦି ଗୋଟେ ମନୁଷ୍ୟ ସ୍ୱରୂପକୁ ପଳେଇ ଆସିବ, ସେ ହେଇଯିବେ ଲଙ୍କିନୀ। ଲଙ୍କିନୀ ନିଜର ପରିଚୟ ଦେଲେ। ସେ କହିଲେ ଯେ ଲଙ୍କା ନଗରୀ ମୁଁ ଦେଖିବା ପାଇଁ ଆସିଛି, କେତେ ସୁନ୍ଦର ଲଙ୍କା ନଗରୀ, ତାକୁ ଦେଖିକି ବୁଲିବା ପାଇଁ ଆସିଛି। ଲଙ୍କିନୀ କହିଲେ, ମୂର୍ଖ, ମୋତେ ପରାସ୍ତ ନ କରିକି ତୁ ଲଙ୍କା ଦେଖିପାରିବୁ ନାହିଁ। ହନୁମାନ କହିଲେ, ମୁଁ ଏ ନଗରୀକୁ ଦେଖିକି ଫେରିଯିବି। ତାପରେ ଲଙ୍କିନୀ ଗର୍ଜନା କରିକି ହନୁମାନଙ୍କୁ ଗୋଟେ ଜୋର କି ଚଟକଣା, ଗୋଟେ ଥପ୍ପଡ଼ ମାରିଲା, ଜାବଡ଼ା ଗୋଟେ ପକେଇଲା ହନୁମାନଙ୍କୁ, ଲଙ୍କିନୀ ମାରିଲା। ହନୁମାନ ଜୋରରେ ଗର୍ଜନା କଲେ। ସେ ବାଁ ହାତରେ ଗୋଟେ ଜୋର କି ଘୁଷା ପକେଇଲେ ଲଙ୍କିନୀ ଉପରେ। ଏତେ ଜୋର ଦେଲେ ସେ ବେହୋସ ହେଇକି ପୃଥିବୀ ଉପରେ ପଡ଼ିଗଲା, ତାର ଚେତା ପଳେଇଲା। ଲଙ୍କିନୀ ଗୋଟେ ଘୁଷାରେ ଠିକ ବୁଦ୍ଧି ପାଇଗଲା। ହନୁମାନଙ୍କୁ ସେ ପିଟିବା ପାଇଁ ଚେଷ୍ଟା କରୁଛି। ହନୁମାନଙ୍କର ବଳ ସେ ସହିପାରିବ?
ଏଗୁଡାକୁ ଗର୍ଜନା ମନ୍ତ୍ର ବୋଲି ବି କୁହନ୍ତି ନା?
ହଁ।
ମହାରାଜୀ କହୁଥିଲେ।
ତେଣୁ ସିଏ ଏତେ ଜୋର ତାକୁ ଦେଲେ ଘୋଷା, ଏତେ ଜୋର ପକେଇଲେ ସେ ଜୋର କି ତଳେ ପଡ଼ିଗଲା। ଲଙ୍କିନୀ ପରାସ୍ତ ହେଇଗଲା। ସେଠୁ ସେ ବ୍ରହ୍ମା ଦେଇଥିବା ବରଦାନ ବିଷୟରେ କହିଲେ। ବ୍ରହ୍ମା କହିଥିଲେ ଯେ ସୀତା ହରଣ ପରେ ଗୋଟେ ବାନର ଆସିବ, ତୋତେ ପରାସ୍ତ କରିବ, ସେତେବେଳେ ଜାଣିବୁ ଲଙ୍କାର ବିନାଶ ସମୟ ଆସିଲା। ସେତେବେଳେ ଆଉ ତୁ ଲଙ୍କାରେ ରହିବା ଦରକାର ନାହିଁ, ତୁ ଲଙ୍କା ଛାଡ଼ିକି ପଳେଇବୁ। ତାପରେ ଲଙ୍କା ନଗରୀ ଭିତରେ ହନୁମାନ ପ୍ରବେଶ କଲେ। ଲଙ୍କା ନଗରୀ ଚାରିଆଡ଼ୁ ବହୁତ ସୁଶୋଭିତ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଲଙ୍କାର ନଗରୀ ଭବନ ବି ସୁନ୍ଦର ଦେଖାଯାଉଥିଲା। ରାକ୍ଷସମାନେ ରାବଣକୁ ସ୍ତୁତି କରୁଥିଲେ। ସିଏ ଅନ୍ତପୁରରେ ଯାଇକି ସୀତାଙ୍କୁ ଖୋଜିବା ପାଇଁ ଚେଷ୍ଟା କଲା। ସେ ଦେଖିଲା ସବୁ ଏଠି ମଦିରା ପିଇକି ମଦୋନ୍ମତ୍ତ ହେଇକି ଅଛନ୍ତି। ବହୁତ ନାରୀମାନଙ୍କ ଗଣରେ ହନୁମାନ ଶୋଇଛି। ସେ ନାରୀମାନଙ୍କ ଭିତରେ ପଶିକି ଦେଖିଲେ କାଳେ ସୀତାଙ୍କ ଭିତରେ ଅଛନ୍ତି କି, କିନ୍ତୁ ହନୁମାନ ସେଠି କାହାକୁ ଦେଖିବା ପାଇଁ ପାଇଲେ ନାହିଁ। ହନୁମାନ କୋଉଠି ବି ଦେଖିପାରିଲେନି। ଅନ୍ୟ ରାକ୍ଷସମାନଙ୍କ ଘରେ ଯାଇକି ଖୋଜିଲେ, ସେଠି ବି ପାଇଲେନି। ରାବଣ ଭବନରେ ହନୁମାନ ଗୋଟେ ପୁଷ୍ପକ ବିମାନ ଦେଖିଲେ, ଯୋଉଥିରେ ରାବଣ ଯାଏ।
କୁବେରଙ୍କୁ
କୁବେରଙ୍କଠୁ ଛଡ଼େଇ ନେଇଥିଲା। ଲଙ୍କାଟା ବି ତ କୁବେରଙ୍କର। ସେ ଲଙ୍କା ଯେତେବେଳେ କୁବେରଙ୍କଠୁ ନେଇଗଲା ଛଡ଼େଇକି, ସେ ପୁଷ୍ପ ବିମାନ ବି ନେଇଗଲା। ବିଶ୍ରବାଙ୍କର ପୁତ୍ର ସିଏ, ପ୍ରଥମ ଜ୍ୟେଷ୍ଠ ପୁତ୍ର ହେଲେ କୁବେର। କୁବେରଙ୍କଠୁ ଜବରଦସ୍ତି ବଳପୂର୍ବକ ଲଙ୍କା ବି ନେଇଗଲା, ତାଙ୍କ ପାଖରୁ ପୁଷ୍ପକ ବିମାନ ବି ନେଇଗଲା। ହନୁମାନ ଆଗେ ଭାବିଲେ, ଯେତେବେଳେ ମନ୍ଦୋଦରୀ ଶୋଇଛି, ସେ ମନ୍ଦୋଦରୀକୁ ଦେଖିକି ଭାବିଲେ ଇଏ ଆଉ ସୀତା ନୁହେଁ ତ? କିନ୍ତୁ ପ୍ରକୃତରେ ସିଏ ସୀତା ନୁହେଁ।
ସେ ଦେଖିଲେ, ସେ ଦେଖିକି ମନେ ମନେ ଭାବିଲେ, ଧର୍ମ ଲୋପ ହେଇଗଲା ବୋଧେ, ସୀତା ଏମିତି କରିଛନ୍ତି କି? ତାପରେ ଭାବିଲେ, ସୀତାଙ୍କୁ ଇଏ ବୋଧେ ମାରି ଦେଇଛି, ତାଙ୍କୁ ମାରି ଦେଇଥିବ, ବିକୃତ ମାନସିକତା ରାବଣର। ତାପରେ ସେ ଭାବିଲେ ଯେ ମୁଁ ଅଶୋକ ବାଟିକାରେ ଯାଇକି ସୀତାଙ୍କୁ ଖୋଜିବା ଉଚିତ। ଭୂୟିଷ୍ଠ ଲୋଲିତା ଲଙ୍କା ରାମସ୍ୟ ଚରତା ପ୍ରିୟಂ ନହି ପଶ୍ୟାମି ବୈଦେହୀ ସୀତାಂ ସର୍ବାଙ୍ଗ ଶୋଭନାମ। ତୁ ମୁଁ ଚାରିଆଡ଼େ ଖୋଜିଲି, କିନ୍ତୁ କୋଉଠୁ ପାଇଲିନି, କୋଉଠି ପାଇବି? ମୁଁ ସୀତାଙ୍କୁ ନ ଦେଖିକି ଫେରିବା ଉଚିତ ନୁହେଁ। ସେ ଭାବିଲେ ଯେ ଏଇଠି ଅଶୋକ ବାଟିକା ଅଛି, ଏଇଠି ଆଉ ସୀତା ନାହାନ୍ତି ତ? ସେ କିଛି ଡେରି ପର୍ଯ୍ୟନ୍ତ ବିଚାର କଲା ପରେ ତାରି ଭିତରେ ପଶିଲେ। ତା ପୂର୍ବରୁ ଦେବତାମାନଙ୍କୁ ନମସ୍କାର କଲେ। ଏଇ ନମସ୍କାରର ଶ୍ଲୋକଟା ସମସ୍ତେ କଣ୍ଠସ୍ଥ କରିଦେବା ଉଚିତ। ସେ ଦେଖିଲେ ଯେ ମୋ କାର୍ଯ୍ୟରେ ବାଧା ହେଉଛି, ମୁଁ ସୀତାଙ୍କୁ ଖୋଜିକି ପାଉନି, ତେଣୁ ଭଗବତ ସ୍ମରଣ ପୂର୍ବକ ଯେଉଁ କାମ କରାଯାଏ ସେଥିରେ ବାଧା ଉପୁଜେନି। କ'ଣ କଲେ ଆପଣମାନେ ଜାଣିଛନ୍ତି, କଣ୍ଠସ୍ଥ ବି ଅଛି। ନମୋସ୍ତୁ ରାମାୟ ସଲକ୍ଷ୍ମଣାୟ ଦେବ୍ୟೈ ଚ ତସ୍ୟୈ ଜନକାତ୍ମଜାୟୈ ନମୋସ୍ତୁ ରୁଦ୍ରେନ୍ଦ୍ର ଯମାନିଲେଭ୍ୟୋ ନମୋସ୍ତୁ ଚନ୍ଦ୍ରାର୍କ ମରୁଦ୍ଗଣେଭ୍ୟଃ। ଆକୁ ନିତ୍ୟ ପାଠ କରନ୍ତୁ ଶ୍ଲୋକ କଣ୍ଠସ୍ଥ କରିକି। ସେ କାହାକୁ କାହାକୁ ନମସ୍କାର କଲେ ଶୁଣନ୍ତୁ। ଲକ୍ଷ୍ମଣଙ୍କ ସହିତ ରାମଚନ୍ଦ୍ରଙ୍କୁ ନମସ୍କାର କଲେ, ଜନକାତ୍ମଜା ସୀତାଙ୍କୁ ନମସ୍କାର କଲେ, ରୁଦ୍ର ଇନ୍ଦ୍ର ଯମ ବାୟୁଙ୍କୁ ନମସ୍କାର କଲେ, ଚନ୍ଦ୍ର ସୂର୍ଯ୍ୟ ମରୁଦ୍ଗଣଙ୍କୁ ନମସ୍କାର କଲେ। ଏତିକି ଜଣଙ୍କୁ ନମସ୍କାର କରିକି ଅଶୋକ ବାଟିକା ଭିତରେ ପ୍ରବେଶ କଲେ, ଯେମିତି ଆଉ ନିଷ୍ଫଳ ନ ହୁଅନ୍ତି। ସେଠି ବହୁତ ପୁଷ୍ପ ଅଛି, ବୃକ୍ଷ ଅଛି। ସେ ଦେଖିଲେ, ସୀତାଙ୍କୁ ଚାରିଆଡ଼େ ଖୋଜିଲେ, ବହୁତ ବୃକ୍ଷ ସମୂହ ଭିତରେ ବି ସେ ଦେଖିଲେ, ଚାରିଆଡ଼େ ଖୋଜିଲେ। ଗୋଟେ ନଦୀ ବି ସୁନ୍ଦର ପ୍ରବାହିତ ହେଉଛି ଦେଖିଲେ, ସିଂସପା ବୃକ୍ଷ ଦେଖିଲେ। ସେ ସିଂସପା ବୃକ୍ଷ ଉପରେ ସେ ଚଢ଼ିଗଲେ। ସେ ଭାବିଲେ ଏଇଠି ବୋଧେ ଜାନକୀ ସୀତା ନିଶ୍ଚୟ ଥିବେ। ସେଇ ସମୟରେ ହନୁମାନ ଚାରିଆଡ଼େ ଖୋଜୁ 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 ତାଙ୍କର ନଜର ଭଗବତୀ ଜାନକୀଙ୍କ ଉପରେ ପଡ଼ିଲା। ସେ ଦେଖିଲେ ଜଣେ ସ୍ତ୍ରୀ ମଳିନ ବସ୍ତ୍ର ଧାରଣ କରିକି ବସିଛନ୍ତି, ତାଙ୍କ ଚାରିପଟେ ରାକ୍ଷସୀମାନେ ତାଙ୍କୁ ଘେରିକି ବସିଛନ୍ତି। ଉପବାସ କରିବା କାରଣରୁ ଭାରି ଦୁର୍ବଳ ସିଏ ଦେଖାଯାଉଛନ୍ତି, କିନ୍ତୁ ଚନ୍ଦ୍ରମାଙ୍କ ଭଳିଆ ସିଏ ନିର୍ମଳ, ତାଙ୍କ ନେତ୍ରରୁ ଅଶ୍ରୁ ବହୁଛି। ଏମିତି ଦେଖିକି ବୁଝିଗଲେ ଇଏ ହିଁ ସୀତା। ସେ ସୀତାଙ୍କର ଯେତେବେଳେ ଏଭଳି ରୂପ ଦେଖିଲେ, ସେ ବୁଝିଗଲେ ଇଏ ହିଁ ସୀତା। ଭାବିଲେ ବୈଦେହ୍ୟା ୟାନି ଚାଙ୍ଗେଷୁ ରାମୋ ଅନ୍ୱନ୍ୟ କୀର୍ତ୍ତୟନ୍ ତଦା ରାମନ୍ୱ କୀର୍ତ୍ତୟନ୍ ତାନ୍ୟାଭରଣ ଜାଲାନି ଗାତ୍ର ଶୋଭିନ୍ୟ ଲକ୍ଷ୍ୟୟାତ୍। ଯେମିତି ଭଗବାନ ରାମଚନ୍ଦ୍ର ବର୍ଣ୍ଣନା କରିଥିଲେ ଜାନକୀଙ୍କର, ଇଏ ଠିକ୍ ସେଇଭଳି ଦେଖିବା ପାଇଁ। ରାବଣ ଦ୍ୱାରା ହରଣ କରାଯିବା କାରଣରୁ ତାଙ୍କ ମନରେ ବହୁତ କଷ୍ଟ ଅଛି, ତାଙ୍କୁ ବି ବହୁତ କାନ୍ଦ ଲାଗିଲା। ହନୁମାନ ବି କାନ୍ଦିବାକୁ ଲାଗିଲେ। ସୀତାଙ୍କୁ ଦୁଃଖୀ ଦେଖି ବହୁତ କଷ୍ଟରେ କାନ୍ଦିବାକୁ ଲାଗିଲେ। ସେ କହିଲେ ରାମଚନ୍ଦ୍ରଙ୍କ ଭିତରେ ଯେତିକି ଶୀଳ ଗୁଣ ଦେଖାଯାଏ, ସେ ସବୁ ଶୀଳ ଗୁଣ ସୀତାଙ୍କ ଭିତରେ ବି ଦେଖାଯାଉଛି। ତେଣୁ ହନୁମାନ ଯେତେବେଳେ ଏମିତି ବିଚାର କରୁଥିଲେ, ଚନ୍ଦ୍ର ଉଦୟ ହେଇଗଲା। ସେ ରାକ୍ଷସୀମାନଙ୍କୁ ବି ଦେଖୁଥାନ୍ତି, ସୀତାଙ୍କୁ ବି ଦେଖୁଥାନ୍ତି। ତାଙ୍କ ମନରେ ଗୋଟେ ପ୍ରକାର ପ୍ରସନ୍ନତା ହେଲା ଯେ ସୀତାଙ୍କୁ ତ ମୁଁ ଦେଖିଲି, କିନ୍ତୁ ତାଙ୍କ ପାଖକୁ ଯିବି କେମିତି, ବାର୍ତ୍ତାଳାପ କେମିତି କରିବି? ସେହି ସମୟରେ ସେ ଦେଖିଲେ ରାବଣ ଅଶୋକ ବାଟିକା ଭିତରକୁ ଆସିଲା। ସୀତା ରାବଣକୁ ଦେଖିକି ଭୟଭୀତ ହେଲେ। ସୀତାଙ୍କୁ ରାବଣ ପ୍ରଲୋଭନ ଦେଖେଇଲା। ସୀତା ରାବଣକୁ ବହୁତ ଗାଳି ଦେଲେ। ପୁଣି ସୀତାଙ୍କୁ ରାବଣ କହୁଛି, ଦେଖ ତୁମକୁ ମୁଁ 12 ମାସ ସମୟ ଦେଇଥିଲି, 12 ମାସରୁ 10 ମାସ ବିତିଗଲାଣି, ଆଉ ମାତ୍ର 2 ମାସ ସମୟ। ଏ 2 ମାସ ଭିତରେ ଯଦି ରାମ ନ ଆସନ୍ତି ତାହେଲେ ତୁମକୁ ମୁଁ ଭୟଙ୍କର ଦଣ୍ଡ ଦେବି। କାହିଁକି ନା ତୁମକୁ ମୁଁ ସେତେବେଳେ କ'ଣ କରିବି, ଖଣ୍ଡ ଖଣ୍ଡ କରିକି ମୋ ରୋଷେଇ ଶାଳାରେ ରୋଷେଇ କରିକି ଖାଇଦେବି। ରାବଣ କହିଲା ଆଉ 2 ମାସ ସମୟ। ରାକ୍ଷସୀମାନେ ସୀତାଙ୍କୁ ବହୁତ ବୁଝେଇଲେ, ସୀତା କିନ୍ତୁ ତାଙ୍କ କଥା ମାନିବା ପାଇଁ ପ୍ରସ୍ତୁତ ହେଲେନି। ତାଙ୍କ ଭିତରେ ଜଣେ ଥାନ୍ତି ବିଭୀଷଣଙ୍କର କନ୍ୟା ତ୍ରିଜଟା, ସିଏ ସୀତାଙ୍କର ବିଶେଷ ଭାବରେ ଧ୍ୟାନ ରଖୁଥିଲେ।
ହନୁମାନ ତ୍ରିଜଟା ଆଉ ତାଙ୍କ ଭିତରେ ସବୁ ବାର୍ତ୍ତାଳାପ ବି ଶୁଣୁଥାନ୍ତି। ତ୍ରିଜଟା କେମିତି ବୁଝାଉଥିଲେ, ତ୍ରିଜଟା ବୁଝେଇବାରୁ ଇଏ ପ୍ରସନ୍ନ ହେଇଗଲେ, ସୀତା ଟିକେ ପ୍ରସନ୍ନ ହେଲେ। ଏମିତି ବର୍ତ୍ତମାନ ହନୁମାନ ତାଙ୍କୁ ଦେଖା କରିବା ପାଇଁ ଚାହିଁଲେ, କେମିତି ମୁଁ ଦେଖା କରିବି, ଆଉ ଆଙ୍କ ସହିତ ଦେଖା ନ କରିକି ମୁଁ ଯଦି ଫେରିଯାଇ ମୁଁ ରାମଙ୍କୁ ଉତ୍ତର କ'ଣ ଦେବି? ମୋତେ ଦେଖା କରିବା ଉଚିତ, କିନ୍ତୁ କଥା କେମିତି ହେବି? ମୁଁ ବାନର ରୂପରେ ସଂସ୍କୃତରେ ହିଁ କଥା ହେବି, କିନ୍ତୁ ଯଦି ମୁଁ ବ୍ରାହ୍ମଣ ସମାନ କଥା କହିବି, ସୀତା ମୋତେ ରାବଣ ଭାବିକି ଡରିଯିବେ, ଭାବିବେ ରାବଣ ବୋଧେ ଛଦ୍ମବେଶରେ ଆସିଛି, ସେ ସାଙ୍ଗେ ସାଙ୍ଗେ ପାଟି କରିଦେବେ, ମୁଁ ଧରା ପଡ଼ିଯିବି। ତେଣୁ ସେମିତି କରିପାରିବିନି। ବହୁତ ବିଚାର କଲା ପରେ ସିଏ ନିଶ୍ଚୟ କଲେ, ମୁଁ ଏଠି କ'ଣ କରିବି, ନିଜର ସୁନ୍ଦର ବାଣୀରେ ପ୍ରଭୁଙ୍କର ସନ୍ଦେଶ ଏମିତି ଶୁଣେଇବି ଯେ ସୀତାଙ୍କୁ ଯେମିତି ବିଶ୍ୱାସ ହେଇଯିବ, ରାମ କଥା ଶୁଣେଇବି। ହନୁମାନ ରାମଚରିତ୍ରର ବର୍ଣ୍ଣନା କରିବା ଆରମ୍ଭ କଲେ। ଅଯୋଧ୍ୟାପତି ଚକ୍ରବର୍ତ୍ତୀ ନରେଶ ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମ ଧନୁର୍ଦ୍ଧରୀମାନଙ୍କ ଭିତରେ ଶ୍ରେଷ୍ଠ। ତାଙ୍କର ବିଭିନ୍ନ ପ୍ରକାର ଲୀଳା ବର୍ଣ୍ଣନା କରିବାକୁ ଲାଗିଲେ। ସେ କହିଲେ ତାଙ୍କର ପତ୍ନୀ ସୀତାଙ୍କର ଅପହରଣ ହେଇଯିବା ଯୋଗୁଁ ସେ ତାଙ୍କୁ ବନ ଭିତରେ ଖୋଲୁଛନ୍ତି। ସୀତା ସମ୍ପୂର୍ଣ୍ଣ ବୃତ୍ତାନ୍ତ ଶୁଣିଲେ ଆଉ କହିଲେ, ମୁଁ ହିଁ ହେଉଛି ସୀତା, ରାବଣ ମୋର ଅପହରଣ କରିଛି ଆଉ ମୋତେ 2 ମାସ ସମୟ ସିଏ ଦେଇଛି। 2 ମାସ ଭିତରେ ପ୍ରଭୁ ଯଦି ଆସିକି ମୋତେ ନ ନିଅନ୍ତି, ତାଙ୍କୁ ବାର୍ତ୍ତା ଦେଇଦେବ, ତାହେଲେ ଏ ରାବଣ ନିଶ୍ଚୟ ମୋତେ ମାରିଦେବ। ହନୁମାନ କହିଲେ, ଦେବୀ, ମୁଁ ଶ୍ରୀରାମଙ୍କର ଦୂତ, ମୁଁ ତାଙ୍କର ସନ୍ଦେଶ ନେଇକି ଆପଣଙ୍କ ପାଖକୁ ଆସିଛି। ଏକଥା ଶୁଣିକି ଜାନକୀ ବହୁତ ପ୍ରସନ୍ନ ହେଲେ। ସୀତା ଭାବିଲେ, ଇଏ ଆଉ ରାବଣ ଛଦ୍ମବେଶରେ ମୋ ପାଖକୁ ଆସିଲାନି ତ? ସେଠୁ ହନୁମାନ ତାଙ୍କୁ କହିଲେ ନା। ପୁଣି ହନୁମାନ ରାମଲୀଳା ବର୍ଣ୍ଣନା କରିବା ଆରମ୍ଭ କଲେ, ବାଳିବଧ କଥା ଶୁଣେଇଲେ, ସବୁ କଥା ଶୁଣେଇଲେ। ସେଇଠୁ ସୀତାଙ୍କର ବିଶ୍ୱାସ ହେଇଗଲା, ଇଏ ରାମଙ୍କର ଦୂତ।
ଏଠି ବିଭୀଷଣଙ୍କ ସହିତ ପରେ ସାକ୍ଷାତ ହେଇଛି।
ସେଟା ମାନସରେ ଦିଆହେଇଛି ବିଭୀଷଣ ସାକ୍ଷାତକାର କଥା। ଏଥିରେ କ୍ରମ ଅଲଗା ଅଛି। ବିଭୀଷଣଙ୍କ ସହିତ ସାକ୍ଷାତ ହବ ପରେ ହବ, ସେଠି ଆଗେ ହେଇଯାଇଛି, ଏଠି ପରେ ହବ। ବିଭୀଷଣ ତାଙ୍କୁ କହିଛନ୍ତି ଯେ କୋଉଠି ଜାନକୀ ଅଛନ୍ତି, ଏଠି ସେ ନିଜେ ଖୋଜିକି ଦେଖିବେ, ଆଉ ବିଭୀଷଣଙ୍କ ସହିତ ପରେ ସାକ୍ଷାତକାର ହବ। ତାପରେ ସିଏ ରାମ ନାମ ଅଙ୍କିତ ମୁଦ୍ରିକା ପ୍ରଭୁଙ୍କୁ ଦେଖେଇଲେ, ଭଗବତୀଙ୍କୁ ଦେଖେଇଲେ। ସେ ମୁଦି ଦେଖିକି ତାଙ୍କର ଆହୁରି ବିଶ୍ୱାସ ଦୃଢ଼ ହେଇଗଲା ଯେ ଭଗବାନ ରାମଚନ୍ଦ୍ର ହିଁ ୟାଙ୍କୁ ପଠେଇଛନ୍ତି। ସେ ହନୁମାନଙ୍କୁ ବହୁତ ପ୍ରଶଂସା କଲେ ଏବଂ ସେ ପଚାରିଲେ, ରାମ ଲକ୍ଷ୍ମଣ କୁଶଳ ଅଛନ୍ତି ନା ନାହିଁ, ବେଶୀ ଦୁଃଖରେ ନାହାନ୍ତି ତ? ହନୁମାନ ହାତ ଯୋଡ଼ିକି କହିଲେ, ନ ତ୍ୱମିହସ୍ତାಂ ଜାନୀତେ ରାମ କମଳଲୋଚନ ତେନ ତ୍ୱାಂ ନାନୟତ୍ୟାସୁ ସଚିମିବ ପୁରନ୍ଦର। ଯେମିତି ଆପଣ ଲଙ୍କାରେ ଅଛନ୍ତି, ସେ କେମିତି ଖୁସିରେ ରହିବେ ବୋଲି ଆପଣ ଭାବୁଛନ୍ତି? ସେ ଏତେ କଷ୍ଟରେ ଅଛନ୍ତି, ତାକୁ ବର୍ଣ୍ଣନା ବି କରାଯାଇ ପାରିବ ନାହିଁ। ଯଥାଶୀଘ୍ର ଆପଣ ତାଙ୍କ ଦର୍ଶନ କରିବା ଉଚିତ। ଜାନକୀ ମାତା କହିଲେ, ନିଶ୍ଚୟ ସେ ସମୟ ଆସିବ। ମୁଁ ଯେତେବେଳେ ଆସିଲି ଲଙ୍କାକୁ, ରାବଣର ଭାଇ ବିଭୀଷଣ ମୋତେ ଫେରେଇ ନେବା ପାଇଁ ଅନେକ ଚେଷ୍ଟା କଲେ, ଅନେକ ପ୍ରଚେଷ୍ଟା କଲେ, କିନ୍ତୁ ତଥାପି ମୋତେ ତାଙ୍କ କଥା ମାନିକି ସେ ଫେରେଇଲା ନାହିଁ। ହନୁମାନ କହିଲେ, ଦେବୀ, ଆପଣ ଧୈର୍ଯ୍ୟ ଧାରଣ କରନ୍ତୁ। ସେଠୁ ହନୁମାନ କହିଲେ, ଦେବୀ, ଆପଣ ମୋ ପିଠିରେ ବସିକି ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି। ଏଠି ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଅଛି। ଏ ବିଷୟଟାକୁ ଆଜି ମୁଁ ହଡ଼ବଡ଼ିରେ କହିବିନି, କାହିଁକି ନା ଏଥିରେ ଗୋଟେ ଶରଣାଗତିର ବହୁତ ଭଲ କଥା ଅଛି। ସମୟ କେତେ ହେଲା? ସମୟ ଅଛି, ଆଉ ଟିକେ ଆଲୋଚନା କରିଦେବା। ଏଇଠି ଗୋଟେ ଶରଣାଗତିର ବହୁତ ସୂକ୍ଷ୍ମ ବିଷୟ ଚର୍ଚ୍ଚା ହେଇଛି, ଶରଣାଗତି ଧର୍ମ ବିଷୟରେ ଚର୍ଚ୍ଚା ହେଇଛି, ଧ୍ୟାନ ଦେଇକି ଶୁଣିବେ। ହନୁମାନ କହୁଛନ୍ତି, ଆପଣ ମୋ ପିଠି ଉପରେ ବସିକି ଚାଲନ୍ତୁ, ମୁଁ ଏବେ ହିଁ ଆପଣଙ୍କୁ ରାମଚନ୍ଦ୍ରଙ୍କ ପାଖକୁ ନେଇଯିବି, ବିଲକୁଲ ଏତେ କଷ୍ଟ ଆପଣଙ୍କର ସହିବା ଦରକାର ନାହିଁ। ହନୁମାନଙ୍କୁ ସୀତା କହୁଛନ୍ତି, ତୁମେ ତ ଏତେ ଛୋଟ, ମୋତେ କେମିତି ବସେଇକି ନେବ? ହନୁମାନ ସାଙ୍ଗେ ସାଙ୍ଗେ ବଡ଼ ହେଇଗଲେ। ସେଇଠୁ ଜାନକୀ କହିଲେ ଯେ ଅନ୍ୟର ଆଶ୍ରୟ ନେଇକି, ପରପୁରୁଷର ଆଶ୍ରୟ ନେଇକି ଯିବା ଉଚିତ ନୁହେଁ, ଇଏ ବିଲକୁଲ ଠିକ ନୁହେଁ। କାମಂ ତ୍ୱମପି ପର୍ଯ୍ୟାପ୍ତ ନିହନ୍ତୁମ ସର୍ବରାକ୍ଷସାନ୍ ରାଘବସ୍ୟ ରାଧବସ୍ୟ ୟଶୋ ହୀୟେ ତ୍ୱୟା ଶସ୍ତ୍ୟୈସ୍ତୁ ରାକ୍ଷସୈ। ମୁଁ ରାମଙ୍କ ଛଡ଼ା ଅନ୍ୟ କୌଣସି ପରପୁରୁଷର ସ୍ପର୍ଶ କରିପାରିବି ନାହିଁ। ରାବଣ ବଳପୂର୍ବକ ମୋତେ ଉଠେଇ ନେଲା, ତେଣୁ ଭଗବାନ ନିଜେ ଆସିକି ରାବଣ ବଧ କରିକି ମୋତେ ନେଇକି ଯିବେ। ହନୁମାନ ତାଙ୍କୁ କହିଲେ, ମୁଁ ଆପଣଙ୍କ ପାଇଁ କେବେ ବି ପରପୁରୁଷ ନୁହେଁ, ମୁଁ ତ ଆପଣଙ୍କ ପୁତ୍ର। ପୁତ୍ର ମାତାକୁ ସ୍ପର୍ଶ କଲେ ପରପୁରୁଷର ଭାବନା କୋଉଠୁ ଆସିବ? ପ୍ରକୃତରେ ସତ କଥାଟା ସୀତା କହିବା ପାଇଁ ଚାହୁଁନଥିଲେ। ବର୍ତ୍ତମାନ ଯେତେବେଳେ ଅନେକ ପ୍ରକାରରେ ସେ କହିଦେଲେ, ମନା କଲେ, ସତ କଥାଟା ଏବେ ସୀତାଙ୍କ ମୁହଁରୁ ବାହାରିଗଲା। ଶରଣାଗତିରେ ଅନ୍ୟାଶ୍ରୟ ଗ୍ରହଣ କରିବାର ବିଧାନ ନାହିଁ। ହେ ହନୁମାନ, ଯଦି ମୁଁ ଏଠି ରାମଚନ୍ଦ୍ରଙ୍କ ଆଶ୍ରୟ ଛାଡ଼ିକି ତୁମର ଆଶ୍ରୟ ଗ୍ରହଣ କରେ, ଯେଉଁ ଶରଣାଗତି ଧର୍ମ ମୁଁ ଆଜି ପର୍ଯ୍ୟନ୍ତ ପାଳନ କରିଛି, ଅନ୍ୟାଶ୍ରୟେଣ ପ୍ରପତ୍ତିର୍ବାଧିତା ଭବତି, ଅନ୍ୟାଶ୍ରୟ ଗ୍ରହଣ କଲା ମାତ୍ରେ ଶରଣାଗତି ଖଣ୍ଡିତ ହୁଏ। ମୁଁ ଯଦି ଅନ୍ୟ ଆଶ୍ରୟ ଏବେ ଗ୍ରହଣ କରିବି, ହନୁମାନ ତୁମର ଆଶ୍ରୟ ନେବି, ତାହେଲେ ମୋର ଶରଣାଗତି ଖଣ୍ଡିତ ହେବ। ଅନ୍ୟ ଦେବୀ ଦେବତାଙ୍କ ଆଶ୍ରୟ ଗ୍ରହଣ କଲେ ବି ଶରଣାଗତି ଖଣ୍ଡିତ ହୁଏ। ସବୁ ଦେବୀ ଦେବତାଙ୍କର ଆଦର କରନ୍ତୁ, ସମାର୍ଚନ କରନ୍ତୁ, କିନ୍ତୁ ନିଜ ଆରାଧ୍ୟଙ୍କ ଛଡ଼ା, ନିଜ ଉପାସ୍ୟଙ୍କ ଛଡ଼ା କାହାରି ଶରଣାଗତି ଗ୍ରହଣ କରନ୍ତୁ ନାହିଁ। ସୀତା ମନା କରିଦେଲେ, ହନୁମାନ ମୁଁ ତୁମ ଆଶ୍ରୟ ଗ୍ରହଣ କରିବିନି। ତୁମ ଆଶ୍ରୟ ଗ୍ରହଣ କଲେ ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଶରଣାଗତିର ଧର୍ମର ପ୍ରଭାବରେ ପ୍ରତାପରେ ଭଗବାନ ରାମଙ୍କୁ ଅପେକ୍ଷା କରିଛି, ସେ ଧର୍ମ ମୋର ଖଣ୍ଡିତ ହେଇଯିବ, ଶରଣାଗତି ଧର୍ମ ଖଣ୍ଡିତ ହେଇଯିବ। ତେଣୁ ଏ ଭୁଲ ମୁଁ କହିବିନି। ତେଣୁ ଠିକ୍ ଅଛି, ହନୁମାନ ଏବେ ବୁଝିଗଲେ, ଶରଣାଗତି ଧର୍ମ ବୁଝିଗଲେ। ସେଇଠୁ ଶ୍ରୀରାମଙ୍କୁ ଗୋଟେ ଉପାଖ୍ୟାନ ଯାଇକି ତୁମେ ଶୁଣେଇବ, ଯେଉଁ ଉପାଖ୍ୟାନ ବିଷୟରେ ମୁଁ କହୁଛି, ଦେଲେ ରାମଚନ୍ଦ୍ର ତୁମକୁ ଚିହ୍ନି ପାରିବେ। ଏ ଉପାଖ୍ୟାନ କ'ଣ? ଜୟନ୍ତ କଥା। ସେଠି କ'ଣ ହେଇଛି? ଅରଣ୍ୟକାଣ୍ଡରେ ହିଁ ଜୟନ୍ତ କଥା ଆସିଯାଇଛି। ଏଠି ସେଇ ଘଟଣାଟା ଯେଉଁ ଘଟିଥିଲା, ସେ ଘଟଣାର ପ୍ରତିପାଦନ ବର୍ତ୍ତମାନ କରାଯାଉଛି। ଜାନକୀ ମାତା ଜୟନ୍ତ ବିଷୟରେ କହୁଛନ୍ତି ଯେ ଏଇ କଥାଟା ତୁମେ ଯାଇକି ରାମଙ୍କୁ କହିଦେବ, ତାହେଲେ ରାମ ଜାଣିବେ। କାହିଁକି ନା ଜୟନ୍ତର ବିଷୟ ରାମ ଜାନକୀଙ୍କ ଛଡ଼ା ଆଉ କେହି ଜାଣନ୍ତିନି, କାରଣ ଏଇଟା ଏକାନ୍ତ ଲୀଳା ସମୟରେ ଘଟିଥିଲା। ଯେତେବେଳେ ଚିତ୍ରକୂଟରେ ଏକାନ୍ତରେ ଭଗବାନ ରାମଚନ୍ଦ୍ର ଆଉ ଜାନକୀ ଥିଲେ, ସେଇ ସମୟରେ ଜୟନ୍ତ ଇନ୍ଦ୍ରପୁତ୍ର ଆସିଥିଲା। ତେଣୁ ତୁମେ ରାମଚନ୍ଦ୍ରଙ୍କୁ ଯାଇକି ଜୟନ୍ତ କଥା ମୁଁ ଯେଉଁ କହୁଛି ଶୁଣେଇଦେବ, ତାଙ୍କର ବିଶ୍ୱାସ ହେଇଯିବ ଯେ ତୁମେ ମୋ ସହିତ ଦେଖା କରିକି ଯାଇଛ। ଯେତେବେଳେ ରାମଚନ୍ଦ୍ରଙ୍କ ସହିତ ମୁଁ ଅରଣ୍ୟରେ ନିବାସ କରୁଥିଲି ଚିତ୍ରକୂଟରେ, ଇନ୍ଦ୍ରପୁତ୍ର କାକବେଶଧାରୀ ଜୟନ୍ତ ମାଂସ ଲୋଭରୁ ତାର ଚରଣ ଆଉ ଚଞ୍ଚୁ ପ୍ରଭାବରେ ମୋର ସ୍ତନ ଉପରେ ସ୍ତନ ଦୁଇଟିର ମଧ୍ୟଭାଗରେ ପ୍ରହାର କଲା ଏବଂ ସେହି ସମୟରେ ଭଗବାନ ରାମ ମୋ କୋଳରେ ନିଜ ମସ୍ତକ ରଖିକି ଶୋଇଥିଲେ। ଭଗବାନ ରାମଚନ୍ଦ୍ର କ୍ରୁଦ୍ଧ ହେଇଗଲେ ୟାର ପ୍ରହାର ଦେଖିକି। କେନ ତେ ନାଗନାସୋରୁ ବିକ୍ଷତଂ ବୈ ସ୍ତନାନ୍ତରେ କ କ୍ରୀଡ଼ତି ସରୋଷେଣ ପଞ୍ଚବକ୍ତ୍ରେଣ ଭୋଗିନା। ହେ ସୀତା, ତୁମ ସ୍ତନର ମଧ୍ୟଭାଗରେ ଏମିତି କ୍ଷତ ବିକ୍ଷତ କିଏ କରିଛି? ସାମ୍ନାରେ ଦେଖିଲା ବେଳକୁ କାକ ବେଶଧାରୀ ଜୟନ୍ତ ବସିଛି। ସେ ଦେଖିକି ଆହୁରି କାହା କରିଦେଲା। ଅହଙ୍କାର ବହୁତ, ଇନ୍ଦ୍ରପୁତ୍ର, ତାର କାହାକୁ ଡର ଭୟ ନାହିଁ। ତେଣୁ ସେ ଦେଖିଲେ ଯେ ତାର ଚଞ୍ଚୁ ଆଉ ତାର ପାଦରେ ସୀତାଙ୍କର ରକ୍ତ ଲାଗିଛି। ରାମ କ୍ରୁଦ୍ଧ ହେଇକି ଯେତେବେଳେ ଉଠିଲେ, ଯୋଉ ମସିଣାଟା ଉପରେ ଶୋଇଥିଲେ ସେଇଠୁ ଗୋଟେ କୁଶ ବାହାର କଲେ। ସେ କୁଶଟାକୁ ଅଭିମନ୍ତ୍ରିତ କରିକି ଛାଡ଼ିଦେଲେ ତା ଉପରେ। ସେ ବ୍ରହ୍ମଶର ଭଳିଆ କାମ କଲା। ସେଇଠୁ ଜୟନ୍ତ ଦୌଡ଼ିବାକୁ ଲାଗିଲା ନିଜକୁ ବଞ୍ଚେଇବା ପାଇଁ। ସେଇଠୁ ସେ ଜଳୁଥିବା ଅସ୍ତ୍ର ହେଇଗଲା ଆଉ ସେ ଜୟନ୍ତ ପଛେ ପଛେ ଜୟନ୍ତକୁ ଦୌଡ଼ିବାକୁ ଲାଗିଲା। ତିନି ଲୋକରେ ବି କେହି ତାର ରକ୍ଷା କରିପାରିଲେନି। ଇନ୍ଦ୍ର ନିଜେ ଜୟନ୍ତର ପିତା, ଇନ୍ଦ୍ରକୁ ପରିତ୍ୟାଗ କରିଦେଲେ। କହିଲେ, ତୁ ରାମଚନ୍ଦ୍ରଙ୍କ ସହିତ ଶତ୍ରୁତା କରିକି ଆସିଛୁ, ତୋର ରକ୍ଷା ତିନି ଲୋକରେ କେହି କରିପାରିବେନି। ତେଣୁ ଯେତେବେଳେ ଶେଷରେ ଆଉ କୋଉଠି କିଛି ବାଟ ପାଇଲାନି, ସେତେବେଳେ ସିଏ ଭଗବାନଙ୍କର ଶରଣାଗତ ହେଲା। ଭଗବାନ କହିଲେ, ଅସ୍ତ୍ର କେବେ ବ୍ୟର୍ଥ ଯିବନି, ତେଣୁ ୟା ଦ୍ୱାରା ତୋର ଡାହାଣ ଆଖି ନଷ୍ଟ ହେଇଯିବ, ତ ତାର ପ୍ରାଣ ରକ୍ଷା ବି ହେଇଯିବ। ତାପରେ ଇନ୍ଦ୍ରପୁତ୍ର ଜୟନ୍ତ ସ୍ୱୀକାର କଲା, ତାର ଡାହାଣ ଆଖିଟା ଭଗବାନଙ୍କ ବାଣରେ ନଷ୍ଟ ହେଇଗଲା। ଆଉ ତାପରେ ଇନ୍ଦ୍ରପୁତ୍ର ଭଗବାନଙ୍କୁ ପ୍ରଣାମ କରିକି ଗଲା। ରାମଚରିତ ମାନସରେ ଏଇ କଥାଟା ଅରଣ୍ୟକାଣ୍ଡରେ ଅଛି।
ଏ ଯୋଉ ଦେବର୍ଷି ନାରଦ ଯୋଉ ତାକୁ
ସେଟା ରାମଚରିତ ମାନସରେ ଅଛି, ବାଲ୍ମୀକି ରାମାୟଣରେ ନାହିଁ। ବାଲ୍ମୀକି ରାମାୟଣରେ ସିଧାସଳଖ ଇନ୍ଦ୍ର କହିଲେ, ତୁ ଯା, ତୋର ଆଉ ରକ୍ଷା କେହି କରିବା ବାଲା ନାହିଁ। ଏଇ ଯୋଉ ତାକୁ ନାରଦଙ୍କ ସହିତ ଦେଖା ହେଲା କଥୋପକଥନ, ଏ ବିଷୟ ସବୁ କୋଉଠି ଅଛି? ରାମଚରିତ ମାନସରେ। ପଦ୍ମପୁରାଣରେ ଏ କଥା ଆଉ ଗୋଟେ ପ୍ରକାରରେ ଲେଖା ହେଇଛି। ସେ ସୀତାଙ୍କ ଚରଣରେ ପଡ଼ିଗଲା ବୋଲି ଲେଖା ହେଇଛି, ପଦ୍ମପୁରାଣରେ ଅଛି। ତମ୍ ତଥା ପତିତಂ ପ୍ରେକ୍ଷ୍ୟ ଧରଣ୍ୟಂ ବାୟସಂ ତଦା ତଚ୍ଛିର ପାଦୟୋସ୍ତସ୍ୟ ଯୋଜୟାମାସ ଜାନକୀ। ଜାନକୀଙ୍କର ପାଦ ଧରିନେଲା କଥା ପଦ୍ମପୁରାଣରେ ଅଛି। ଆଉ ରାମଚରିତ ମାନସରେ କ'ଣ ଅଛି? ନାରଦ ଦେଖେହୁ ବିକଲ ଜୟନ୍ତା, ଲାଗି ଦୟା କୋମଲ ଚିତ ସନ୍ତା, ପଠବା ତୁରତ ରାମ ପହିତାହି, କହେସି ପୁକାରି ପ୍ରଣତ ହିତ ପାହି, ଆତୁର ସଭୟ ଗହେସି ପଦ ଯାହି, ତ୍ରାହି ତ୍ରାହି ଦୟାଲ ରଘୁରାଇ, ଅତୁଲିତ ବଲ ଅତୁଲିତ ପ୍ରଭୁତାଇ, ମେ ମତି ମନ୍ଦ ଜାନି नहीं ପାଇ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯେତେବେଳେ ସେ ଚାରିଆଡୁ ତ୍ରସ୍ତ ହେଇକି ଆସିଲା, ତାର ନାରଦଙ୍କ ସହିତ ଭେଟ ହେଲା। ନାରଦ କହିଲେ, ତତେ ଭଗବାନଙ୍କର ଶରଣାଗତି ଗ୍ରହଣ କରିବା ଉଚିତ। ଏଇ ପ୍ରସଙ୍ଗଟା ରାମଚରିତ ମାନସରେ ଅଛି, ନାରଦଙ୍କ ସହିତ ସାକ୍ଷାତକାର ହେବା। ଆଉ ଜାନକୀଙ୍କର ଚରଣରେ ଶରଣ ନେବା ପଦ୍ମପୁରାଣରେ ଅଛି। ତେଣୁ ଭିନ୍ନ ଭିନ୍ନ ସ୍ଥାନରେ କଳ୍ପଭେଦରେ ଏ ଚରିତ୍ର ଭିନ୍ନ ଭିନ୍ନ ପ୍ରକାରରେ ବର୍ଣ୍ଣନା ହେଇଛି। ତେଣୁ ସେଇଠି ଗୋଟେ ସୁନ୍ଦର କଥା ଦିଆହେଇଛି। ଭଗବାନ କହିଛନ୍ତି, ମତ୍ପ୍ରାପ୍ତି ପ୍ରତିଜନ୍ତୂନାಂ ସଂସାରେ ପତତା ମଧ ଲକ୍ଷ୍ମୀ ପୁରୁଷକାରତ୍ୱେ ନିର୍ଦ୍ଦିଷ୍ଟା ପରମର୍ଷିଭି। ଯଦି ଭଗବତୀ ଶ୍ରୀ ଲକ୍ଷ୍ମୀ ଜାନକୀ ଯଦି ଜୀବର ପୁରସ୍କାର ମୋ ପାଖରେ କରନ୍ତି, ସିଫାରିଶ କରନ୍ତି, ମାନେ ଜୀବ ବିଷୟରେ ମୋତେ ନିବେଦନ କରନ୍ତି, ତେବେ ହିଁ ଜୀବକୁ ମୋ ଶରଣରେ ମୁଁ ଗ୍ରହଣ କରେ, ଅନ୍ୟଥା ମୁଁ ଶରଣରେ ଗ୍ରହଣ କରେନି। ପାପାନାଂ ବାସୁଧାନାଂ ବା ବଧାରହାଣଂ ପ୍ଲବଙ୍ଗମ କାର୍ଯ୍ୟକାରଣ ମାର୍ଜେଣ ନ କଶ୍ଚିନ୍ନାପରାଧ୍ୟପି। ଭଗବତୀ କହୁଛନ୍ତି ଭଗବାନଙ୍କୁ, ଭଗବାନ ଜଗତରେ କେହି ନିର୍ଦ୍ଦୋଷୀ ନାହିଁ, ସମସ୍ତଙ୍କ ଭିତରେ କିଛି ନା କିଛି ଦୋଷ ଅଛି। ଆପଣ ଯଦି ଦୋଷ ଗୁଣର ବିଚାର କରିବେ ପ୍ରଭୁ, ତାହେଲେ ଆପଣଙ୍କ ଯୋଗ୍ୟ କେହି ବି ହେଇପାରିବେନି। ତେଣୁ ପ୍ରଭୁ ଆପଣ ସମସ୍ତଙ୍କୁ ଅଭୟ ଦିଅନ୍ତୁ। ଜାନକୀ ହନୁମାନଙ୍କୁ କହିଲେ, ପ୍ରଭୁଙ୍କୁ ଯାଇକି କହିବ, ମତ୍କୃତେ କାକ ମାତ୍ରେପି ବ୍ରହ୍ମାସ୍ତ୍ରಂ ସମୁଦୀରତାಂ କସ୍ମାଦ୍ୟୋ ମାଂ ହରତ୍ୱତ୍ତ କ୍ଷମସେତಂ ମହୀପତେ। ସାଧାରଣ ଅପରାଧ କରିଥିବା ଗୋଟେ ପକ୍ଷୀ ପାଇଁ ବ୍ରହ୍ମାସ୍ତ୍ର ଚଲେଇଦେଲେ ଭଗବାନ, ତା ପାଖରୁ ତା ପ୍ରାଣ ହରଣ କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଏବେ ଭାବିନିଅ ଏ ରାକ୍ଷସମାନଙ୍କ ଅବସ୍ଥା ପ୍ରଭୁ କ'ଣ କରିବେ। ହନୁମାନ କହିଲେ, ପ୍ରଭୁ ନିଶ୍ଚୟ ଆପଣଙ୍କ ବିଷୟରେ ଜାଣିକି ଏଠିକି ଆସିବେ। ତାପରେ ହନୁମାନ ଅଶୋକ ବାଟିକାକୁ ବିଧ୍ୱସ୍ତ କରିଦେଲେ। ରାକ୍ଷସମାନେ ଦେଖିକି ସବୁ ବ୍ୟସ୍ତ ହେଇଗଲେ। ଗଛ ଉପାଡ଼ି ଉପାଡ଼ି ସବୁ ରାକ୍ଷସମାନଙ୍କ ଉପରକୁ ଫିଙ୍ଗିଲେ, ଗୋଟା ଗୋଟା ଗଛ ଉପାଡ଼ିକି ଫିଙ୍ଗିଲେ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଲେ। ସେଠୁ ବାନରମାନେ କ'ଣ କଲେ? 80,000 କିଙ୍କର ନାମକ ରାକ୍ଷସ ଆସିଲେ। ସେମାନେ ଚାରିଆଡ଼ୁ ହନୁମାନଙ୍କ ଉପରେ ପ୍ରହାର କଲେ। ସେହି ସମୟରେ ହନୁମାନ ତାଙ୍କ ଉପରେ ସିଂହନାଦ କରି ପ୍ରହାର କଲେ। ପ୍ରହାର କରିକି କ'ଣ କହିଲେ? କଣ୍ଠସ୍ଥ କରିବା ଯୋଗ୍ୟ ଶ୍ଲୋକ। ଜୟତ୍ୟତି ବଲୋ ରାମ ଲକ୍ଷ୍ମଣଶ୍ଚ ମହାବଲ, ରାଜା ଜୟତି ସୁଗ୍ରୀବ ରାବଣେ ରାଘବେଣାଭିପାଲିତଃ, ଦାସହಂ କୋଶଲେନ୍ଦ୍ରସ୍ୟ ରାମସ୍ୟାକ୍ଲିଷ୍ଟକର୍ମଣଃ, ହନୁମାତ୍ ଶତ୍ରୁ ସୈନ୍ୟାନାಂ ନିହନ୍ତା ମାରୁତାତ୍ମଜଃ। ଇଏ ହନୁମାନଙ୍କର ହୁଙ୍କାର। ଆକୁ ଯଦି ନିତ୍ୟ ପାଠ କରିବେ, ତାହେଲେ ଆପଣଙ୍କର ଦୁର୍ଗତି ନଷ୍ଟ ହେଇଯିବ, ଯେତେ ପ୍ରକାର ଖରାପ ଫଳ ଥିବ ସିଏ ନଷ୍ଟ ହେଇଯିବ। ନ ରାବଣ ସହସ୍ରଂ ମେ ଯୁଦ୍ଧେ ପ୍ରତିବଲଂ ଭବେତ୍, ଶିଲାଭିଶ୍ଚ ପ୍ରହରତ ପାଦପୈଶ୍ଚ ସହସ୍ରଶ, ଅର୍ଦୟିତ୍ୱା ପୁରୀಂ ଲଙ୍କାಂ ଅଭିବାଦ୍ୟ ଚ ମୈଥିଲୀಂ, ସମୃଦ୍ଧାର୍ଥୋ ଗମିଷ୍ୟାମି ମିଶତାಂ ସର୍ବରାକ୍ଷସାମ୍। ଏ ଚାରିଟି ଶ୍ଲୋକକୁ କଣ୍ଠସ୍ଥ କରିଦେବା ଉଚିତ। ଗୋଟେ ନମସ୍ତୁ ରାମାୟ ସଲକ୍ଷ୍ମଣାୟ, ଆଉ ଏଇ ଚାରିଟା ଶ୍ଲୋକ କ'ଣ କହିଲେ? ରାମଙ୍କର ଜୟ ହଉ, ଲକ୍ଷ୍ମଣଙ୍କର ଜୟ ହଉ, ରାମଚନ୍ଦ୍ର ସୁରକ୍ଷିତ, ରାମଚନ୍ଦ୍ରଙ୍କ ଦ୍ୱାରା ସୁରକ୍ଷିତ ରାଜା ସୁଗ୍ରୀବଙ୍କର ଜୟ ହଉ, ଭଗବାନ ରାମଚନ୍ଦ୍ରଙ୍କର ମୁଁ ହେଉଛି ଦାସ, ବାୟୁପୁତ୍ର, ଶତ୍ରୁ ସେନାକୁ ସଂହାର କରିବି, ହଜାରେ ବୃକ୍ଷ ଆଉ ଶିଳାକୁ ପ୍ରହାର କରିକି ମୁଁ ସବୁ ରାକ୍ଷସମାନଙ୍କୁ ନଷ୍ଟ କରିଦେବି। ରାବଣ ବି ମୋର କୌଣସି କ୍ଷତି କରିପାରିବନି। ଗୋଟିଏ କ'ଣ, ହଜାରେ ରାବଣ ବି ମୋର କିଛି କରିପାରିବେନି। ହୁଙ୍କାର କଲେ ଭଗବାନ ହନୁମାନ, ମୁଁ ଏ ଲଙ୍କା ନଗରୀକୁ ବିନଷ୍ଟ କରିଦେବି, ଜାନକୀ ମାତାଙ୍କୁ ପ୍ରଣାମ କରିକି ଏଠୁ ପଳେଇବି। ଏମିତି କହିବାକୁ ସେ ଲାଗିଲେ। ଏମାନେ ଡରିବାକୁ ଲାଗିଲେ। ସେଇଠୁ ସିଏ ଘୋଷଣା କରିବାକୁ ଲାଗିଲେ, ଦାସହಂ କୋଶଲେନ୍ଦ୍ରସ୍ୟ। ଉଠିଗଲେ ଗୋଟେ ମାନେ ବଡ଼ ଉଚ୍ଚା ଜାଗାକୁ, ସେଇଠୁ ପାଟି କରିବାକୁ ଲାଗିଲେ, ଦାସହಂ କୋଶଲେନ୍ଦ୍ରସ୍ୟ ରାମସ୍ୟା କ୍ଲିଷ୍ଟକର୍ମଣଃ ହନୁମାନ ଶତ୍ରୁ ସୈନ୍ୟାନାಂ ନିହନ୍ତା ମାରୁତାତ୍ମଜ। ମୁଁ ଭଗବାନଙ୍କର, କୋଶଳେନ୍ଦ୍ରଙ୍କର ଦାସ। ଏଟା ଆଗରୁ ମୁଁ ଚର୍ଚ୍ଚା କରିଥିଲି। କେହି ବଞ୍ଚିବନି ଏକଥା କହିକି ପ୍ରହସ୍ତର ପୁତ୍ର ଜମ୍ଭୁମାଳିକୁ ହନୁମାନ ଏଠି ବଦ୍ଧ କରିଦେଲେ। ଭୟଙ୍କର ଯୁଦ୍ଧ ହେବାକୁ ଲାଗିଲା। ଜମ୍ଭୁମାଳିର ବିନାଶ କରିଦେଲେ ଭଗବାନ। ହନୁମାନଙ୍କ ଦ୍ୱାରା ମନ୍ତ୍ରୀମାନଙ୍କର 7 ପୁତ୍ରଙ୍କର ବି ମୃତ୍ୟୁ ହେଲା। କାହାକୁ ଗୋଟେ ଗୋଟେ ଚଟକଣା ମାରିକି ମାରିଦେଲେ ତ କାହାକୁ ବିଦ୍ଧା ମାରିକି ମାରିଦେଲେ, କାହାକୁ ଲମ୍ଫ ପ୍ରଦାନ କରିକି ମାରିଲେ। ଏମିତି 7 ଜଣଙ୍କୁ ବଧ କରିବାକୁ ଲାଗିଲେ। 5 ସେନାପତିଙ୍କୁ ମାରିଦେଲେ। 5 ଜଣ ସେନାପତି ରାବଣର ମାରିଦେଲେ ଇଏ। ତାପରେ ସେନାପତିଙ୍କ ମୃତ୍ୟୁ ଶୁଣିକି ରାବଣ ନିଜ ପୁତ୍ର ଅକ୍ଷୟ କୁମାରକୁ ପଠେଇଲା ଯେ ଯା, ତୁମେ ଯାଇକି ତାଙ୍କୁ ଦଣ୍ଡିତ କର, ତାକୁ ଛାଡ଼ନି ସେ ବାନରକୁ। ଅକ୍ଷୟ କୁମାର ସୁବର୍ଣ୍ଣ ରଥ ଚଢ଼ିକି ହନୁମାନଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଗଲା। ଅଶୋକ ବାଟିକାର ଦ୍ୱାରରେ ଯେଉଁଠି ହନୁମାନ ଥିଲେ ସେଇଠି ପହଞ୍ଚିଲା। ସିଏ ନିଜ ଆକାର ବଢ଼େଇଲା, ହନୁମାନଙ୍କ ଉପରେ 3ଟି ବାଣ ପ୍ରହାର କଲା। ଭୟଙ୍କର ଯୁଦ୍ଧ ହେଲା ପରସ୍ପର ଭିତରେ। ସେହି ସମୟରେ ହନୁମାନ ତାକୁ ମାରିବା ପାଇଁ ଚାହୁଁନଥିଲେ, ସିଏ କିନ୍ତୁ ହନୁମାନଙ୍କ ଆଡ଼କୁ ବଢ଼ିଲା। ଅକ୍ଷୟ କୁମାର ଯେତେବେଳେ ଆକାଶରେ ବିଚରଣ କରିବା ଦେଖିଲେ ହନୁମାନ, ହନୁମାନ କୁଦିକି ଜୋର କି ତା ଗୋଡ଼ ଦିଟାକୁ ଧରି ପକେଇଲେ, ବହୁତ ଜୋରରେ ଧରି ପକେଇଲେ ତା ଗୋଡ଼ ଦିଟା। ଆକାଶରେ ତାକୁ ହଜାରେ ଥର ବୁଲେଇଲେ ଧରିକି ଅକ୍ଷୟ କୁମାରକୁ। ତାପରେ ପୃଥିବୀରେ ଜୋର କି କଚାଡ଼ି ଦେଲେ। ଅକ୍ଷୟ କୁମାରର ଶରୀର ଖଣ୍ଡ ଖଣ୍ଡ ହେଇକି ପଡ଼ିଗଲା। ଏହି ପ୍ରକାର ଅକ୍ଷୟ କୁମାରକୁ ହନୁମାନ ବଦ୍ଧ କରିଦେଲେ। ତାପରେ ଅଶୋକ ବାଟିକାର ଦ୍ୱାର ପାଖରେ ଆସିକି ହନୁମାନ ପହଞ୍ଚିଲେ। ଏଇଠି ପଞ୍ଚମ ଦିବସର କ୍ରମ କଥା ପୂର୍ଣ୍ଣ ହେଇଗଲା। ଆମେ କ୍ରମ ପାଖରେ ଯୋଉଠି ପହଞ୍ଚିବାର ଥିଲା, କ୍ରମ ପାଖରେ ଠିକ ଜାଗାରେ ପହଞ୍ଚିଗଲେ। 5 ଦିନ ଧରିକି କ୍ରମ ପର୍ଯ୍ୟନ୍ତ ଆମେ ମାନେ ଚ୍ୟୁତ ହେଇକି ଆଗ ପଛ ହେଇକି ଚାଲିଥିଲେ। ଆସନ୍ତାକାଲି ପାଖରୁ, ଏଠି ସୁନ୍ଦରକାଣ୍ଡର କଥା ସରିନି, ଆସନ୍ତାକାଲି ପାଖରୁ ଆମେ ଇନ୍ଦ୍ରଜିତ ଆଉ ହନୁମାନଙ୍କର ଯୁଦ୍ଧ ପାଖରୁ ପୁଣି ଆଗକୁ କଥା ଶ୍ରବଣ କରିବା। ଷଷ୍ଠ ଦିବସର କଥା ପାଖରୁ କଥାର କ୍ରମ ଶ୍ରବଣ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏ ଯୁଦ୍ଧ ପ୍ରସଙ୍ଗ ଗୁଡ଼ା ଜଲ୍ଦି ଜଲ୍ଦି ହେଇଯିବ, କାରଣ ଯୁଦ୍ଧରେ ଯୁଦ୍ଧ ଅଛି, କେମିତି ମାରିଲେ କ'ଣ କଲେ ଏସବୁ ବିଷୟ ଏଥିରେ ବିଶେଷ ସମୟ ଲାଗିବନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ଅଯୋଧ୍ୟାନାଥାର୍ପଣମସ୍ତୁ। ଶ୍ରୀ।